So hello friends, welcome to all the participants to today's webinar. ଆଜିର webinar ରେ ଆପଣମାନଙ୍କୁ ସମସ୍ତଙ୍କୁ welcome. Again, ଆଜିର ଟପିକ ବିଷୟରେ ମୁଁ କହିଦଉଛି କି ଆପଣମାନେ ମନେ ରଖନ୍ତୁ, ଏବେ କରେଣ୍ଟ ଯେମିତି କରୋନା ପରେ ପରେ ଆମେ ଯଦି ଦେଖିବା, ନେକ୍ସଟ ପାଣ୍ଡେମିକ ଯଦି ଆମେ କହିବା, ଡାଇବେଟିସ୍ ଘରେ ଘରେ, ବ୍ଲଡ ପ୍ରେସର, ଓବେସିଟି, ବୁଝିହେଲା? ଆପଣ ଯୋଉ ଘରେ ଦେଖିବେ ଜଣେ ଡାଇବେଟିସ୍ ପେସେଣ୍ଟ ମିଳୁଛନ୍ତି ଏବେ, ଯୋଉଟା କି ଆମ ପାଇଁ ବହୁତ ବଡ ଚିନ୍ତାର କାରଣ ହେଇଗଲାଣି। But no need to worry, because ଆମେ ତା ପାଇଁ ବି ବହୁତ ଗୁଡ଼ିଏ ନୂଆ ନୂଆ ଅପଡେଟ୍ସ, ରିସର୍ଚ୍ଚ ଷ୍ଟଡି ଯୋଉଟା ଆମ ପାଖକୁ ଆସୁଛି, ଆପଣଙ୍କୁ ସେୟାର କରିବୁ ଆପଣଙ୍କୁ ଭ୍ୟାଲୁଏବୁଲ ୱେରେ। ଏବେ ଯୋଉ ରିସେଣ୍ଟ ଷ୍ଟଡି ଆସୁଛି, ମୁଁ ଆପଣଙ୍କୁ ଦେଖେଇବି ମୋର ସ୍ଲାଇଡରେ କି ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର ଯଦି ହବ, ଲୋକମାନଙ୍କର କମନ ଥିଙ୍କିଂ କଣ ଥାଏ? ନାଇଁ ଭାଇ, ଥରେ ଯଦି ହେଇଗଲା, ମୁଁ ଲାଇଫ ଟାଇମ ଖାଇବାକୁ ପଡିବ ମେଡିସିନ୍ସ। ଆଣ୍ଡ ଗୋଟେ ମେଡିସିନ୍ସ ପ୍ରଥମେ ହେବ, ତାପରେ ଦିଟା ହେବ, ଦିଟାରୁ ତିନିଟା ହେବ, ତିନିଟାରୁ ଚାରିଟା, ଦେନ୍ ଇନ୍ସୁଲିନ ଲାଗିବ ଏବଂ ସୋ ମେନି କମ୍ପ୍ଲିକେସନ୍ସ ଆସେ। ଓକେ, ସୋ ଆମର ଯୋଉ ପ୍ରୋଟୋକଲ ଅଛି, ରାଇଟ୍, ଆମେ କଣ କରୁ, ଗ୍ରାଜୁଆଲି ରିଭର୍ସାଲ ପ୍ରୋଟୋକଲ କୁହାଯାଏ ତାକୁ। ଆପଣ ଯଦି ଇନ୍ସୁଲିନ ନଉଥିବେ, ଇନ୍ସୁଲିନ ବନ୍ଦ ହବ। Mostly in type 2 diabetes ଆମେ ଦେଖୁଛୁ 80% ରିଜଲ୍ଟ। ତାପରେ ଇନ୍ସୁଲିନ ପରେ ଆପଣ ମେଡିସିନ୍ସ କୁ ଆସିବେ, ମେଡିସିନ୍ସ ରୁ ଆପଣ ଗ୍ରାଜୁଆଲି ମେଡିସିନ୍ସ କମ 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 କରିକି you become medicines free. So it's a reversal protocol. ଏହା କରିବାର ମାନେ କଣ? ଯଦି ଆପଣ ପ୍ରପର ଲାଇଫଷ୍ଟାଇଲକୁ ଶିଖିଲେ, ରିଭର୍ସ କଲେ, ତାହେଲେ କ୍ରୋନିକ ଯୋଉ ଇସ୍ୟୁଜ ଗୁଡାକ ଆସେ, କମ୍ପ୍ଲିକେସନ ଯୋଉଟା ଆସୁଥାଏ, ତାହେଲେ ସେଟା ହବନି ଏବଂ ଆପଣ ଭଲ ରହିବେ। ଏବେ ଯୋଉ ରିସେଣ୍ଟ ଷ୍ଟଡିଜ ବି ଆସୁଛି, ସେମାନେ କହୁଛନ୍ତି କି ଡାଇବେଟିସରେ ଆପଣ ଯଦି ଲାଇଫଷ୍ଟାଇଲ ପ୍ଲାନକୁ ନ କରିକି ଅନଲି ଯଦି ମେଡିସିନ୍ସ ଉପରେ ଭରସା କରିବେ, ତାହେଲେ ବହୁତ ପ୍ରୋବ୍ଲେମ ଆସୁଛି। କାରଣ ମେଡିସିନ୍ସ କାମ ଦଉନି ବୋଲିକିରି ଗୋଟେ ମେଡିସିନ୍ସ ପରେ ଦିଟା ମେଡିସିନ, ଦିଟା ମେଡିସିନ ପରେ ତିନିଟା ମେଡିସିନ ହଉଛି। ଆଣ୍ଡ that's why people ମାନେ ବି, ଲୋକମାନେ ନିଜ ହେଲ୍ଥ ପ୍ରତି ସଚେତନ ରହୁନାହାନ୍ତି, ହେଲ୍ଥ ପ୍ରତି ଟାଇମ ଦଉନାହାନ୍ତି। Thanks to all the participant, ଆପଣମାନେ ଟାଇମ ଦେଇଛନ୍ତି, ଆସିଛନ୍ତି ଶିଖିବା ପାଇଁ, ଆପଣଙ୍କ ଗୋଟେ ଇଣ୍ଟରେଷ୍ଟ ଅଛି। ଆମେ ଆପଣଙ୍କୁ ହେଲ୍ପ କରିବୁ how to become drug free life, how to become healthy life without going to any doctors also. ଆପଣମାନେ ଘରେ ଥାଇକି କେମିତି ରିଭର୍ସ କରିବେ, ଏଇ ସବୁ ପ୍ରୋଟୋକଲ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା, ଠିକ ଅଛି? So let me share my slides, and ଏଇ ଭିତରେ ଯଦି କିଛି ଆପଣଙ୍କ ଡାଉଟ୍ସ ଥିବ, ଆପଣମାନେ ପଚାରିବେ, କ୍ୱେଶ୍ଚନ୍ସ ପଚାରିବେ। ବହୁତ ଗୁଡେ କ୍ୱେଶ୍ଚନ ଆସିବ, gestation type 1, type 2 diabetes, yes, so many thing question. ଆପଣ କ୍ୱେଶ୍ଚନ ଲେଖି ରଖନ୍ତୁ, because exam just class ପରେ ମୁଁ everything I'll clear that doubts. So those who have any doubts, ଏଇ ଭିତରେ କ୍ଲାସ ନେଲା ଭିତରେ ଆପଣମାନେ ଶୁଣନ୍ତୁ ଠିକ ସେ ଏବଂ ଆପଣଙ୍କ ଡାଉଟ୍ସ ଟାକୁ ଟିପିକି ରଖନ୍ତୁ, right? So at the end of the class I will clarify one by one. Okay, so everyone audible? Is my sound, is my video is audible, all of you? Please type in the chat box. Okay, thank you, thank you, thank you. So hope ମୋର slide ଆପଣଙ୍କୁ ଦେଖାଯାଉଥିବ, and if yes, please is it, so this is the issues, it's not seen, just a minute. Okay, so let start the diabetes reversal session. ଆପଣଙ୍କୁ slide ଦିଶୁଥିବ, I think, because slides ରେ everything କୁ ଆମେ consecutive way ରେ ରଖିଦେଇଛୁ, ଯୋଉଟା କି ଆପଣଙ୍କୁ help କରିବ and to understand in a better way, right? So ବହୁତ ଲୋକ କୁହନ୍ତି, what is diabetes? Okay, diabetes କଣ ତାକୁ ଜାଣିବାକୁ ହେଲେ first ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ଲଡ ସୁଗର ବଢିଗଲା, ତାକୁ ଡାଇବେଟିସ୍ ହେଇଗଲା and he become diabetic. Then ଲୋକ ସବୁବେଳେ ଗ୍ଲୁକୋଜକୁ ଟାର୍ଗେଟ ରଖନ୍ତି, ରାଇଟ୍? ତ ତାର ରୁଟ କଜଟା ଆକ୍ଚୁଆଲି କଣ, ତାକୁ ଲୋକ ବୁଝନ୍ତିନି। ମୂଳ କାରଣଟା ମୁଁ ଯୋଉଟା ଆପଣଙ୍କୁ ଆଜି ବୁଝେଇବି ଏବଂ ତା ଆଗରୁ ଆମେ ଖାଲି ଜଷ୍ଟ ଏଜ ଏ ଡାଇଗ୍ନୋସିସ୍ ହିସାବରେ ଜାଣିଦେବା, ଆପଣଙ୍କ ଯଦି ବ୍ଲଡ ସୁଗର ବଢିଥିବ, ତା ସହିତ ଆପଣଙ୍କର ଯୋଉ ଡାଇଗ୍ନୋଷ୍ଟିକ କ୍ରାଇଟେରିଆ, ଆପଣ ଯଦି ଟେଷ୍ଟିଂ କରିବେ, ଯୋଉ କେତେଟା ଟେଷ୍ଟିଂ ଆମେ କହୁ, ଫାଷ୍ଟିଂ ବ୍ଲଡ ଗ୍ଲୁକୋଜ ଯୋଉ ପାରାମିଟର ଆପଣ ଦେଖୁଛନ୍ତି, ମୋର ଦେନ୍ 126, ଓକେ, 8 ଘଣ୍ଟା ଫାଷ୍ଟିଂ ପରେ ଯୋଉଟା ଆସେ, ଖାଇବାର 2 ଘଣ୍ଟା ପରେ 200 ଏବଭ ରହିବ, ଅର୍ ଆପଣଙ୍କର HbA1c, ଯୋଉଟା ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ ବୋଲି ଆମେ କହୁ, ମୋର ଦେନ୍ 6.5 ରହିବ, 2 hour ତାପରେ ରାଣ୍ଡମ ମାନେ ଏନି ଟାଇମ ଆପଣ ଯଦି ଟେଷ୍ଟ କରିବେ, 200 ଏବଭ ଯଦି ରହିବ, that's called diabetes, right? So ଏହା ସହିତ ଯଦି ଆପଣଙ୍କର କ୍ଲିନିକାଲ ସାଇନ୍ସ ଆଣ୍ଡ ସିମ୍ପଟମ ଥିବ, ମନେ ରଖନ୍ତୁ, ବହୁତ ଲୋକ ଓନ୍ଲି ଟେଷ୍ଟ କରିକି ମେଡିସିନ ଖାଇଦିଅନ୍ତି। ନୋ, ଟେଷ୍ଟ କରିବା ସହିତ you must have to understand the clinical sign symptom, ମାନେ ଯଦି ଆପଣଙ୍କର ଦୁର୍ବଳତା ରହୁଥିବ ଆଣ୍ଡ ମେନ୍ ଥ୍ରୀ ସିମ୍ପଟମ୍ସ କ'ଣ? 3P। ମନେ ରଖନ୍ତୁ, ଯୋଉମାନେ ନୋଟ୍ସ କରୁଛନ୍ତି ଲେଖନ୍ତୁ। ପୋଲିୟୁରିଆ, ଓକେ, ବାରମ୍ବାର ଆପଣଙ୍କୁ ପରିସ୍ରା ହଉଥିବ। ପୋଲିହାଇଡ୍ରିଆ, ବାରମ୍ବାର ଆପଣଙ୍କୁ ଶୋଷ ଲାଗୁଥିବ ଏବଂ ପୋଲିଫେଜିଆ ମାନେ କ'ଣ? ବାରମ୍ବାର ଆପଣଙ୍କୁ ଭୋକ ଲାଗୁଥିବ। ଠିକ ଅଛି? ସୋ ଏଇ ତିନିଟା ସାଇନ୍ ସିମ୍ପଟମକୁ ଆପଣ ଲେଖିକି ରଖନ୍ତୁ। That's very important for you, and because ଜାଣିଲେ ହିଁ ଆପଣ ପ୍ରପରଲି ଡାୟଗ୍ନୋଜ କରିକି ଆପଣ as a diabetic or non diabetic ଆପଣ ନିଜକୁ କହିପାରିବେ, ରାଇଟ୍? ସୋ ଏବେ ଯୋଉ ଜିନିଷ ଆସୁଛି, ଆଭରେଜ ଡାଇବେଟିକ ଯଦି ଦେଖିବା, I hope because the issue some slides. Okay. So cost, average cost of diabetic in India, right? Average cost କୁ ଆମେ ଯଦି ଯିବା, because nowadays so many people go to cost. Actually costing ଉପରକୁ ଆମେ ଯଦି ଯିବା, cost of the diabetic care ଯଦି ଦେଖିବା, most of the people diabetic ହେଇଗଲେ they tend to take medicines 1, 2, 3, 4 like that, and gradually make it first. I make it more visible, right? Small slides, this slide too far now. Okay, hope my slides is okay. Yeah. Ah, because average cost କୁ ଯଦି ଦେଖିବା in diabetic, it would be they will spend around 15 to 20 lakhs on medicines in his lifetime. Average ଯଦି ଦେଖିବା, because India Times of India ର news ହିସାବରେ cost of diabetes reduces lifespan also, because ଆପଣଙ୍କ lifespan ବି କମି କମି ଯିବ gradually, and that because only the medicines ରହିବେ ଆପଣ, but if you control, go to root cause, ଆପଣ ଯଦି ମୂଳ କାରଣକୁ ଯିବା ଏବଂ ତାକୁ ଯଦି କଣ୍ଟ୍ରୋଲ କରିଦବା, ତାହେଲେ ଆପଣଙ୍କର ଲାଇଫ ସ୍ପାନ୍ ବି ବଢିବ, ୱିଦାଉଟ୍ ମେଡିସିନ୍ସ ବି ଆପଣ ବଞ୍ଚିବେ। ଏଇଟା ହିଁ ଆମର ଯୋଉ ପ୍ରୋଟୋକଲଟା ଆଜି ଆମେ ଡିସ୍କସ୍ କରିବା। ନିୟରଲି ଆଉ ଗୋଟେ ବଡ ରିସ୍କ ଫ୍ୟାକ୍ଟର କଣ ରହୁଛି ଡାଇବେଟିକ ମାନଙ୍କର? Nearly 80% of the people with diabetes will die as a result of cardiovascular disease. ମାନେ କଣ? Either heart attack କିମ୍ବା heart failure, right? So or stroke. So ଯାହାର ଡାଇବେଟିସ୍ ଥିବ କିମ୍ବା ବ୍ଲଡ ପ୍ରେସର ଥିବ, ସେମାନେ ଯଦି ଓନ୍ଲି ଚାହୁଁଥିବେ ମେଡିସିନ୍ସ ତାକୁ କଣ୍ଟ୍ରୋଲ କରିବା without changing the lifestyle, ତ ପ୍ରୋବ୍ଲେମ କଣ ହବ? They will one day suffer from your cardiovascular disease, that's called heart attack and all this. ଆପଣମାନେ ଏବେ ଦେଖୁଥିବେ ଲୋକ ନାଚୁଛନ୍ତି ଷ୍ଟେଜରେ and die, right? Because ସେମାନେ ତାଙ୍କ ରିସ୍କ ଫ୍ୟାକ୍ଟରକୁ ଆଗରୁ ଜାଣି ପାରୁନାହାନ୍ତି। So that is the problem. ସେଥିପାଇଁ ଆମେ କହୁଛୁ କି 80% people of diabetes ଯୋଉମାନଙ୍କର ଅଛି, ଯଦି ରିଭର୍ସ ନ କରିବା, ଅନଲି ଯଦି ମେଡିସିନ୍ସ ନେଇକି କଣ୍ଟ୍ରୋଲ କରିବା, ଚାନ୍ସେସ୍ ଅଛି ହାର୍ଟ ଡିଜିଜ ହେବାର ଏବଂ ଷ୍ଟ୍ରୋକ୍ ହେବାର। ଠିକ ଅଛି? ସୋ ତାକୁ କେମିତି ରିଭର୍ସ କରିବା ସୋ that ଆମେ ଏଇ କମ୍ପ୍ଲିକେସନ୍ସ ରୁ ପ୍ରିଭେଣ୍ଟ ହେଇପାରିବା, ଏଇଟା ହଉଛି ଆଜିର topic. Okay, so yeah, so ରିଭର୍ସାଲ ର ମିନିଂଟା ଆପଣ ଟିକେ ବୁଝି ଦିଅନ୍ତୁ, because ବହୁତ ଲୋକ ପଚାରନ୍ତି, ସାର୍, ରିଭର୍ସାଲ ର ଯୋଉ ୱାର୍ଡ ଟର୍ମିନୋଲୋଜି ତ ଆମେ ଶୁଣି ନଥିଲୁ, ନୂଆ ଟର୍ମିନୋଲୋଜି ଆସିଲା, ଏହାର ଆକ୍ଚୁଆଲ ମାନେ କଣ, ରାଇଟ୍? ରିଭର୍ସ ମାନେ କଣ? Going in opposite direction, right? So sugar level ଆପଣଙ୍କର ଫାର୍ଷ୍ଟ କମି କମି ଯିବ, ରାଇଟ୍? ଦେନ୍ ଗ୍ରାଜୁଆଲି, because ଯୋଉ ଯୋଉ ପ୍ରୋଟୋକଲ ଆମେ ବତେଇବୁ, ସୁଗର ଲେଭେଲ ପ୍ରଥମେ କମି କମି ଯିବ, ଯୋଉଟା ସିମ୍ପଟମ୍ସ ଆପଣ କହୁଛନ୍ତି। ତାପରେ ଆପଣ ଯଦି ମେଡିସିନ୍ସ କିମ୍ବା ଇନସୁଲିନ ନଉଥିବେ, water ସମାନ, ସୋ ଇନସୁଲିନ ଗ୍ରାଜୁଆଲି ଷ୍ଟପ୍ ହେଇ ହେଇଯିବ, କମି କମି ଯିବ ତାର ଡ୍ୟୁରେସନ। ଆମେ ଯୋଉ ମଝିରେ ମଝିରେ କ୍ୟାମ୍ପ ବି କରୁନା, କ୍ୟାମ୍ପରେ ଆମେ ରଖିକି ଯୋଉ ପାର୍ଟିସିପେଣ୍ଟ ମାନଙ୍କୁ ବୁଝଉ ଇନସୁଲିନ କେମିତି କମେଇବା, ଟେଷ୍ଟିଂ କରିକି ସୁଗର ଲେଭେଲ ଦେଖିକି ଚେକ୍ କରିକି ଆମେ କମେଇବାକୁ ପଡିଥାଏ। So around more than 1000 participant ଆମର ପ୍ରାୟ ସବୁ କ୍ୟାମ୍ପ ଯଦି ମିଶେଇଦେବା, now 29 camp completed, 30 camp also coming on this 15th October, right? So that ଆମେ ସେଥିରେ ଆମାଉଣ୍ଟ କଣ, ତାଙ୍କର ଇନସୁଲିନ କମି କମି ଯିବ, କାରଣ ଟେପରିଂ କରିବାକୁ ପଡେ, ଅଦରୱାଇଜ ସୁଗର ଭେରି ଲୋ ହେଇଯିବ due to insulin or due to medicine, right? ତାପରେ ଆପଣଙ୍କର ୱେଟ୍ ଲସ୍ ହବ, ମସଲ ଗେନ୍ ହେବ gradually, you looking younger, ଆପଣ ଭଲ ଦେଖା ବି ଯିବେ। Because ଆମେ ଏବେ ଚର୍ଚ୍ଚା କରିବା କି ଲୋକ ଯଦି ଡାଇବେଟିସ୍ କଣ କଣ ପ୍ରୋବ୍ଲେମ ହୁଏ ତାଙ୍କର, ରାଇଟ୍?
ସେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି, because ଆପଣ ଦେଖିଲେ ହିଁ ଜାଣିପାରିବେ what is the problem with that kind of people, right? Insulin resistance ଯାହାକୁ ଆମେ କହୁ, ଓକେ, ଆପଣମାନେ ବି ମନେ ରଖନ୍ତୁ। ଇନସୁଲିନ ରେଜିଷ୍ଟାନ୍ସ ରେ କଣ ହୁଏ ଦେଖନ୍ତୁ, ଆପଣଙ୍କ ସ୍କିନ୍ ଯୋଉଟା ଆମେ ଡାଇବେଟିସ ର ମୂଳ କାରଣ ଯାହାକୁ କହିଥାଉ, ଇନସୁଲିନ ରେଜିଷ୍ଟାନ୍ସ, ରାଇଟ୍? ସୋ ଏଥିରେ ଆପଣ ଦେଖିବେ ଆପଣଙ୍କର ଡିଫରେଣ୍ଟ ଏରିଆରେ ଦେଖନ୍ତୁ, acrochordons or black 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 skin ରେ ଆପଣଙ୍କର ଦେଖିବେ ଯୋଉ ମାନେ ଭାତୁଡି ଟାଇପ ର ବାହାରିବ, ଆପଣଙ୍କର ବ୍ଲାକିଶ ସ୍କିନ୍ ହେଇଯିବ, ବ୍ଲାକିଶ ହେଇଯିବ ଆପଣଙ୍କ ଡିଫରେଣ୍ଟ ଏରିଆ। ଆପଣମାନେ ଏଇ ଯୋଉ ପାର୍ଟିକୁଲାରଲି this ଇମେଜରେ ବି ଆପଣ ଦେଖନ୍ତୁ, ଆପଣ ଜଣକୁ ଦେଖି ଦେଖି ବି ଜାଣିଦେବେ ହୁଏତ this person diabetic or not. ବେଳେ ବେଳେ ଆମେ ଦେଖିକି ବି ତାକୁ କହିଥାଉ ଆପଣଙ୍କ ଡାଇବେଟିସ୍ ଥାଇପାରେ because of this sign of the skin. Skin ରେ ଯୋଉ ଚିହ୍ନ ଗୁଡାକ ଆପଣ ଦେଖୁଛନ୍ତି, ତାକୁ ଦେଖିକି ବି ଆମେ କଣ କରିବା, we can also diagnose, right? So because insulin resistance ହେଲେ ପ୍ରଥମେ ଏଟା ବଡିରେ ଦେଖିବ, because insulin resistance ମାନେ କଣ? ଇନସୁଲିନ ଆପଣଙ୍କ ଶରୀରରେ ଥିବ କିନ୍ତୁ କାମ କରୁନଥିବ, right? That is called insulin resistance. So resistance ହେଲେ ଡାଇବେଟିସ୍ ହେବା ଆଗରୁ ଆଉ କଣ ସାଇନ୍ ହେଇପାରେ, ଆଉ କଣ ଆପଣଙ୍କୁ ଦେଖାଯିବ, ସେଇଟା ମୁଁ କହୁଛି ଆପଣଙ୍କୁ କି ଅଲ୍ this sign, okay, ଯୋଉଟା ଆପଣ ଦେଖୁଛନ୍ତି ପାର୍ଟିକୁଲାର ଇମେଜରେ, these are the signs of insulin resistance, okay? So ଯଦି ଆପଣଙ୍କର ଏମିତି ସାଇନ୍ସ ଅଛି and all this thing, ଆପଣ ବି ନିଜେ because ଜାଣନ୍ତୁ, because it's a typical sign of insulin resistance that gradually leads to diabetes, okay? So ଆପଣ ମାନେ ପ୍ରାୟ ଦେଖିଥିବେ, even ମାନେ so many patients have this sign, so be aware of that thing. But problem କଣ? ବହୁତ ଲୋକ only signs and symptom କୁ ଯାଇକି ଟ୍ରିଟମେଣ୍ଟ। ଜବ ତକ ଆମେ ମୂଳ କାରଣକୁ ଯିବାନି, ଇନସୁଲିନ ରେଜିଷ୍ଟାନ୍ସ କୁ ଯିବାନି, ଆମେ କେବେ ରୋଗକୁ ଭଲ କରିପାରିବାନି। ଆପଣ ଦେଖନ୍ତୁ, ତଳେ ଯୋଉ ଚେର ଅଛି ଗଛର ନା, ଜବ ତକ ଗୋଟେ ଗଛକୁ ଯଦି କହୁଛି, ଗୋଟେ ଏକ୍ସାମ୍ପଲ ଦଉଛି, ଆପଣଙ୍କର ମୂଳରୁ ମାନେ ଫୋପାଡ଼ିବାର ଅଛି, then first thing you have to work on the root, right? You have to work on the root. ମୂଳ କାରଣକୁ ଆପଣଙ୍କୁ ଠିକ କରିବାର ଅଛି। ସୋ ଡିଜିଜ ଆଣ୍ଡ ପାଥୋଲୋଜି ଯୋଉ କୋଉଠି ଅଛି? ଆପଣଙ୍କ ରୁଟ ରେ ଅଛି। ସୋ ଅନଲି ପତ୍ରକୁ କାଟିଦେଲେ କଣ ହବ? ସିମ୍ପଟମ୍ସ କିମ୍ବା ସାଇନ୍, ସୁଗର ଯୋଉ ବଢିଛି, ସେଟା କଣ? ଡାଇବେଟିସ ର ଗୋଟେ ସିମ୍ପଟମ୍ସ। କାମ ହବନି ସେଥିରେ। ଅନଲି କିଛି ଦିନ ପାଇଁ ଆପଣଙ୍କ ସୁଗର କଣ୍ଟ୍ରୋଲ ରହିବ, ଦେନ୍ ଏଗେନ୍ ଯେମିତିକୁ ସେମିତି ହବ, ରାଇଟ୍? ସୋ ଆମର ଯୋଉ ପ୍ରୋଟୋକଲ ଅଛି, ଇନସୁଲିନ ରେଜିଷ୍ଟାନ୍ସ ର ରୁଟ କଜ କୁ ଆମେ ଯାଉ, ତାକୁ କେମିତି ରିଭର୍ସ କରିବା, ତା ଉପରେ ଆମେ ବିଶେଷ ଚର୍ଚ୍ଚା କରିବା, right? So yes, because ଆପଣ ଦେଖନ୍ତୁ, ଇନସୁଲିନ ରେଜିଷ୍ଟାନ୍ସ ରେ ଅନଲି ଡାଇବେଟିସ୍ ହେଇନଥାଏ। ଆପଣ ମନେ ରଖନ୍ତୁ, ବହୁତ ଲୋକ ଚାହାନ୍ତି ତାକୁ ତ ଅନଲି ଡାଇବେଟିସ୍, ତାକୁ ବ୍ଲଡ ପ୍ରେସର, ଏଇଟା ଅଲଗା ଅଲଗା ବୋଲି ସମସ୍ତେ ଭାବନ୍ତି। କିନ୍ତୁ ବେସିକ ଜିନିଷ ଯୋଉଟା ଏବେ ରିସେଣ୍ଟ ଷ୍ଟଡିଜ କହୁଛି, ଇନସୁଲିନ ରେଜିଷ୍ଟାନ୍ସ ତାର ମୂଳ କାରଣକୁ ଯଦି ଯିବା, all these disease are due to this cause, right? So ଆପଣମାନେ kindly go to this image and ଏଇ ଇମେଜରେ ଦେଖନ୍ତୁ ଇନସୁଲିନ ସେଣ୍ଟ୍ରିକ ଯୋଉ ପାରାଡିଜମଟା ଅଛି, because ସେଥିରେ ଆପଣ ବୁଝିପାରିବେ root cause is insulin resistance, right? ସେଇଥିରୁ ହିଁ ଏଇ ସବୁ ଡିଜିଜ ଗୁଡାକ ଆପଣଙ୍କର ଆସିବ। ଏଟା all these are branches and all these are like in a ମତଲବ ଗଛର ଗୋଟେ ପତ୍ର type. That means it's a symptoms of the disease, different symptoms, different branches of the tree, right? So କଣ ଓବେସିଟି ହେଇଗଲା। ଓବେସିଟି କେତେବେଳେ ହେବ? ଯେତେବେଳେ ଆପଣଙ୍କର ଏକ୍ସେସ୍ ଫ୍ୟାଟ, ଚର୍ବି ଯେତେବେଳେ ଶରୀର ଭିତରେ ଜମା ହବ, that's called obesity, right? ତାର ବି ଗ୍ରେଡିଂ ଅଛି, ଆମେ ଡିଟେଲ୍ସ ଆମର ଯୋଉ କୋର୍ସରେ ଅଛି ଆମେ ଡିସ୍କସ କରିବା। ତା ସହିତ ଆପଣମାନେ ଦେଖୁଥିବେ ଆଲଜିମର୍ସ ଡିଜିଜ, ମାନେ ଲୋକ ଭୁଲି ଯାଆନ୍ତି, ଫରଗେଟଫୁଲନେସ୍ ଥିବ ତାଙ୍କର। ତାପରେ ବେଳେ ବେଳେ ଲୋକଙ୍କର ବ୍ଲଡ ପ୍ରେସର ବଢିଯିବ। ଇଡିଓପାଥିକ ମଡେଲ ଆମେ ଯୋଉଟା କହୁଛୁ କି ଆପଣଙ୍କର କାରଣ କଣ? ଇଡିଓପାଥିକ, ରାଇଟ୍? ମାନେ କାରଣ ଜଣା ନାହିଁ। ଗ୍ଲୁକୋସେଣ୍ଟ୍ରିକ ମଡେଲ ମିନ୍ସ ଆପଣ କଣ ଭାବୁଥିବେ ନା ଗ୍ଲୁକୋଜ ବଢିଯିବ ତ ଇଏ ହାର୍ଟ ଡିଜିଜ, କୋଲେଷ୍ଟ୍ରଲ ବଢିଯିବ, ଟ୍ରାଇଗ୍ଲିସରାଇଡ ବଢିଯିବ, ପିସିଓଡି, ଇନଫର୍ଟିଲିଟି। ଆପଣମାନେ ଦେଖୁଥିବେ ଏବେ all this are the symptom, okay? Symptoms ଆମେ ଯାହା କହିବା, ମାନେ ଲକ୍ଷଣ, ଏଇ ରୋଗର ଲକ୍ଷଣ। ସୋ କାରଣ ଗୋଟିଏ, ଇନସୁଲିନ ରେଜିଷ୍ଟାନ୍ସ ଯୋଉଟା ଆମେ କହୁଛୁ, କିମ୍ବା ଓବେସ୍ ପର୍ସନ ଆପଣ ଯଦି ଦେଖିବେ, ଯାହାର ମୋଟାପା ବେଶୀ ଥିବ, that is the root cause of the disease, right? So let's discuss the simple another model ଯୋଉଟା ଆମେ କହୁ କି ହାଇପର ଇନସୁଲିନେମିଆ। ଆପଣ ମାନେ ମନେ ରଖନ୍ତୁ, ଇନସୁଲିନ ଗୋଟେ ହରମୋନ ଯୋଉଟା ଆମର ପାନକ୍ରିଆସ ରୁ ସିକ୍ରେଟ ହେଇଥାଏ, ରାଇଟ୍? ପାନକ୍ରିଆସ କଣ? ଅଗ୍ନାଶୟ। ସେଇଥିରୁ ଇନସୁଲିନ ବାହାରିବ। ଇନସୁଲିନ କଣ କରିବ? ଆପଣ ଯୋଉ ଖାଦ୍ୟ ଖାଉଛନ୍ତି ସେଥିରୁ ଯୋଉ ଗ୍ଲୁକୋଜ ପ୍ରଡକ୍ସନ ହଉଛି, ଡିଫରେଣ୍ଟ ସେଲ୍ସକୁ ଯିବ ଏବଂ ସେଲ୍ସର କି ହିସାବରେ କାମ କରିବ, ତାକୁ ଓପନ କରିବ ଏବଂ ଗ୍ଲୁକୋଜକୁ ଏଣ୍ଟ୍ରି କରେଇବ ସେଲ୍ ଭିତରକୁ। ଯେତେବେଳେ ଆପଣଙ୍କର ଇନସୁଲିନଟା ସମ୍ ଟାଇମ ଆସିବ, ଇନସୁଲିନ ପ୍ରଡକ୍ସନ ହଉଥିବ ପାନକ୍ରିଆସରେ, କିନ୍ତୁ ଇନସୁଲିନଟା କାମ କରିବନି। କଣ ପାଇଁ? ସେଇ ଜିନିଷଟା ଆମେ ଆଜି ବୁଝିବା, କଣ ପାଇଁ ଇନସୁଲିନଟା କାମ କରୁଛି, କାମ କରୁନି, ରାଇଟ୍? ଏଇ ଏକ୍ସାମ୍ପଲ୍ସର ମାନେ ହେଲା, ଲୋକ ସବୁବେଳେ କଣ ଭାବନ୍ତି କି ନାଇଁ, that's a simple disease କି increase blood sugar. No, insulin increase blood sugar is only the symptoms of the diabetes. Remember that. ଏଇଟା ମୁଁ ବାରମ୍ବାର ବୁଝେଇବାକୁ ଚାହୁଁଛି। ଗୋଟେ ଏକ୍ସାମ୍ପଲ୍ସ ରୁ ମୁଁ ଆପଣଙ୍କର ଆଜିର କ୍ଲାସ ଷ୍ଟାର୍ଟ କରିବି। I am also giving this example because most of the time ଆମେ ଦେଖିଛୁ କି, yeah, just a minute. Yes. This is Dr. Sujit Patra, ଯେ କି ଆମର କ୍ୟାମ୍ପ କୁ ଆସିଥିଲେ on 24th camp, ଯେ କି 30 unit of insulin ନଉଥିଲେ and ଯେ କି fasting blood sugar 200 plus ରହୁଥିଲା, PPBS 400 plus ରହୁଥିଲା and ତାଙ୍କର weight 86 to now become 66, 20 kilo weight loss, right? And HbA1c 9.8 to 6.7. Okay, so you can see, you can astonish ki even a doctors how he is suffering from this issue, because ଯୋଉଟା chronic ଆମକୁ ପାଠ ପଢାଇ ସେଇ ହିସାବରେ ଆମେ ଚାଲୁଥିଲୁ, but now ଏଠି ଯୋଉ recent study ଯଦି ଦେଖିବା, ଆମେ ଯୋଉ ମେଥଡ ଆପ୍ଲାଏ କରୁ ତାଙ୍କ ଦେହରେ, within 2.5 month ପରେ ଆମର 3 month ର ପ୍ରୋଗ୍ରାମ ଥାଏ, 3 ମାସର ପ୍ରୋଗ୍ରାମ, because ଆମ ସେଇ 3 ମାସର ପ୍ରୋଗ୍ରାମ ଭିତରେ ଆମେ କଣ କରୁ, ଏଭ୍ରି ୱିକଲି କ୍ଲାସ ହବ, ତା ସହିତ ଆପଣଙ୍କୁ 5 ଦିନିଆ ରେସିଡେନ୍ସିଆଲ ପ୍ରୋଗ୍ରାମ ଅଛି, ଯୋଉଥିରେ ଆମର ଯୋଉ କ୍ୟାମ୍ପ ହୁଏ, ତ 5 ଦିନ ରଖିକି ଆମେ କଣ କଣ ଶିଖେଇବୁ ଆପଣଙ୍କୁ, ଡିଟେଲ୍ସ ଆପଣଙ୍କୁ ବତେଇବୁ ଆଣ୍ଡ ସେ ଉପରେ ଆମେ ଆଲୋଚନା ବି କରିବା, କାରଣ ବହୁତ ଗୁଡେ ଥେରାପିକୁ ଆମେ ଇଣ୍ଟିଗ୍ରେଟ କରିଦେଇଛୁ। ଆପଣମାନେ ଶୁଣନ୍ତୁ, ଆପଣମାନେ କୌଣସି ଡକ୍ଟର ପାଖକୁ ଗଲେ, ଆମର ସପୋଜ ଏଲୋପାଥି ଡକ୍ଟର, ଆମ ଏଲୋପାଥି ଡକ୍ଟର ପାଖକୁ ଆସିଲେ, ଆମେ କଣ କରିବୁ? ସମ୍ ଟେଷ୍ଟିଂ ଲେଖିଦେବୁ, ସମ୍ ମେଡିସିନ ଲେଖିଦେବୁ, ଯାଅ ଖାଉଥାଅ। କେତେ ଦିନ ଖାଇବି ସାର୍? ନାଇଁ, ସବୁଦିନ ଖାଉଥାଅ, ରାଇଟ୍? ଏଇଟା ଗୋଟେ ଆପଣ ଶୁଣିଥିବେ। ତାପରେ ପୁଣି ବ୍ଲଡ ପ୍ରେସର ହେଇଯିବ, ତାପରେ ଆପଣ ପୁଣି ଯିବେ, ସାର୍ କେତେ ଦିନ ଖାଇବି ବ୍ଲଡ ପ୍ରେସର ମେଡିସିନ? ଆମେ କଣ କହୁ? ନାଇଁ, ଲାଇଫ ଟାଇମ ଡେଲି ଚାଲିଥାଉ। ତାପରେ ଗୋଟେ ପରେ ଦୁଇଟା ହବ, ଦୁଇଟା ପରେ ଚାରିଟା। ଏଇଟା ଆପଣ ଦେଖିଥିବେ। ବଟ୍ ଏବେର ଯୋଉ ରିସେଣ୍ଟ ଗବେଷଣା ହେଲାଣି, ଯୋଉ ରିସର୍ଚ୍ଚ ଆସିଲାଣି, they are all telling କି diabetes and blood pressure ପାଇଁ ଯଦି ଆମେ ମୂଳ କାରଣ ଉପରେ କାମ କରିବା, ଲାଇଫଷ୍ଟାଇଲ ର ଯୋଉ କାରଣଟା ଇନସୁଲିନ ରେଜିଷ୍ଟାନ୍ସ ଉପରେ ଯଦି କାମ କରିବା, ତାହେଲେ ଆମେ ଇଜିଲି ରିଭର୍ସ କେମିତି କରିପାରିବା। ଓକେ, ତ ମୋର ମେଣ୍ଟର ଯିଏ ଥିଲେ Doctor Neal Barnard, I have his book also and ମୁଁ ଆପଣଙ୍କୁ ଦେଖେଇବି because he is my mentor, because American, ତାଙ୍କ ବାପା ଜଣେ ଡାଇବେଟୋଲୋଜିଷ୍ଟ ଥିଲେ। ଇଭେନ୍ ତାଙ୍କର କ୍ଲିନିକରେ ବି ସେ ବହୁତ, I have this book also, Reversing Diabetes, because he is my mentor. So ତାଙ୍କ ବହିରୁ ଆମେ ବହୁତ କିଛି ପାଇଥିଲୁ knowledge and how he also had to reverse a lot of patients, and ତାଙ୍କର every concept କୁ ଆମେ ଆମର Indian style ରେ, ଆମ ଓଡ଼ିଶା style ରେ, right, not Indian, ଆମ ଓଡ଼ିଶା style ରେ ଆମେ ତାକୁ apply କଲୁ। First time in the Odisha we have, and ବହୁତ ଗୁଡେ patients କୁ we are now reversing the disease, right? He is called pioneer of diabetes in the world. Okay, but we are the branch, we are the pioneer of the diabetes reversal in Odisha. No one is doing that. Okay, so first time in Odisha we are doing that also. ଆପଣମାନେ, if you have a chance to come, please come and see that also. Enjoy that places. I will show that. ମୁଁ ଆପଣଙ୍କୁ ଦେଖେଇବି, right? So let us discuss what is reversal. ଯେମିତି ମୁଁ କହିଲି, going in opposite directions. Okay, ଆପଣଙ୍କର gradually sugar level କମି କମି ଯିବ, then insulin medicines gradually taper ହେଇଯିବ, ଆପଣଙ୍କର fat loss ହେଇଯିବ, muscle gain ହେବ, you become looking younger, become fitter. Okay, ଆପଣ fit ଲାଗିବେ ଆଉ ଟିକେ। And diabetes reversal କାହାକୁ କହିବା? As per the source diabetes.co.uk, reversing diabetes is a term that usually refers to a significant long-term improvement in insulin sensitivity in the people with type 2 diabetes. So ଆମେ as a scientific model ରେ କେମିତି ଜାଣିବା? ଆପଣ ତ ଟେଷ୍ଟ କରିକି ସୁଗର ଜାଣୁଛନ୍ତି, ବଟ୍ ଯୋଉ ଏବେ କଥାଟା ମୁଁ କହିଲି, insulin sensitivity or insulin resistance, ତାକୁ କେମିତି ଆମେ ଜାଣିବା, ତା ଉପରେ ଆମେ ଟିକେ କାମ କରିବା। So how does reversal happens? Reversal happens, it's not a thing କି one day ରେ ଆପଣଙ୍କ reverse ହେଇଯିବ। No, it's a program, right? ସେଥିପାଇଁ ଆମେ 3 month ର program ରଖିଥାଉ। Reversal happens by working on the root cause. ମୂଳ କାରଣ ଉପରେ ଯେତେବେଳେ ଆମେ କାମ କରିବା, ଆମେ ଇନସୁଲିନ ରେଜିଷ୍ଟାନ୍ସ ଉପରେ ଯେତେବେଳେ କାମ କରିବା, ଆମେ ତାକୁ ଠିକ କରିପାରିବା ମୂଳରୁ।
ଡାଏଟ୍ ରିଲେଟେଡ୍ କଜ୍କୁ ଆମେ ଯିବା, ଆପଣଙ୍କର ଏକ୍ସରସାଇଜ ରିଲେଟେଡ୍ କଜ୍କୁ, ଷ୍ଟ୍ରେସ୍ ରିଲେଟେଡ୍ କଜ୍। ସୋ ଏଇ ଅଲ୍ this କଜ୍କୁ ଆମେ ଯେତେବେଳେ ଯିବା, ଆମେ ଆକ୍ଚୁଆଲ ସଲ୍ୟୁସନ୍ସଟା ପାଇପାରିବା। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। ଏବେ ଯୋଉ ସିମ୍ପଟୋମେଟିକ ଟ୍ରିଟମେଣ୍ଟ ଚାଲିଛି, that means suppose ଜ୍ୱର ହେଇଗଲା ଆପଣଙ୍କୁ, ରାଇଟ୍? ଜ୍ୱର ହେଲା, ଆପଣ କଣ ଗଲେ, ସାଙ୍ଗେ ସାଙ୍ଗେ ପାରାସିଟାମଲ ଖାଇ ଦଉଛନ୍ତି ଆଣିକି କିମ୍ବା without detecting the root cause, right? So जब तक ରୁଟ୍ କଜ୍କୁ ଆପଣ ଡିଟେକ୍ଟ କରିବେନି, ତବ ତକ ଆପଣଙ୍କର ମୂଳ କାରଣଟା ଭଲ ହେଇଯିବ, ଭଲ ହବନି। ରୁଟ୍ କଜ୍କୁ ଆପଣ ସବୁ ଜ୍ୱର ହେଲା, ଜ୍ୱର କଣ ପାଇଁ ହେଲା, whether it is malaria, whether it is urinary tract infection, whether it is pneumonia, right? So ମୂଳ କାରଣକୁ ଜବ ତକ କ୍ୟାଚ୍ କରିକି ତା ଉପରେ ଆମେ କାମ କରିବାନି, କମ୍ପ୍ଲିଟ ଭଲ ହବନି, ଲେଟ୍ ଲାଗିବ ଆପଣଙ୍କୁ, ବୁଝିଲା? ତ ତାକୁ ହିଁ ଆମେ ଆପଣଙ୍କୁ ବୁଝେଇବୁ what is that. In case of diabetes also, ଏବେ ଲୋକ କଣ କରୁଛନ୍ତି? They just whenever diabetes happens, they just go to the market and yes, you just make this one. So just ମୁଁ ତା ଉପରେ ଡିଫରେନ୍ସ ଆପଣଙ୍କୁ ଟିକେ ବୁଝେଇ ଦଉଛି। ଡାଇବେଟିସ୍ ହେଲେ ଲୋକେ ଏବେ କଣ କରୁଛନ୍ତି, right? Just they go to the hospital, they take some medicines after the testing of sugar, and ସେମାନେ ଭାବୁଛନ୍ତି କଣ କି ନାଇଁ, ମତେ ମୋର ଡାଇବେଟିସ୍ ପୁରା ଭଲ ହେଇଗଲା, ଆଉ କିଛି ହେବାର ନାହିଁ, ମେଡିସିନ ତ ଚାଲିଛି ଆଉ। So this is the totally, ମାନେ my dear friends, this is totally wrong protocol. Except for few days, ଅଳ୍ପ କିଛି ଦିନ ପାଇଁ ଆପଣଙ୍କ ସୁଗର ଅଳ୍ପ କଣ୍ଟ୍ରୋଲକୁ ଆସିବ, but it's not the solution, it's not the right solution, right? So it's off. It should make it on. Yeah. So the thing is that କି just you should see my slides, because ସେଇଟା ହିଁ ଆମେ ଆପଣଙ୍କୁ ଆଜି ଜଣେଇବୁ କଣ ପାଇଁ ନୁହଁ that protocol not right, why not right, right? So that thing, yeah. So insulin resistance ର cause କୁ ଆମେ ଯେତେବେଳେ କାମ କରିବାନି, ଆମେ ଭଲ ହେଇପାରିବାନି, right? So ଯେମିତି କୁହାଯାଏ, you have been told a lie, ଆପଣଙ୍କୁ ମିଛ କୁହାହେଇଛି, ହେଇଛି ବି ସତ କଥା। High sugar means diabetes and sugar କୁ ଆପଣ ସବୁବେଳେ ଟାର୍ଗେଟ ରଖୁଛନ୍ତି, ଓକେ? ମୂଳ କାରଣ କିନ୍ତୁ ଇନସୁଲିନ ରେଜିଷ୍ଟାନ୍ସ, ତା ଉପରେ ଆପଣ କାମ କରୁନାହାନ୍ତି, right? And that is the cause. ସେଥିପାଇଁ ଆମେ ଦେଖୁ କି gradually it's the thing କି ମୂଳ କାରଣକୁ ଜବ ତକ ଆମେ କାମ କରିବାନି, ମୂଳ ସଲ୍ୟୁସନ୍ସ କୁ ଆମେ ଯିବାନି, ରାଇଟ୍? ତ ସେଥିପାଇଁ ଆମେ ଆପଣଙ୍କୁ ଯୋଉ ମିଛ କଥାଟା ଯୋଉ କୁହାହେଇଥିଲା, ରିସର୍ଚ୍ଚ ଏବେ ଆସିଲାଣି, ସେଟା ମିଛ ଆକ୍ଚୁଆଲି। ଏବେ ସତ କେମିତି ଆପଣଙ୍କୁ କୁହାହବ ଏବଂ ଆପଣ କେମିତି ଜାଣିପାରିବେ, ତାହେଲେ ଯାଇ ଆମେ ରୋଗରୁ ଭଲ ହେଇପାରିବା। Not only symptomatic control, but also we have to do the root cause control, right? So golden period କଣ? ଦେଖନ୍ତୁ, ବହୁତ ଲୋକ ଭାବନ୍ତି କି ମତେ ତ ଆଜି ଡାଇବେଟିସ୍ ହେଇଛି, ମତେ ଆଗ ନଥିଲା। ମନେ ରଖନ୍ତୁ, ଡାଇବେଟିସ୍ ଯେବେ ଆପଣଙ୍କ ଡିଟେକ୍ଟ ହେଲା, ତାର 5-7 ବର୍ଷ ଆଗରୁ ଆପଣ ପ୍ରି ଡାଇବେଟିସ୍ ବୋଲି ଗୋଟେ କଣ୍ଡିସନରେ ଥିଲେ, ରାଇଟ୍? ପ୍ରି ଡାଇବେଟିସ୍ ମାନେ କଣ? ଆପଣଙ୍କର ଡାଇବେଟିସ୍ ହେବାକୁ ଯାଉଛି ଜଷ୍ଟ, ଓକେ? ତ ତାକୁ କେମିତି ଡାଇଗ୍ନୋସିସ୍ କରିବା, ମୁଁ ସେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଉପରେ ଆପଣଙ୍କୁ ବତେଇବି। ତା ଆଗରୁ ମେ ବି ଆପଣଙ୍କୁ ହାଇପରଟେନସନ ଥାଇପାରେ, ମେ ବି ସମ୍ ପ୍ଲେକ୍ସ ଥାଏ କି ମେ ବି ସମ୍ ଫ୍ୟାଟି ଲିଭର। ବହୁତ ଲୋକ ଆସୁଛନ୍ତି ଏବେ। ଆଜି ସକାଳେ ବି ମୋ ପାଖକୁ ଦୁଇ ଜଣ ଆସିଥିଲେ। ତାଙ୍କର ଯେତେବେଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁଁ ଦେଖିଲି, କଣ ଅଛି ସେଥିରେ? ଫ୍ୟାଟି ଲିଭର ଅଛି। That means ଲିଭରରେ ଫ୍ୟାଟ ଅଛି, ଚର୍ବି ଅଛି ଲିଭର, ରାଇଟ୍? ତା ମାନେ କଣ? It indicate dyslipidemia liver, ମାନେ it gradually leads to pre diabetes, okay? Obesity ଥିବ, ବହୁତ ମୋଟା, and gout sometimes, ଆପଣଙ୍କ ଜଏଣ୍ଟସ୍ ପେନ୍ ରହୁଥିବ, Alzheimer's disease sometimes, dementia ରହୁଥିବ, PCOD, infertility also, right? ଯେ all the issue ଥିବ। So ଆପଣ ପ୍ରଥମେ ଡାଇଗ୍ନୋସିସ୍ କରିକି କୋଉ ଷ୍ଟେଜରେ ଅଛନ୍ତି, ଗୋଲ୍ଡେନ ଫେଜ୍ କାହାକୁ କହିବା? ଯଦି ଆପଣ ଡାଇବେଟିସ୍ ହେବା ଆଗରୁ ପଳେଇ, ଡାଇବେଟିସ୍ ହେଲେ ବି ଚଳିବ, ବଟ୍ କମ୍ପ୍ଲିକେସନକୁ ଆପଣ ଯାଇନାହାନ୍ତି, ଅତି ଶୀଘ୍ର ଆପଣ ରିଭର୍ସ କରିଯିବେ। Reverse means you become a normal person, right? Okay, so ସେଟା ହିଁ ଆମେ କହିଥାଉ। And ଏହା ପାଇଁ ସବୁଠୁ ବଡ ଯୋଉ ପ୍ରୋଟୋକଲ ଥାଏ, ଆମେ ଆପଣଙ୍କୁ ବହୁତ ଗୁଡ଼ିଏ ସାଇଣ୍ଟିଫିକ ଟର୍ମିନୋଲୋଜି ଯୋଉଟା ରିସେଣ୍ଟ ରିସର୍ଚ୍ଚ ଆସିଛି, ଆମେ ଯୋଉ ଟେଷ୍ଟିଂ ପାଇଁ ଆପଣଙ୍କୁ କହିଥାଉ, ହାଇପର କୋଲେଷ୍ଟ୍ରୋଲେମିଆ ଆଣ୍ଡ ଡିସଲିପିଡେମିଆ କାହାକୁ କହିବା? ଆପଣମାନେ ଯଦି ଟେଷ୍ଟିଂ ଯୋଉମାନେ କରିଛନ୍ତି ବି, ଲିପିଡ ପ୍ରୋଫାଇଲ ଆପଣଙ୍କ ଟେଷ୍ଟିଂ କରିଥିବେ, ମନେ ରଖିବେ, ଟିଜି ମାନେ ଟ୍ରାଇଗ୍ଲିସରାଇଡ ଡିଭାଇଡେଡ ବାଇ HDL। ଯୋଉ ଆପଣ ଟେଷ୍ଟିଂ କରନ୍ତି ଲିପିଡ ପ୍ରୋଫାଇଲରେ କଣ ଥାଏ? ଆପଣ ଟୋଟାଲ କୋଲେଷ୍ଟ୍ରଲ ଥିବ, HDL ଥିବ, LDL ଥିବ, VLDL ଥିବ, ଟ୍ରାଇଗ୍ଲିସରାଇଡ ଥିବ। So triglyceride divided by HDL, okay, more than 1.5, that's called dyslipidemia. VLDL more than 15, ମନେ ରଖନ୍ତୁ, it's the liver's silent scream. That means liver ଟା ଆପଣଙ୍କର ଭିତରେ କାନ୍ଦୁଛି, dyslipidemia start ହେଇଗଲାଣି, ଆପଣଙ୍କ liver କୁ ପ୍ରେସର ପଡିଲାଣି। ସେଥିପାଇଁ ଆମେ LFT test କରିଥାଉ। କଣ? Liver functions test, right? So ସେଥିରେ ଆମେ ଜାଣିଦଉ କି what's your problem, right? So yes.
And also so many scientific ଜିନିଷ ଅଛି, ଆପଣ ଟିକେ ଜାଣି ଯାଆନ୍ତୁ। GGT ଗୋଟେ ଜିନିଷ ଅଛି, ଯୋଉଟା ଗାମା ଗ୍ଲୁଟାମିଲ ଟ୍ରାନ୍ସଫେରେଜ ବୋଲି କହିଥାଉ। ଆପଣ ଯଦି ଲିଭର ଏନଜାଇମ ରେଜ୍ଡ ହେବ ପ୍ରଥମେ, ଯାହାର it's a indicator of pre diabetes ବୋଲି ଆମେ କହିଥାଉ। ସେଥିପାଇଁ ଆମେ ସମ୍ ଟେଷ୍ଟିଂ ଉପରେ କଲା ପରେ ଆପଣ କୋଉ କଣ୍ଡିସନ୍ସରେ ଅଛୁ ଡିଟେକ୍ଟ କରିବୁ ଆଣ୍ଡ ଗ୍ରାଜୁଆଲି ଆପଣଙ୍କୁ ସେଇ ହିସାବରେ ହିଁ ଆମେ ବତେଇବୁ, ରାଇଟ୍? ଆଣ୍ଡ ALT ବି ଗୋଟେ ଟେଷ୍ଟ ଅଛି, ଯେଟା ଆମେ ଯେତେବେଳେ ଆମର ଲିଭର ଫଙ୍କସନ୍ସ ଟେଷ୍ଟ କରାଯାଏ ଆମେ କରିଥାଉ। And normal value should be less than 25, but ବେଳେ ବେଳେ ବଢି ଯାଇଥାଏ and all these thing conditions କୁ ଡିଟେକ୍ଟ କରିବା ପାଇଁ। ସୋ ମେନ୍ ଜିନିଷ ହଉଛି, ସବୁଠୁ ବେଷ୍ଟ ଜିନିଷ ଫାଷ୍ଟିଂ ଇନସୁଲିନ ଲେଭେଲ। ଆମେ ଇନସୁଲିନ ଯୋଉ କହିଥାଉ, ମନେ ରଖନ୍ତୁ, ବହୁତ ଲୋକ ଫାଷ୍ଟିଂ ସୁଗର ବୋଲି ଜାଣିଛନ୍ତି, କିନ୍ତୁ ଫାଷ୍ଟିଂ ଇନସୁଲିନ ୱାର୍ଡ ଏବେ ଶୁଣୁଛନ୍ତି, ନୂଆ ନୂଆ ଶୁଣୁଛନ୍ତି, right? Fasting insulin, fasting level of insulin କେତେ ରହିବା କଥା, ଯୋଉଟା ଲୋକମାନେ ବହୁତ ମିସ୍ କରୁଛନ୍ତି, କରୁନାହାନ୍ତି ଟେଷ୍ଟିଂ। ଫାଷ୍ଟିଂ ଇନସୁଲିନ ର ନର୍ମାଲ ଭ୍ୟାଲୁ ଯଦି ଦେଖିବା, ଆଇଡିଆଲ ଲେସ୍ ଦେନ୍ 4 ହେବା କଥା, ନର୍ମାଲ ଲେସ୍ ଦେନ୍ 6। ମନେ ରଖନ୍ତୁ, ଲେସ୍ ଦେନ୍ ମାନେ 2.6 to exact value ଯଦି ମୁଁ କହିବି, 2.6 to 6.2 ଭିତରେ, ଓକେ? ସୋ ଆପଣ ଯଦି ଏଇ ରେଞ୍ଜରେ ଅଛି fasting insulin, not sugar, okay, then you are normal. But borderline 6 to 10, mild elevation 11 to 15, severely elevated more than 15. ଏବଂ ଏବେ 90% of the diabetes ଯାହା ଆସୁଛନ୍ତି, ଟାଇପ୍ 2 ଡାଇବେଟିସ୍ ଆମେ ଦେଖୁଛୁ, ତାଙ୍କର ଏଇ ଟେଷ୍ଟ ସେମାନେ କେବେ କରନ୍ତିନି। ଏଇଟା ହିଁ ମୂଳ କାରଣ, ବୁଝିହେଲା? ତ ଆପଣ ଯଦି ଏଇ ଟେଷ୍ଟଟା କରିବେ, ତାହେଲେ ଆମେ ମୂଳ କାରଣ, ମନେ ରଖନ୍ତୁ, ଫାଷ୍ଟିଂ ଇନସୁଲିନର ଲେଭେଲ ଗୁଡାକ ଆପଣ ଲେଖିକି ରଖନ୍ତୁ, ସେ ଭେରି ଇମ୍ପୋର୍ଟାଣ୍ଟ ଟେଷ୍ଟ। ଯୋଉମାନେ ନୂଆ ନୂଆ ଆସିଛନ୍ତି, ଫାଷ୍ଟିଂ ଇନସୁଲିନ ଜାଣିନାହାନ୍ତି କଣ, fasting insulin is the main test to know the root cause, okay? ଆପଣଙ୍କ ମୂଳ କାରଣ ଏବଂ କେତେ ଦିନ ଲାଗିବ ଆପଣଙ୍କ ରିଭର୍ସାଲ ଜାଣିବା ପାଇଁ। Fasting level of insulin is very important test, and also HbA1c, glycosylated hemoglobin, ତାକୁ ମୁଁ କହିବି। ବଟ୍ ଏହାର ଲେଭେଲଟା ଆପଣ ମନେ ରଖନ୍ତୁ, because ଆଜିର ସେସନରେ ଆମେ ଡିସ୍କସ୍ ଯୋଉ କରୁଛେ, ସମ୍ ନଲେଜ ଉପରେ ବି ଚର୍ଚ୍ଚା କରିବା, ସମ୍ ଇମ୍ପୋର୍ଟାଣ୍ଟ ଡାଟା ଉପରେ ବି ଚର୍ଚ୍ଚା କରିବା, ସୋ that ଆପଣ କିଛି ଡାଉଟ୍ସ ଯଦି ଥିବ, ଆପଣ ଆପଣଙ୍କ ଚାଟ୍ ବକ୍ସରେ ବି ପଚାରି ପାରିବେ, ତାକୁ ଦେଖିକି ଆମେ କ୍ଲାରିଫାଏ କରିବୁ, ରାଇଟ୍? ସୋ ବେସିକ ପ୍ରୋଟୋକଲ ଯୋଉ ଆମେ କହୁ, ବେଳେ ବେଳେ ଲୋକମାନେ ଭାବନ୍ତି ଓନ୍ଲି ଡାଏଟରୁ ହିଁ ଡାଇବେଟିସ୍ ହେଇଥାଏ। No, sometimes stress related hyperglycemia ବି ହେଇଥାଏ। ଆପଣଙ୍କର ଖରାପ ଡାଏଟ ତ ନେଲେ ସେଟା ହବ, ତା ସହିତ ଆପଣଙ୍କ ଯଦି ଷ୍ଟ୍ରେସ୍ ରହିବ ବେଶୀ, because stress ଯୋଗୁଁ ହିଁ some bad hormones, some steroidal hormones like cortisol, epinephrine, all these things secrete ହବ and that ସେଟା କଣ କରିବ? ଆପଣଙ୍କ ଗ୍ଲୁକୋଜକୁ ଅଟୋମେଟିକ ବଢେଇବ। ଗ୍ଲୁକୋଜକୁ ଯେତେବେଳେ ବଢେଇବ, ଗ୍ଲୁକୋଜଟା ଫ୍ରି ଫ୍ୟାଟି ଏସିଡ କନଭର୍ଟ ହେଇକି ଆପଣଙ୍କର lipo, that leads to also glucose toxicity, right? So ବହୁତ ଗୁଡ଼ିଏ କାରଣ ବି ଥାଏ ବେଳେ ବେଳେ ଆମେ ଯେତେବେଳେ ପେସେଣ୍ଟ ମାନଙ୍କର ଡିଟେକ୍ଟ କରୁ। ସୋ ମୂଳ କାରଣ ଆପଣ ଯଦି ଦିବେ ଯୋଉ ଫର this insulin resistance କଣ ପାଇଁ ହଉଛି, ଗ୍ଲୁକୋଟକ୍ସିସିଟି, that means glucose ଯଦି ବେଶୀ ବଢିବ। ଲାଇପୋଟକ୍ସିସିଟି ମାନେ ଆପଣ ଯୋଉ ଫ୍ରି ଫ୍ୟାଟି ଏସିଡ ଅଛି, ଚର୍ବି ଯୋଉଟା କହୁଛୁ, ଚର୍ବି ଯଦି ବେଶୀ ବଢିବ ଆପଣଙ୍କର, ଭିସରାଲ ଫ୍ୟାଟ ତାକୁ ଯଦି ମେଜର କରୁ ଆମେ ଭିସରାଲ ଫ୍ୟାଟ ବୋଲି କହିଥାଉ। ଆଣ୍ଡ ଇନଫ୍ଲାମେସନ ମାନେ that leads to ସୁଜନ ଅର ଆପଣଙ୍କର ଯୋଉ ଜାଗାରେ ଆପଣ ସପୋଜ କିଛି ଗୋଟେ ପ୍ରୋବ୍ଲେମ୍ସ ଅଛି, ଇନଫେକ୍ସନ୍ସ ରହୁଛି, that leads to also this disease, okay? So ବହୁତ ଲୋକଙ୍କର କନଫ୍ୟୁଜନ ଥାଏ କି ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମରେ once the diabetes is, it's lifetime, but it's not reversible. How it is reversible? ଲୋକ ଭାବନ୍ତି ଯୋଉ ଆପଣଙ୍କର ବିଟା ସେଲ୍ସ ଥାଏ, ଯୋଉଥିରେ ଇନସୁଲିନ ପ୍ରଡକ୍ସନ୍ସ ହୁଏ, ରାଇଟ୍? ଇନସୁଲିନ ପ୍ରଡକ୍ସନ୍ସ ହେବା ଯୋଗୁଁ ହିଁ ଆପଣ ବିଟା ପାନକ୍ରିଆସରୁ ଯୋଉ ଇନସୁଲିନ ପ୍ରଡକ୍ସନ ହୁଏ, ତାର ଗୋଟେ ବିଟା ସେଲ୍ ବୋଲି ଥାଏ। ଲୋକମାନେ ଭାବନ୍ତି ବିଟା ସେଲ୍ସଟା କମ୍ପ୍ଲିଟ ଡେଡ୍ ହେଇଯାଇଛି, ବଟ୍ ମନେ ରଖନ୍ତୁ, beta cells are just, it's not totally dead, it's dedifferentiated, ମାନେ ଶୋଇକି ଅଛି, ତାକୁ ଜଷ୍ଟ ଜଗେଇବାର ଅଛି। ଆମେ ଯୋଉଟା କହୁ jump start pancreatic program, okay? So correcting the hyperglycemia, free fatty acids and inflammation improves your beta cell functions. କେମିତି କରିବା, we will discuss the issues. So ଯିବା ଆଗରୁ, deep ଜିନିଷ discussion କରିବା ଆଗରୁ, let discuss some disease, right? What is disease? ଲୋକମାନେ ଭାବନ୍ତି ରୋଗ କଣ, okay? ତା ଉପରେ ବେସିସ୍ ଆମେ ଟିକେ ଚର୍ଚ୍ଚା କରିବା, because ବହୁତ ଲୋକଙ୍କର କନଫ୍ୟୁଜନ ଥାଏ। ରୋଗ ବେସିକ ଫଣ୍ଡାମେଣ୍ଟାଲକୁ ଯଦି ଯିବା, ରାଇଟ୍? ରୋଗର ଯୋଉ ମୂଳ କାରଣ, disease is nothing but the accumulation of waste product inside our body, because ଯୋଉ waste product, that means ଆପଣ ମାନେ ୱେଷ୍ଟ ମାନେ ଟକ୍ସିନ୍ସ, ମାନେ ଯୋଉଟା କି ଆମ ଶରୀର ପାଇଁ ଦରକାର ନାହିଁ, ବଟ୍ ଆମ ଶରୀରରେ ଜମା ହେଇକି ଅଛି।
That's called toxic product, okay? And this waste is the then given several names. Stone, ଯଦି ଆପଣଙ୍କର different parts ରେ hard ହେଇକି ରହିଗଲା, ତାକୁ stones କହିବା। Joints ରେ ଯଦି ରହିଗଲା acid ହେଇକି, that's called joints pain. Obesity, fat ହେଇକି, ଚର୍ବି ହେଇକି ଯଦି ରହିଗଲା। So ଏମିତି different naming ଅଛି, but ଆମେ ଯଦି naturopathic concept କୁ ଯିବା, ବଢିଆ concept ସେଟା, because ଆମେ ଯେହେତୁ integrative model ରେ କରୁ, because ଆମେ modern medicines ର, even we are the doctors, so we love this pathy, this is the Indian pathy, Ayurveda and this naturopath. So how to implement this thing to prevent and reverse the disease, ଯୋଉଟା କି ଆମେ integrate କରିକି କରୁଛୁ ଏବଂ ଆମେ ଦେଖୁଛୁ କି ବହୁତ ବଢିଆ ପେସେଣ୍ଟ ମାନଙ୍କର ରିଭର୍ସାଲ ପ୍ରୋଟୋକଲ ଆମେ we are so much. ଆପଣମାନେ ଭିଡିଓ ଦେଖୁଥିବେ, ଜଷ୍ଟ ମିଟିଂ ଷ୍ଟାର୍ଟ ଆଗରୁ ଆମେ ଯୋଉ ଭିଡିଓ ଦେଖିଥିଲୁ, so many videos ଆମେ ଗ୍ରୁପ ରେ ବି ପୋଷ୍ଟ କରୁଛୁ। Regularly we are posting our testimonials also, ଆପଣ ଦେଖୁଥିବେ, okay? So disease is the buildup of foreign matter or ଯୋଉଟା toxic matter inside your blood, inside your body, okay? So how we know that? Suppose this is the thing. So what is this called as? ଆପଣମାନେ you can also told because in a kidney, okay, you can see the hard material, solid material. What is that called? It's called kidney stone, right? So ମାନେ କଣ ଏହାର ମାନେ କଣ? ତ ଟକ୍ସିକ ମ୍ୟାଟେରିଆଲ ଯେତେବେଳେ ରହିଗଲା, ଆପଣଙ୍କ ଶରୀର ବାହାରକୁ ବାହାରି ପାରିଲାନି, that's the cause of disease, right? So ଏମିତି ବହୁତ ଗୁଡ଼ିଏ ଜିନିଷ ଆମେ ଡିସ୍କସ କରିଥାଉ। ଆପଣଙ୍କର ଡିଫରେଣ୍ଟ ଯୋଉ ଚ୍ୟାନେଲ୍ସ ଅଛି, four channels of detox, right? Stools, that means defecation through stool. Constipation ଯଦି ହଉଛି, ମାନେ ଆପଣଙ୍କର ଷ୍ଟୁଲ ଠିକ ସେ ଆପଣଙ୍କର ବାହାରି ପାରୁନି, that is one of the main cause of the disease, right? ତା ସହିତ ୟୁରିନ୍ ଯଦି ଆପଣଙ୍କର ଠିକ ସେ ହଉନି, ୟୁରିନ୍ ଜମିକି ରହୁଛି, ଆମେ ଯେମିତି କିଡନୀ ପେସେଣ୍ଟ ମାନଙ୍କର ଦେଖୁଛୁ, ଯେତେବେଳେ ଟକ୍ସିନ୍ସ ଟା ବାହାରି ପାରୁନି, ଦେହ ତାଙ୍କର ଫୁଲିଯାଏ। ଦେଖିବେ ଆପଣ ଗୋଡ ଫୁଲି ଯାଇଥିବ, ତାଙ୍କର ମୁହଁ ଫୁଲି ଯାଇଥିବ, ତାଙ୍କର ସମଟାଇମ ପେଟ ଫୁଲି ଯାଇଥାଏ। ସବୁ କଥା ମାନେ କଣ? It's a typical of problem in the detox system. ତ ଆପଣଙ୍କ ଟକ୍ସିକ ପ୍ରଡକ୍ଟ ବାହାରକୁ ବାହାରି ପାରୁନି। ଯେମିତି ଆପଣ ଭିଡିଓରେ ଦେଖିଲେ ବି, ଆମର ଦୀପକ ବାବୁ ଯିଏ ଆସିଥିଲେ ଆମର ପ୍ରିଭିୟସ କ୍ୟାମ୍ପକୁ, ତାଙ୍କର ହି ହାଜ ୟୁରିଆ କ୍ରିଏଟିନିନ୍ ବଢିକି ତାଙ୍କୁ ଡାୟାଲିସିସ୍ ଲାଗିବା ପାଇଁ କହୁଥିଲେ, ବଟ୍ ବିନା ଡାୟାଲିସିସ୍ ରେ now 4 month he is very fine, right? So କହିବାର ମାନେ ହେଲା, without medicines also some other protocol ଅଛି ଯୋଉଥିରେ ଆମେ ଭଲ ହେଇପାରିବା before going to dialysis or transplant or like that, okay? So ଏଇ ପ୍ରୋଟୋକଲ ଆମେ ବତେଇଥାଉ, because ଯୋଉ ଆପଣ ଡିଫରେଣ୍ଟ ଚ୍ୟାନେଲ୍ସ ଅଛି, ଆପଣ ବ୍ଲକିଂ କଣ ପାଇଁ ହଉଛି, ଆପଣ ମୂଳ କାରଣଟାକୁ ଭାବନ୍ତୁ। ଇଟିଂ ଟୁ ମଚ୍, ବାରମ୍ବାର ଆପଣ ଯଦି ଅନନେସେସରି ଜିନିଷ, ଭୋକ ନଥିବ, ରିପିଟେଡଲି ଆପଣ ଖାଉଥିବେ, କଣ ହବ? ଟକ୍ସିକ ପ୍ରଡକ୍ଟ ଆକୁମୁଲେଟ ହବ, and ଯେତେ ଟକ୍ସିକ ପ୍ରଡକ୍ଟ ଆକୁମୁଲେଟ ହବ, that leads to disease. Eating wrong types of food. ଏବେ ସବୁଠୁ ରଙ୍ଗ କାଇଣ୍ଡ ଅଫ ଫୁଡ କଣ କଣ ଆମେ ଯଦି କହିବା, ଯୋଉଟା 50-60 ବର୍ଷ ତଳେ ଆମ ପୃଥିବୀରେ ନଥିଲା, ଓକେ? କଣ ନଥିଲା? Processed food, refined food, okay, packet food, milk product. ଏବେ ଦେଖନ୍ତୁ, ଯୋଉମାନେ ମିଲ୍କ ବି ପିଉଛନ୍ତି, କଣ ଦେଶୀ ମିଲ୍କ ନାଇଁ ପିଉଛନ୍ତି, ସେମାନେ କଣ କରୁଛନ୍ତି? ପ୍ୟାକେଟ କରିକି Omfed and all these things, right? So all these things, animal food କୁ ଆମେ initially stop କରୁ because that is a high caloric food, and also we stop all this refined food, right? Wrong combination, sitting all the days, no physical exercise, all these are the cause of this blockage channel. So ତାକୁ କେମିତି ଆମେ overcome କରିବା in a proper training mode ରେ ଆମେ ଯୋଉ କରୁ ଆମର camp ରେ ବି, you can have an idea କି how to reverse that, okay? So that's very much effective. ଆପଣ ମାନେ ଯୋଉଟା ମୁଁ ଦେଖଉଥିଲି ଆପଣଙ୍କୁ, ପାନକ୍ରିଆସ କୋଉଠି ଥାଏ, that's called diabetes, okay? Diabetes ରେ ପାନକ୍ରିଆସ ରେ ଯଦି ଇନସୁଲିନ ପ୍ରଡକ୍ସନ କମିଯିବ କିମ୍ବା ଇନସୁଲିନ ରେଜିଷ୍ଟାନ୍ସ ବାହାରୁଥିବ କିନ୍ତୁ କାମ କରୁନଥିବ, right? So it's a stomach, ଯୋଉଟା ଆପଣଙ୍କୁ ମୁଁ ଦେଖଉଛି ଆମର ଡିଫରେଣ୍ଟ ସେ ଷ୍ଟୋମାକ ରୁ ଇଣ୍ଟେଷ୍ଟାଇନ, ଡିଫରେଣ୍ଟ ଇଣ୍ଟେଷ୍ଟାଇନ ର ଡିଫରେଣ୍ଟ ଲେଭେଲ ମାନେ ଆପଣ ଦେଖୁଥିବେ, it's a large intestine, it's a small intestine. So all this problem, because ଆପଣ ମାନେ ଯୋଉ ସ୍ଲାଇଡ ରହିছে, constipation is the root cause of all this disease. ମନେ ରଖନ୍ତୁ, constipation means କୋଷ୍ଠବଦ୍ଧତା, ଯାହାର ମାନେ ଲାଟ୍ରିନ୍ କ୍ଲିୟର ହଉନଥିବ, ଟଏଲେଟ କ୍ଲିୟର ମାନେ that's the cause, main cause, because ବାରମ୍ବାର କୁନ୍ଥେଇବାକୁ ପଡୁଥିବ ତାଙ୍କୁ ଝାଡା ଗଲା ବେଳେ। ଯେତେ କୁନ୍ଥେଇବେ ସେତେ ପ୍ରୋବ୍ଲେମ ବାହାରି ବାହାରି ଯିବ। କୁନ୍ଥେଇଲେ କଣ ହବ? ଆପଣଙ୍କର ଏକ୍ସଟର୍ନାଲ ହେମୋରଏଡ୍ସ ହେଇଯିବ। ହେମୋରଏଡ୍ସ ମାନେ କଣ? ଆପଣ ଶୁଣିଥିବେ, ଆମର ଓଡିଆ ଟର୍ମରେ ଯଦି ତାକୁ କହିବା, ମଲକଣ୍ଟକ। ମଲକଣ୍ଟକ ଗୋଟେ ରୋଗ ଅଛି, ଆପଣ ଜାଣିଥିବେ, ଓକେ? ହେମୋରଏଡ୍ସ ବୋଲି କୋଉ ବାହାରେ ବାହାରୁଥିବ, ମାନେ ଯେତେବେଳେ ଝାଡା ବସିବେ ନା, ତାଙ୍କର ଏନାଲ କେନାଲରେ, ରେକ୍ଟମରେ ଆମେ ଦେଖିବା ସ୍ମଲ୍ ସ୍ମଲ୍ ରେଡ୍ କଲର ଆପଣଙ୍କର ବାହାରୁଛି, that's external hemorrhoids, okay? So piles ବୋଲି ଯାହାକୁ କହୁଛୁ ଆମେ, ରାଇଟ୍? ସୋ ସେମିତି ଫିସର ହୁଏ, ବେଳେ ବେଳେ ଫାଟିଯାଏ ଏନାଲ କେନାଲ। ସମଟାଇମ୍ସ ଆମର ଫିସ୍ଚୁଲା ହୁଏ, that means ଆପଣଙ୍କର ଯୋଉ ପାର୍ଟିକୁଲାର ଏନାଲ କେନାଲ ଗୋଟେ ପୋର ହେଇଯିବ ଏବଂ ସୋ ମେନି ଇସ୍ୟୁସ୍ ଆସୁଥିବ, that is called fistula. ମନେ ରଖନ୍ତୁ, ବହୁତ ଲୋକ ଜାଣିନାହାନ୍ତି ଫିସ୍ଚୁଲା ମାନେ କଣ। ଆପଣଙ୍କର ଯୋଉ ନର୍ମାଲ ଗୁଦା ଦ୍ୱାର ଅଛି, ଆପଣଙ୍କର ରେକ୍ଟମ ଅଛି, ଏନାଲ କେନାଲ ଅଛି, ଯୋଉଥିରୁ ଆକ୍ଚୁଆଲି ଝାଡା ବାହାରିବା କଥା, ସେଇଥିରୁ ନ ବାହାରିକି ଆଉ ଗୋଟେ ସିମିଲାର ଚ୍ୟାନେଲଟେ ହେଇଯିବ through the skin, that's called fistula. କାରଣ ସେଇଥିରୁ ହିଁ ଝାଡା ବାହାରିବ ଆପଣଙ୍କର। ଆମେ ଦେଖିଛୁ ପେସେଣ୍ଟ ମାନଙ୍କର ଯେତେବେଳେ କମ୍ପ୍ଲେନ କରିକି ଆସିବେ, "ସାର୍, ଏଟା କଣ ବାହାରୁଛି ଯା ଆମେ ଜାଣିପାରୁନୁ।" It's called fistula. ଆମେ ଫିସ୍ଚୁଲୋଗ୍ରାମର ଗୋଟେ ଟେଷ୍ଟିଂ କରିଥାଉ and it indicate the path, କୋଉ ପାଥରୁ ଆସୁଛି। ତାକୁ ଫିସ୍ଚୁଲେକ୍ଟୋମି କରିବାକୁ ପଡେ, ଫିସ୍ଚୁଲାକୁ ରିମୁଭ କରିବାକୁ ପଡେ, patient become fine, right? So this is the thing. And ଆପଣମାନେ ବି ଦେଖିବେ ଯୋଉ ଏଇ ଡିଟେଲ୍ସ ଏଜୁକେସନାଲ ପ୍ରୋଗ୍ରାମର we have a course also. ଆମେ କୋର୍ସ ଗୋଟେ ଡେଭଲପ କରୁଛୁ ଯୋଉଥିରେ ଆମେ ସବୁ ପ୍ରୋଗ୍ରାମ ଆପଣଙ୍କୁ ରଖିଛୁ, ଆପଣ ଓଡ଼ିଆରେ ବି ବୁଝିପାରିବେ, right? So this is the root cause of all this disease. ଯେତେବେଳେ ଆପଣଙ୍କର ଡାଏଟ ରଙ୍ଗ ହବ, ଆପଣଙ୍କର କନଷ୍ଟିପେସନ ରହିବ, ଆପଣଙ୍କର ଚ୍ୟାନେଲ ବ୍ଲକେଜ ହବ, ଆପଣଙ୍କ ସିଷ୍ଟମ ବ୍ଲକେଜ ହବ, ଏସିଡିଟି ପ୍ରୋବ୍ଲେମ ହବ, ଓକେ? ଆପଣମାନେ କହିବେ ଏସିଡିଟି ପ୍ରୋବ୍ଲେମ ଯେତେବେଳେ ହବ, ଷ୍ଟାର୍ଟିଂରୁ ମେଡିସିନ ଯାଇ ଖାଇ ଦଉଥିବେ, ହଁ, ଅଳ୍ପ ଦିନ ପାଇଁ, କିଛି ଦିନ ପରେ କାମ କରିବନି medicine, right? So it's not the solution. So the patients who are suffering from acidity, blood pressure, diabetes, the main solution is to remove this root cause, right? So let me show one of you, yes. So ଏଟା ଗୋଟେ ସେଲ୍, ଆମ ବଡିର ଗୋଟେ ସେଲ୍, ଯୋଉ ସେଲ୍ ରେ ଆମେ ଗୋଟେ muscle cell, suppose it's called myocellular cell ଯଦି ଆମେ ନେବା, ତ ଏଥିରେ ନର୍ମାଲି ଯଦି ଦେଖିବା କଣ କାରଣ ଯୋଉଥିପାଇଁ ଆମକୁ ଇନସୁଲିନ ରେଜିଷ୍ଟାନ୍ସ ହେଇଥାଏ, ଯୋଉଥିପାଇଁ ଆମକୁ diabetes, blood pressure, heart attack, cholesterol, dyslipidemia, acidity କଣ ପାଇଁ ହେଇଥାଏ, ତାକୁ ଆମେ ଚର୍ଚ୍ଚା କରିବା। Just have a diagram ଆପଣ ଯଦି ଡ୍ର କରିପାରିବେ। ଗୋଟେ ସେଲକୁ ଆମେ ଯଦି ନେବା, ତାର ଡିଫରେଣ୍ଟ ରିସେପ୍ଟର୍ସ ଥାନ୍ତି। ରିସେପ୍ଟର୍ସ ମାନେ ଦ୍ୱାର, ଯୋଉ ଦ୍ୱାର ଦେଇକି ଆପଣଙ୍କର ଗ୍ଲୁକୋଜ ଆସିବ ସେଲ୍ ଭିତରକୁ ଏବଂ ସେଲକୁ ଯେତେବେଳେ ଗ୍ଲୁକୋଜ ଆସିବ, ସେଲ୍ ଭିତରେ ଯେତେବେଳେ କାମ କରିବ, ତାହେଲେ ଆମକୁ ଏନର୍ଜି ମିଳିବ, ଶକ୍ତି ମିଳିବ, ରାଇଟ୍? କିନ୍ତୁ ଡାଇବେଟିସ୍ ପେସେଣ୍ଟ, ଟାଇପ୍ 2 ଡାଇବେଟିସରେ କଣ ହୁଏ? ପାର୍ଟିକୁଲାରଲି ଯୋଉ ସେଲ୍ ଅଛି ନା ଆପଣଙ୍କର, ଏ ସେଲ୍ ଭିତରେ ନା ବହୁତ ଚର୍ବି ଜମା ହେଇଯାଏ, that is called intra myocellular lipid. ଆପଣ ଦେଖନ୍ତୁ, ଇଣ୍ଟ୍ରା ମାୟୋସେଲୁଲାର ଲିପିଡ ମାନେ ସେଲ୍ ଭିତର ମସଲ ସେଲରେ ଯୋଉ ଚର୍ବି ଥାଏ, ତାକୁ ଇଣ୍ଟ୍ରା ମାୟୋସେଲୁଲାର ଲିପିଡ ବୋଲି କୁହାଯାଏ। ତ ସିମ୍ପଲ, ଏଇ ଚର୍ବି ଯେତେବେଳେ ବଢି ବଢି ଯିବ, ବହୁତ ଯେତେବେଳେ ଚର୍ବି ହେଇଯିବ, ଏଇ ଚର୍ବି ଯେତେବେଳେ ସେଲ୍ ଭିତରେ ବଢିଯାଏ, ଆପଣ ଯଦି ଦେଖିବେ ସେଲ୍ କଣ ହେବ ଆପଣଙ୍କର? ଫୁଲିଯିବ, ସେଲଟା ମୋଟା ହେଇଯିବ ସେଲରେ ଚର୍ବି ଯେତେବେଳେ ରହିବ ଏବଂ ଆଉଟର ଲେୟାରରେ ବି ସେ ଚର୍ବି ରହିଯିବ, ରାଇଟ୍? ଦେଖନ୍ତୁ, ଏଇ ଯୋଉ ସେଲ୍ ଅଛି, ଆଉଟର ଲେୟାର ଯଦି ଚର୍ବି ରହିଯିବ, ଏଇ ସେଲଟା ଆଉ ଠିକ ସେ କାମ କରିପାରିବ ନାହିଁ। କାମ ମାନେ ଯେତେବେଳେ କୌଣସି ଜିନିଷ ସେଲ୍ ଭିତରକୁ ପଶିବାକୁ ଚେଷ୍ଟା କରିବ, ସପୋଜ ଇନସୁଲିନ ହେଲା କିମ୍ବା ଗ୍ଲୁକୋଜ, ଏବଂ ଗ୍ଲୁକୋଜ ଯେତେବେଳେ ଆସିପାରିବନି, କଣ ପାଇଁ? ଇନସୁଲିନ କାମ କରିବ। ଇନସୁଲିନ ଯେତେବେଳେ ଆସିବ ସେଠି କାମ କରିବାକୁ, ଦେଖିଲା ଏଠି ଚର୍ବି ଅଲରେଡି ଜମା ହେଇଯାଇଥିବ, ପ୍ୟାକ୍ ହେଇଯାଇଥିବ, ତ ସେ ଆଉ କାମ କରିପାରିବ ନାହିଁ। That's called insulin like growth factor. ଯଦି ଆମେ ଖାଉଛେ ବାହାରେ କଣ, ମିଲ୍କ ଏବଂ ମିଲ୍କ ପ୍ରଡକ୍ଟ ଖାଉଛେ, ରାଇଟ୍? ତ ସୁଗରୀ ପ୍ରଡକ୍ଟ ଖାଉଛେ, ତ ସେଗୁଡାକ କଣ କରେ? ଇନସୁଲିନ ରେଜିଷ୍ଟାନ୍ସକୁ ଆହୁରି ବଢେଇଥାଏ। ତ ସେ କାମ କରିବନି insulin, that's called type 2 diabetes. Gradually ହେଇଥାଏ, it's not a one day thing, right? Then acid and inflammation. ଯଦି ଆପଣଙ୍କର ବେଶୀ ଏସିଡିଟି ରହୁଥିବ, ଆପଣଙ୍କ ବଡିରେ ଇନଫ୍ଲାମେସନ ଏଥିପାଇଁ ହେବ because over production of acid. କେତେବେଳେ ହେବ? ଆପଣ ଯଦି ଆଲକାଲାଇନ ଡାଏଟ କମ ନେବେ। ଆଲକାଲାଇନ ଡାଏଟ କଣ, ତାର ଗୋଟେ ସ୍ପେଶାଲ ମୋର ଭିଡିଓ ଅଛି 1 ଆୱାର, ମୁଁ ଆପଣଙ୍କୁ ପଠେଇଦେବି, those who need, right? Excess fat, ଯେତେବେଳେ ଆପଣଙ୍କ ଚର୍ବି ଆମାଉଣ୍ଟ ବଢିଯିବ, that leads to also insulin resistance. ତାକୁ କେମିତି କମେଇବା? ଇଭିନ୍ ଯେମିତି ଆପଣ ଟେଷ୍ଟିମୋନିଆଲ ଆମର ଦେଖିଲେ, 20 kilo weight loss in 2 month, 3 month, right? So it's a very good thing to reverse the diabetes. Lack of micronutrients ମାନେ ଆପଣଙ୍କର ନ୍ୟୁଟ୍ରିଏଣ୍ଟସ ଯଦି ଯୋଉଟା ସେଲ୍ ଭିତରକୁ ଆସି କାମ କରିବ, ମ୍ୟାଗ୍ନେସିୟମ ହେଲା, ମ୍ୟାଙ୍ଗାନିଜ ହେଲା, କ୍ରୋମିୟମ ହେଲା, ଜିଙ୍କ ହେଲା, ରାଇଟ୍, କ୍ୟାଲସିୟମ ହେଲା, ସେଗୁଡାକ ସେଲ୍ ଭିତରକୁ ଆସିକି ଯେତେବେଳେ କାମ କରିବେ, ତାହେଲେ ଆମକୁ ପ୍ରପର ଏନର୍ଜି ମିଳିବ, ରାଇଟ୍? ତ ସେଗୁଡାକ ଯେତେବେଳେ ଡେଫିସିଏନ୍ସି ହେଇଯାଏ, that leads to different issue. Weak ଲାଗିବ ଆପଣଙ୍କର। ଡାଇବେଟିସରେ ୱିକନେସ୍ କଣ ପାଇଁ ଲାଗେ? ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, this the mitochondria, cell ଭିତରେ ଯୋଉ ମାଇଟୋକଣ୍ଡ୍ରିଆ ଥାଏ, ତାକୁ power house of the cell ବୋଲି କୁହାଯାଏ, ପାୱାର ହାଉସ, ରାଇଟ୍? ତ ତା ଭିତରକୁ ଯେତେବେଳେ ଗ୍ଲୁକୋଜ ଯିବ ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଯିବ, ପୋଷକ ତତ୍ତ୍ୱ ବୋଲି କୁହାଯାଏ ତାକୁ, ଓକେ, ତାହେଲେ ସେ କାମ କରିପାରିବ। ଅଦରୱାଇଜ ସେଟା ଯଦି ପହଞ୍ଚି ନ ପାରିବ, ତାହେଲେ ସେ କାମ କରିବ ନାହିଁ ଏବଂ ଆପଣଙ୍କୁ ୱିକ୍ ଲାଗିବ। ସୋ ଯୋଉମାନେ ଚାହୁଁଛନ୍ତି, ଏ ସେଲ୍ର ଗୋଟେ ଡାଇଗ୍ରାମ କରନ୍ତୁ ଏବଂ ଏଇଟା ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି I am exposing this to public very very clearly because ଆପଣମାନେ ଜାଣିବା ପାଇଁ ବହୁତ ଆବଶ୍ୟକ ଏଇ ଜିନିଷଟା। ଏଇ ଯୋଉ ସାତଟା କଜ ମୁଁ ଲେଖିଛି ନା, ଏଇ କାରଣକୁ ହିଁ ଆମେ ଯଦି ସଲ୍ଭ କରିଦେବା, ଆମେ ଅଟୋମେଟିକାଲି ରିଭର୍ସ କରିଯିବା, ରାଇଟ୍? ସୋ ରାଇଟ୍ that. ଯୋଉମାନେ ନୋଟ୍ ଅଛି, please make a note on that, right? Yes. One by one cause ବି ମୁଁ ଲେଖିଛି, 1, 2, 3, କୋଉ ପଏଣ୍ଟରେ ଯୋଉ ରେଡ୍ ପଏଣ୍ଟ ଅଛି ନା, 1 ମାନେ insulin like growth factor. Cause କଣ? ଆପଣ ଯଦି ଆନିମାଲ ଫୁଡ ବେଶୀ ଖାଇବେ, ମିଲ୍କ ଆଣ୍ଡ ମିଲ୍କ ପ୍ରଡକ୍ଟ ଯଦି ବେଶୀ ଖାଇବେ, ଓକେ, ତାହେଲେ ଇନସୁଲିନ ରେଜିଷ୍ଟାନ୍ସ ବଢି ବଢି ଯିବ, ପ୍ରଥମ କଜ, ରାଇଟ୍? Then so ଏବେଠୁ ମୋର ଗୋଟେ ସ୍ମଲ୍ ଆଡଭାଇସ୍ ରହିବ ଆପଣଙ୍କୁ, ଯୋଉମାନେ ଦେଖୁଛନ୍ତି, kindly stop milk and milk product right from today, right? ଆପଣ ଦେଖିବେ କାଲିଠୁ ଆପଣଙ୍କୁ ହାଲକା ଲାଗିବ ଆପଣଙ୍କ ଶରୀର, ଯୋଉମାନେ ବି ଖାଉଛନ୍ତି ଭୁଲରେ, because ଏବେ ତ ସବୁ ଜାଗାରେ ଆପଣ ଯୋଉଠି ଦେଖିବେ କଣ ବେକରୀ ପ୍ରଡକ୍ଟ। ବେକରୀ ମାନେ କଣ? ବେକାରିଆ ପ୍ରଡକ୍ଟ। ବେକରୀ ମାନେ ବେକାରିଆ, ମନେ ରଖନ୍ତୁ। So no need to buy that because that causes a lot of issue. Diet ଉପରେ ଆମେ ଯଦି ଯିବା ଏବେ, ରାଇଟ୍? ଦେନ୍ ଏକ୍ସେସ୍ ଫ୍ୟାଟ୍, ଚର୍ବି ଯେତେବେଳେ ଆପଣଙ୍କର ଜମା ହଉଛି, ମୁଁ ଯେମିତି ବୁଝେଇଲି, ଏଇ ଚର୍ବି ଯେତେବେଳେ ସେଲ୍ ଭିତରେ ବେଶୀ ଜମା ହବ, ସେଲ୍ ଠିକ ସେ କାମ କରିବ ନାହିଁ। ସୋ ଏକ୍ସେସ୍ ଫ୍ୟାଟ୍, ଚର୍ବି is the root cause of this thing, not your sugar. ମନେ ରଖନ୍ତୁ, ଆମେ ଯୋଉ କହୁଛନ୍ତି କି ନାଇଁ, ସୁଗର ଯୋଉ ବଢିଛି, ସେଟା ହଉଛି ଗୋଟେ ସିମ୍ପଟମ୍ସ ଡାଇବେଟିସ୍ ର, ଓକେ? ସିମ୍ପଟମ, ରୁଟ କଜ ହଉଛି ଏଇ ଯୋଉ ଫ୍ୟାଟ, ଯୋଉ ଚର୍ବି ଜମିକି ଅଛି ଆପଣଙ୍କ ସେଲ୍ ଭିତରେ। ଜବ ତକ ଆମେ ତାକୁ ବାହାର କରିବାନି ସେଲ୍ ଭିତରୁ, ତାହେଲେ ସେଟା କାମ ହବନି, ଓକେ? ହୋପ ଆପଣମାନେ ଡାଇଗ୍ରାମ କରିଦେଇଥିବେ, ଯୋଉମାନେ କରିନାହାନ୍ତି, because ଏଟାକୁ ବୁଝିଗଲେ ଯଦି ନା, ଆପଣ ଘରେ ଥାଇକି ବି ଭଲ ହେଇପାରିବେ, right? So please understand that. Perfect. ଯୋଉମାନେ ଲେଖିଦେଇଛନ୍ତି, ବହୁତ ବଢିଆ, thanks a lot. So stress last କୁ ବି ମନେ ରଖନ୍ତୁ କଣ ଅଛି, lack of muscle strength, ତା ପାଇଁ ଆମେ ସ୍ପେଶାଲ ଏକ୍ସରସାଇଜ ବତେଇଥାଉ। ଆଉ ଗୋଟେ 5 ନମ୍ବର କଜ ଅଛି ଦେଖନ୍ତୁ, stagnant lymph, that means lymphatics, or ଯୋଉଟା ଆମେ ଲସିକା ବୋଲି ଯଦି କହିଥାଉ, ଆମର ଓଡିଆ ଟର୍ମ ଯଦି କହିବା। ତ ଆମେ ଯୋଉ ମାସାଜିଂ ଟେକ୍ନିକ ବତେଇଥାଉ, ପାର୍ଟିକୁଲାରଲି ବିଫୋର ବାଥିଂ, ଆପଣ ଗାଧେଇବା ଆଗରୁ ଯୋଉ ମାସାଜ ଟେକ୍ନିକ ବତେଇଥାଉ, ଆଣ୍ଡ ଅଲସୋ ଯୋଉ ଅଦର ଟେକ୍ନିକ୍ସ ଅଛି ଆମେ ତାକୁ ରିଭ୍ୟୁ କରିଥାଉ। That's a very important thing, ଆପଣମାନେ ମନେ ରଖନ୍ତୁ। ଯେହେତୁ ଖାଇଦେଲି, just eat and come. I already okay. So the thing is that କି these are the cause. ଏଇ cause କୁ ଆମେ ଯଦି ଯିବା, the stagnant lymph node, ତ details କେମିତି massage କରିବା, କୋଉ technique apply କରିବା, so that every body, every part of the body will become clear of this lymphatics problem, right? So because ଆପଣ ଦେଖିବେ ଗାଧେଇଲା ପରେ ଆପଣଙ୍କୁ fresh କଣ ପାଇଁ ବେଶୀ ଲାଗେ, ସେଇଥିପାଇଁ, because you are removing the toxins from your body. ଆପଣ ନିଜ ଶରୀର ଭିତରେ toxins କୁ ବାହାର କରୁଛନ୍ତି, right? Simple. So ତାକୁ ଆମେ କେମିତି ବେସିକ ୱେରେ କରିବା, ଗୋଟେ ଷ୍ଟ୍ରକ୍ଚର ଫର୍ମରେ କରିବା, so that you get the result, okay? ଆମେ ସେଟା ହିଁ ଡିସ୍କସ କରିଥାଉ। Lack of all this stress hormone, and these are the cause, okay? So ଆପଣମାନଙ୍କୁ ଆଉ ଥରେ ମୁଁ ଦେଖାଉଛି, ଯୋଉମାନେ ଆସିଛନ୍ତି ଲେଟ୍ ରେ ବି, no need to worry, because 80 to 85% of the people with type 2 diabetes are overweight. ମନେ ରଖନ୍ତୁ, 80 to 85% of the people, okay, diabetes, overweight, okay? It's a data from diabetes.uk. So 9 to 13 kilo weight loss will reduce the 25% reduce the mortality. ମରିବା ଚାନ୍ସ କୁ କମେଇ ଦେବ। That means ଯଦି weight loss ବି ଆମେ ଠିକ ହିସାବରେ କରିଦବା, ରୁଟ କାରଣକୁ ଯିବା, ମୂଳ କାରଣକୁ ଏବଂ କରିଦବା, ତାହେଲେ You can easily reverse that diabetes from the home also, okay? ସେଟା ଆମେ ବତେଇଥାଉ। ତା ସହିତ ଆମ କ୍ୟାମ୍ପରେ ଯୋଉ 5 ଡେଜର ଯୋଉ ପ୍ରୋଗ୍ରାମ ଅଛି, 5 ଡେଜର ରେସିଡେନ୍ସିଆଲ ପ୍ରୋଗ୍ରାମ କରିଥାଉ। ବାକି 3 ମନ୍ଥର ଟୋଟାଲ ଡ୍ୟୁରେସନ ଅଫ ପ୍ରୋଗ୍ରାମ ଆମେ ଲାଷ୍ଟକୁ ବି ଡିସ୍କସ କରିବା। ସୋ କଣ ବେନିଫିଟ୍ସ ଅଛି, ଏଭ୍ରିଥିଙ୍ଗ। ହଁ, ୟେସ୍। ସୋ ଆଜିର ଡିସ୍କସ ଆମେ କଣ କରିବା କି ଯଦି ଆଜ we all no କି ଡିଜିଜ ର ମୂଳ କାରଣ କଣ? ଟକ୍ସିନ୍ସ ଇନସାଇଡ ଦ ବଡି। ଆପଣଙ୍କ ଶରୀର ଭିତରେ ଯୋଉ ଟକ୍ସିନ୍ସ ଜମିକି ଅଛି, ମଇଳା ଜମିକି ଅଛି, how to remove that? Oh, so first step is take out that product, that toxins କୁ, waste କୁ ବାହାର କରିବା। Step 2 ହେଲା କଣ? Take in the right food, right? Right food ର quality କଣ ରହିବା କଥା, exactly କେତେ quantity ନେବା କଥା, everything will also discuss one by one. So just a minute କି because yeah, ଯୋଉ ମୁଁ କହୁଥିଲି how to remove the toxins, ତା ଉପରେ ଚର୍ଚ୍ଚା କରିବା ଆଗରୁ we just have a small thing. We advise to eat sattvic foods, right? What the quality of that food, ତା ଉପରେ ଆମେ ଟିକେ ଚର୍ଚ୍ଚା କରିବା। ଆମେ maximum time କହିଥାଉ patient କୁ live food ଉପରେ ଆମେ stress ଦେଇଥାଉ। Live food in the sense କି that should have some life, that should not be cooked, okay? ମତଲବ not all the food, at least 50-60% initially ଆପଣଙ୍କର food should be raw, okay, uncooked. And how to make healthy uncooked, ତା ପାଇଁ ଆମର ଗୋଟେ recipe ବହି ବି ଅଛି, we'll share that to you. Wholesome, that means it the ଆପଣ ଯୋଉ ଖାଦ୍ୟ ଖାଉଛନ୍ତି, it should not be refined. ବହୁତ ଲୋକ ଏବେ ଦେଖିବେ ଆପଣ କଣ refined product ବହୁତ ଖାଉଥିବେ, refined food ବେଶୀ ଖାଉଥିବେ, refined ଚାଉଳ, refined ଅଟା, refined ଡାଲି, refined ତେଲ, everything refined ହେଇଗଲା। ଆପଣ ଯେତେ refined ଖାଇବେ, ସେତେ ରୋଗକୁ ଆପଣ ଡାକୁଛନ୍ତି, ମନେ ରଖନ୍ତୁ, ରାଇଟ୍? ସେଥିପାଇଁ refined କୁ ଆପଣ kindly try to reduce that. Plant based ଆମେ ଏଥିପାଇଁ initially advise କରିଥାଉ ଆପଣଙ୍କୁ because it's a so many studies, research ଆଉ କହୁଛି କି it's a very protective food nowadays, but it's contain phytochemicals, it's contain phytonutrient, multivitamin, multi-minerals, right? And it's water rich also. Water rich means ତା ଉପରେ ବି ଆମେ ଟିକେ discuss କରିବା। Yeah. So eat living foods. These are all the living foods, live food. Without cooking also we can eat that also, right? Live food, fruits, vegetables in the form of salad ଯୋଉଟା ଆମେ କହିଥାଉ, sprouts କହିଥାଉ, right? So you can take that also. Juice means not fruit juice, remember that it's a vegetable juice, okay? ତା ଉପରେ ବି ଆମେ ବିଶେଷ ଚର୍ଚ୍ଚା କରିବା। No to this toxic diet food. Toxic diet food କୁ ଆପଣଙ୍କୁ କିଛି ଦିନ ତ must avoid କରିବାକୁ ପଡିବ, ଏମିତି ନାହିଁ complete avoid. So must କିଛି ଦିନ ଏଥିପାଇଁ ଆମେ allow କରୁନୁ because that leads to disease, early disease, right? And insulin resistance also. ଆମେ ସକାଳୁ ଆପଣ ଯୋଉ କ୍ଷୀର ଚା ପିଅନ୍ତି, ତାକୁ ଚେଞ୍ଜ କରୁ ଆମେ ଏବଂ we change that to green smoothie. Green smoothie ମାନେ କଣ? ଆପଣ ଗ୍ରୀନ ଜୁସ୍ କରିବେ ଏବଂ ତାକୁ ଛାଣିବେନି। ନ ଛାଣିଲେ ସେଟା ସ୍ମୁଥି ହେଇଗଲା। ଯଦି ଛାଣିଦେବେ, that's juice, okay? It reduces the acid and inflammation, it promotes the fat and weight loss, improves the energy level, improves the digestion, improves the hemoglobin and bone strength, okay? କେମିତି ବଢେଇବ ସେ, ତା ଉପରେ ଆମେ ଟିକେ ଚର୍ଚ୍ଚା କରିଦବା, ହେଲା? Because କେମିତି ପ୍ରିପେୟାର କରିବେ, ବହୁତ ଲୋକ କ୍ୱେଶ୍ଚନ, ସାର୍ ଆମେ କେମିତି ତିଆରି କରିବୁ ତାକୁ? ଏଇଟା ଆମେ କ୍ୟାମ୍ପରେ ପାର୍ଟିକୁଲାରଲି ତାଙ୍କୁ ବତେଇଥାଉ, ଭାଇ ଏଟା ନେବ, ଏଟା ନେବ, ଏଟା ନେଇକି ଏତିକି ଭାବେ କରିଦେବ, right? So it's a few days matter and ଆପଣ ଦେଖିବେ initially ଆପଣ ଯଦି start ବି କରୁଛନ୍ତି, stop all this animal food and start this green smoothie, right? So many things ଅଛି। We try to stop the biscuits and all this refined food and replace with a good thing, coconut slices and all these things. We stop this namkeens and all this bad food and we replace with a good food, fresh or salad you can add. Okay. We advise this thing, no to refined, to whole, because ଆପଣ ଯେତେବେଳେ refined ଜିନିଷ ଖାଉଛନ୍ତି, ଆପଣ 80 to 90% fiber loss କରୁଛନ୍ତି, ଆପଣ 70 to 80% vitamin loss କରୁଛନ୍ତି, 95% phytochemical loss କରୁଛନ୍ତି, okay? So that's why ଆମେ ତାକୁ ବନ୍ଦ କରିକି ଆମେ କଣ କରୁ? Refined food ବନ୍ଦ କରିକି ଆମେ whole food କହିଥାଉ, okay? Non refined parboiled rice. Suppose ଆପଣ ଅରୁଆ ଚାଉଳ ଭାତ, ଆମେ କଣ କହିବୁ? ଉଷୁନା ଚାଉଳ କରିବା ପାଇଁ। ତ ଏମିତି ବହୁତ ଗୁଡିଏ ଚେଞ୍ଜେସ୍ କୁ ଆମେ କରିଥାଉ। And fragmented food, we stop that because that is the cause of problems now. And we have also, yes, so many I mean animal food in the sense milk କୁ initially କଣ ପାଇଁ ବନ୍ଦ କରିଥାଉ? Milk କୁ ଏଥିପାଇଁ because milk nowadays It's not growing, it causes growth factor, IGF, insulin like growth factor. And ସେଥିରେ ଆପଣ ଦେଖିବେ, ଆପଣ ଯୋଉଟା ବି ମିଲ୍କ ଯୋଉଟା ବି ଆଣୁଛନ୍ତି ଏବେ ପ୍ୟାକେଟ ଫର୍ମରେ ଯୋଉଟା ଆଣିଥିବେ ଦେଖିବେ that because ଗାଈକୁ ବହୁତ ଆଣ୍ଟିବାୟୋଟିକ ଦିଆହେଇଥିବ, ବହୁତ ପେଷ୍ଟିସାଇଡ୍ସ ବି ମିଶିଥାଏ, ବେଳେ ବେଳେ ହରମୋନ୍ସ ମିଶିଥାଏ, ଅକ୍ସିଟୋସିନ ଦିଆହେଇଥାଏ ବେଳେ ବେଳେ, ବହୁତ ଗୁଡିଏ କାରଣ ଅଛି। ଏବେ ଗାଈ ମାନେ ଦେଖିବେ ଏଭ୍ରି 3 ମନ୍ଥରେ ତାଙ୍କୁ ପ୍ରେଗନେଣ୍ଟ କରିଦିଆ ହୁଏ because of this hormonal issues. ସେଇ ହରମୋନ ରହିବ ନା ସବୁ ମିଲ୍କରେ, କୋଉଠି ଯିବ ସେଟା, right? And that causes the issue. And ମନେ ରଖନ୍ତୁ, this is also one important slide ମୁଁ ଯୋଉଟା ଦେଖେଇବି କହୁଛି how much milk can affect sugar level. ମନେ ରଖନ୍ତୁ, ଲୋକମାନେ ଯେତେବେଳେ ଚା ଦୋକାନକୁ ଯିବେ ନା, କହିବେ ଭାଇ ମତେ ଗୋଟେ ଚା ଦେ, ମିଲ୍କ ଥିବ but without any sugar, sugar ନ ଦେଇକି। ଲୋକ ଜାଣିନାହାନ୍ତି a cup of tea with milk without sugar, milk ଥିବ but ଚିନି ବିନା ଚିନି, can increase the sugar level 20 to 100 point more than with sugar also. ମନେ ରଖନ୍ତୁ, ଯୋଉଟା କି ଲୋକ ମିଷ୍ଟେକ୍ କରନ୍ତି କି because ସେମାନେ ଭାବନ୍ତି କି ମାନେ ମିଲ୍କ ତ କିଛି ପ୍ରୋବ୍ଲେମ କରୁନି ଆପଣଙ୍କୁ, ଆଉ ସୁଗରଟା ହିଁ ମେନ୍, ରାଇଟ୍? ସୋ ସୁଗର ତ କରିବ, ତା ସହିତ ଆପଣ ଯଦି ମିଲ୍କ ପ୍ରଡକ୍ଟ ଜବ ତକ ଆପଣ କରିବେନି ଚେଞ୍ଜ, ଆପଣ ରିଜଲ୍ଟ ପାଇବେନି। You can add, ତା ବଦଲେ ଆପଣ କଣ କରିବେ, ଆଜିର ଟିପ୍ସ ମନେ ରଖନ୍ତୁ ଯୋଉ ଆପଣ ଆସିଛନ୍ତି, you can add herbal tea, green tea, black tea, but with coconut almond milk also, but not this milk. We advise to take coconut milk, almond milk, right? So please follow that. ଲୋକ କହନ୍ତି, "Sir, what about my calcium? Sir, ମୋ କ୍ୟାଲସିୟମ କଣ ହେବ? ମତେ ଡାକ୍ତର କହିଛନ୍ତି ଡେଲି କ୍ଷୀର ଖାଇବା ପାଇଁ," right? So many people's now should not jump directly to worry about the calcium, because ଆମେ ଯଦି ପ୍ଲାଣ୍ଟ ପ୍ରଡକ୍ଟକୁ ଦେଖିବା, କ୍ୟାଲସିୟମ କୋଉଥିରେ ବେଶୀ ଥାଏ? ଦେଖନ୍ତୁ, ଆମେ ଯଦି କମ୍ପେୟାର କରିବା ନା, ମଣିଷ କ୍ଷୀର ଯଦି 100 ଗ୍ରାମ ନେବା ଅର 100 ml ନେବା, 33 mg ହଉଛି କ୍ୟାଲସିୟମ। ବଟ୍ ମନେ ରଖନ୍ତୁ, ସିସାମ ସିଡ୍ ଆପଣ ଜାଣିଛନ୍ତି, ରାଶି ଲଡୁ, ରାଶି ଲଡୁ ଆମେ ପେସେଣ୍ଟକୁ ଖାଇବା ପାଇଁ କହିଥାଉ। ଯଦି 100 ଗ୍ରାମ ନେବା, 975 milligram of calcium ଥାଏ। ମନେ ରଖନ୍ତୁ କେତେ ଗୁଣା ଅଧିକା ଅଛି, but we don't know that, okay? Flax seed ଯଦି ଆମେ ସେମିତି ନେବା, ଯୋଉଟା ଅଲରେଡି ଅଲସି ମଞ୍ଜି ଯୋଉଟା କହୁଛୁ, 255। ହଁ, ପାର୍ସଲି, ଧନିଆ ପତ୍ର, ସବୁ ବହୁତ ଗୁଡିଏ ଜିନିଷରେ କ୍ୟାଲସିୟମ ସଫିସିଏଣ୍ଟ ଅଛି। ଆମେ ଜାଣିନୁ ବୋଲି ଖାଲି we are taking the milk also and for the calcium. And ଯୋଉମାନେ ମିଲ୍କ ନଉଛନ୍ତି ଏବେଠୁ, କାଲିଠୁ ଆପଣ ବନ୍ଦ କରନ୍ତୁ, my dear friends, because that's killing a lot of people now, because ଏତେ ହାଇପର କ୍ୟାଲୋରିକ ଫୁଡ ତାଙ୍କୁ ଦରକାର ନାହିଁ। ମିଲ୍କ କାହାକୁ ଦରକାର? ଛୋଟ ପିଲାମାନଙ୍କୁ, ଯାହା ଗ୍ରୋଇଂ ଷ୍ଟେଜରେ, because it contain growth hormone, right? So ସେଥିପାଇଁ ଆମେ କହିଥାଉ, ଯୋଉଟା ଭଗବାନ ଯାହା ପାଇଁ ତିଆରି କରିଛନ୍ତି ତା ପାଇଁ ହିଁ ପ୍ରଯୁଜ୍ୟ, not for all, not for type 2 diabetes patient, okay? So remember that thing, because nowadays milk also causes cancer. Dairy milk intake may increase breast cancer up to 80%. So my dear friends, please stop that. We advise to take this plant milk, okay? So this is our on protocol. ଆମେ ଆପଣଙ୍କୁ details ବୁଝେଇଥାଉ। And ଆଉ ଗୋଟେ ଯୋଉ ଗୁଣ ଅଛି water rich, that means you should not have to take this water poor food, ଯୋଉଥିରେ କି ପାଣି କମ ଅଛି। ଆମର advice କଣ? You have to take water rich food, this type more, water poor food less, okay? Because as you compare human body, ମଣିଷ ଶରୀରକୁ ଯଦି compare କରିବେ ଆପଣ, ତାହେଲେ ଆପଣ ଦେଖିବେ 70% of this particularly human body is କଣ? Water, and 30% is land. ତ 70% ଯୋଉଟା water ଅଛି ଆପଣଙ୍କ ଶରୀର ଭିତରେ, ତାକୁ ଯଦି ଆପଣ compare କରିବେ, ତାହେଲେ we don't need that much of solid, we need water. ପାଣି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଲେ ବି ସୃଷ୍ଟିନାଶ। So ଜଳ କମି ଯାଉଛି ମ୍ୟାକ୍ସିମମ୍ ଲୋକଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଏବେ। That is one of the main cause of diabetes also, right? So water rich food ବେଶୀ ଖାଇବା ପାଇଁ ଆମେ advice କରିଥାଉ। If you see our mother earth also, same thing, କି 70% water and 30% land, and according to that we should our body also like this, okay? So ଏଇ ଜିନିଷକୁ ଜଷ୍ଟ ଆପଣ କିଛି ଜିନିଷକୁ ନିଜେ ଥିଙ୍କିଂ କରିକି କମ୍ପେୟାର କରିବାର ଅଛି, ଭାଇ ଏଇଟା ଯଦି ଅଛି ମୋ ଶରୀର ବି ଏମିତି ହେବା କଥା। Yes, ପିଣ୍ଡ is equal to ବ୍ରହ୍ମାଣ୍ଡ, right? So many good things are there. But another thing is that କି yes, ଆପଣ ବହୁତ ଲୋକ ସାର୍ ମୋ ଥାଲି କେମିତି ହେବା ଦରକାର, ରାଇଟ୍? ଥାଲି ଆମେ ପାର୍ଟିକୁଲାରଲି ଆଡଭାଇସ କରିଥାଉ କି ଆମେ ଆପଣଙ୍କର ମଝି ପର୍ସନ ଥାଲିର ଯୋଉ ଏକ୍ସାକ୍ଟ ସେଣ୍ଟର ପର୍ସନ ଅଛି, ଆପଣ ସେଠି ଭାତ ରଖିବେନି କିମ୍ବା ରୁଟି ରଖିବେନି, ଗ୍ରେନ୍ସ ଆଇଟମ ରଖିବେନି, ଠିକ ଅଛି? ଆପଣ ଯଦି ଅତି ଶୀଘ୍ର ରିଭର୍ସାଲ କରିବା ପାଇଁ ଚାହୁଁଛନ୍ତି, ତା ବଦଲା ଆପଣ ଅଲ୍ this ଆଇଟମକୁ ଭାତ ଅଳ୍ପ ରଖିବେ, ଶାଗ ବେଶୀ ରଖିବେ, ଅଲ୍ this thing. ଏଇଟା ଆମେ ଆଡଭାଇସ୍ କରିଥାଉ। H is equal to N by C ଫର୍ମୁଲାକୁ ଆମେ ଡିଟେଲ୍ସ ବିଷୟରେ ଆପଣଙ୍କୁ ବୁଝେଇଥାଉ, because E is equal to mc square ଯେମିତି ଫିଜିକ୍ସ ଗୋଟେ ଫର୍ମୁଲା ଅଛି ନା, health expectancy is equal to nutrients by calorie. So ଏଇ ଜିନିଷକୁ ଆମେ ବେଶୀ ପ୍ରମୋଟ କରିଥାଉ because it's a program where ଆପଣମାନେ one by one protocol କୁ ଯଦି ଯିବା, stages of diabetes reversal କୁ ଆମେ ଯଦି ଡିସ୍କସ କରିବା, ସେଥିରେ କଣ ହବ? ଯେମିତି ମୁଁ ଷ୍ଟାର୍ଟିଂ ରୁ କହିଥିଲି, ଆପଣ ଯଦି if you come to our program, your sugar will reduce, that medicines remain same. Sugar reduce, medicines reduce, medicines stop, HbA1c greater than 6. So ଏଇ ଜିନିଷ ଗୁଡାକ ଆପଣଙ୍କର କମି କମି you come to supreme fitness stage କୁ ଆପଣ ଆସିବେ, ଓକେ? ସୋ ଏଇଟା ହିଁ ଆମେ ଡିସ୍କସ କରିଥାଉ because so many persons have so many doubts on that. Sir, 5 ଦିନରେ କଣ ହେଇଯିବ? 4 ଦିନରେ କଣ ହେଇଯିବ? The thing is that 5 ଦିନର ଯୋଉ ଆମର ରେସିଡେନ୍ସିଆଲ ପ୍ରୋଗ୍ରାମ ଥାଏ, ଆମେ ଆପଣଙ୍କୁ ପ୍ରପର ଟ୍ରେନିଂ ସହିତ ଛାଡିଥାଉ, ସୋ that ପରେ ଫ୍ୟୁଚରରେ ଆପଣଙ୍କୁ ସେ ରୋଗ ଯେମିତି ହବନି, ଓକେ? ସୋ that ଆଉ ଯୋଉ 3 ମନ୍ଥର ଯୋଉ ପ୍ରୋଗ୍ରାମ ରହିଲା, ଟୋଟାଲ ଆମର ଟୋଟାଲ ଯୋଉ 3 ମନ୍ଥ ଭିତରେ ଆମେ କରିଥାଉ, 5 ଦିନ ରେସିଡେନ୍ସିଆଲ ରହିବା ପାଇଁ କ୍ୟାମ୍ପ ଥାଏ। ବାକି ଜିନିଷ ଟାଇମରେ ଆମେ ୱିକଲି ସାପ୍ତାହିକ ଆପଣଙ୍କର କ୍ଲାସ ହବ, ସେଥିରେ ଆମେ ଆପଣଙ୍କୁ ଡିଟେଲ୍ସ ବୁଝେଇଥାଉ, ରାଇଟ୍? ସୋ ଜିଟିଟି ଗୋଟେ ଟେଷ୍ଟ ଅଛି, ଗ୍ଲୁକୋଜ ଟଲରାନ୍ସ ଟେଷ୍ଟ, ମନେ ରଖନ୍ତୁ, ଯୋଉଥିରେ କି ଆପଣଙ୍କୁ 75 ଗ୍ରାମ ଅର 15 ଚାମଚ ସୁଗର ଦିଆହେବ ଖାଇବା ପାଇଁ ଏବଂ ଆପଣଙ୍କର 3-4 ଥର ଟେଷ୍ଟ କରାହବ। 2 ଘଣ୍ଟା ପରେ ଯଦି 140 ତଳେ ଅଛି, ତାହେଲେ ଆମେ ଜାଣିବା ଆପଣ ଯେମିତି ଏକ୍ଜାମ ପାସ୍ କଲେ, ସେମିତି ଆପଣ ଜିଟିଟି ଯଦି ପାସ୍ କଲେ means you reverse your diabetes, okay? So ସେଟା ହିଁ ଆମେ ବୁଝେଇଥାଉ କେମିତି କରିବେ। And type 2 diabetes is completely reversible if you know the conditions, because ବହୁତ ଲୋକ ଭାବନ୍ତି କି because yes, before going to this cost of this treatment, ଆପଣମାନେ ମନେ ରଖନ୍ତୁ, around 25,000 to 30,000 per year people are spending with this diabetes and only medicine, right? So if we understand some of the cost, some complications, because diabetes is a disease, it's not only affect only to your liver or your kidney, it affects every organ. Means your heart, your brain, your kidney, your liver, every organ is affect करता है and it affects so many things. ମୁଁ ଦେଖେଇବି ଆପଣଙ୍କୁ, because food ରୁ start କରିକି ଆପଣଙ୍କ ମୁଣ୍ଡ ଯାଏ ଆପଣ ଯାହା ଦେଖୁଛନ୍ତି organ, diabetic foot ulcer ଆମେ ଯୋଉଟା କହିଥାଉ, ଆପଣ ଦେଖନ୍ତୁ, because କଣା ହେଇଯିବ foot ରେ, ଆପଣଙ୍କର ulcer ହେଇଯିବ, right? So these are the stagings of the ulcer. କେମିତି ulcer gradually progress କରିକି stage 5 କୁ ଆସିବ, gangrene ହେବ, ତାପରେ ବେଳେ ବେଳେ ଲୋକଙ୍କର ଗୋଡ କାଟିବାକୁ ପଡିଥାଏ, ତାକୁ ଆମେ କଣ କହିଥାଉ? Amputation ବୋଲି କହିଥାଉ, right? And sometimes people have these issues, sometimes people have this problem in the eye, ଆଖିରେ ଦେଖାଯିବନି, ମୋତିଆ ବିନ୍ଦୁ, ଦାନ୍ତରେ ଆପଣଙ୍କର ମାନେ କଣ ହେଇଯିବ, caries tooth, right? Sometime heart attack. ଆପଣ ମାନେ ଦେଖିବେ ବହୁତ ଲୋକ ଏବେ ଯୋଉମାନେ ଡାଇବେଟିସ୍ ରେ ଅଛନ୍ତି, they have also heart attack issues. ଯେମିତି ମୁଁ କହିଲି, 80% suffer with these complications, and so many persons have this issue of this what that ulcer, okay? Leg ulcer ହେଇଯିବ, non healing foot ulcer ବୋଲି କହିଥାଉ ଆମେ ତାକୁ, okay? ତାକୁ ବି ଆପଣ ରିଭର୍ସ କରିବା ଶିଖି ଯାଆନ୍ତୁ ଏବେଠୁ, because it's a time to reverse your disease, okay? Not to control with only medicine, because only medicine ନେବେ, you develop this complication, right? So never always think that କି ନାଇଁ, ମୁଁ ତ medicines ରେ ଅଛି, ମୁଁ ତ ସବୁ ଭଲ ଅଛି। No, okay? Then so many problems. କୁଣ୍ଡେଇ ହଉଥିବ, ସବୁ ଜାଗାରେ କୁଣ୍ଡେଇ ହଉଥିବ ଆପଣଙ୍କର skin ରେ, ଆପଣଙ୍କର every organ. So we never need that କି this issue also. And finally, persons go to ICU, and in ICU with ventilator, if we see the charges, right, it's 25,000 per day. ଯୋଉମାନେ ଯାହାର ରିଲେଟିଭ କିମ୍ବା ଯୋଉମାନେ କେବେ ଭର୍ତ୍ତି ହେଇଥିବେ ହସ୍ପିଟାଲର ଆଇସିୟୁ ଭିତରେ ୱିଥ୍ ଭେଣ୍ଟିଲେଟର ସପୋର୍ଟରେ, ଆପଣମାନେ ଦେଖିଥିବେ ଖର୍ଚ୍ଚ କେତେ ଆସେ। 25,000 per day ଆସେ ଆପଣଙ୍କର ଖର୍ଚ୍ଚ, ଦେଖିଛୁ ଆମେ। ଆଣ୍ଡ ଅଲସୋ ସେଠି କିଛି ଗ୍ୟାରେଣ୍ଟି ନଥିବ। Prevention is always better than cure ବୋଲି ଆମେ ସେଠି କହିଥାଉ। ଆପଣ ଯଦି ଏବେ ପ୍ରିଭେଣ୍ଟ କରିଦେବେ ଏବଂ ରିଭର୍ସ କରିଦେବେ ରୋଗକୁ, ଆପଣ ଏଜ ଏ ନର୍ମାଲ ଲୋକ ବୋଲି ଯଦି ହେଇଗଲେ, ତାହେଲେ you don't need to cost so much of, ଏତେ କଷ୍ଟଲି ଆପଣଙ୍କ ଯିବ ନାହିଁ। ନହେଲେ ଜୀବନ ସାରା ଯାହା ଆପଣ ଇନକମ୍ କରିଛନ୍ତି, ଓକେ, ଗୋଟେ ଥର ସବୁ ଗାୟବ। ସେଥିପାଇଁ ଆମେ ଏଇ ଆୱାରନେସ୍ କ୍ୟାମ୍ପ କରିବାର ପ୍ଲାନ୍ ଏଇଟା କି ଆପଣ ଏବେଠୁ ଆୱେର ହେଇଯାଆନ୍ତୁ, take the actions, because everything in natural. ଆମ ଯୋଉ ଏବେ ଆଗରେ କଳିଙ୍ଗ ଆଶ୍ରମରେ କରୁଥିଲୁ, ଏବେ ଚିଦାନନ୍ଦ ଦିବ୍ୟଧାମରେ କରୁଛୁ ଏବଂ କଣ କେମିତି କରୁଛୁ, everything will explain to you also. Yeah, so ନେଚୁରୋପାଥିର ଯୋଉ ବେସିକ ପ୍ରିନ୍ସିପଲକୁ ଆମେ ଆପ୍ଲାଏ କରୁ, do no harm, healing power of nature, identify and treat the root cause କୁ, nature as a teacher, ଏଇ ସବୁ ପ୍ରିନ୍ସିପଲ୍ସ କୁ ଆମେ ଆପ୍ଲାଏ କରିଥାଉ, because ଆମେ ସମଟାଇମ୍ସ ଲୋକଙ୍କୁ ଜଣେଇବା ପାଇଁ ଚାହିଁଥାଉ, if you want to talk, ଆପଣ ଯଦି ଗୋଟେ ଜିନିଷ ଭିତରେ କଥା ହେବେ, it's like a dream. ଆପଣ ଜବ ତକ ସିଡ୍ୟୁଲ କରିବେନି ଗୋଟେ ଜିନିଷକୁ, ଇଟ୍ ପସିବୁଲ ହୁଏନି। ହଁ, ୟେସ୍, ମୁଁ ଏମିତି କରିବାର ଅଛି, ଏଇ ହିସାବରେ ଯିବାର ଅଛି, ଏଇ ଦିନ ଏଇ କାମ କରିବାର ଅଛି, that's possible, right? So ସେଟା ଆମେ କହିଥାଉ, because we have also a YouTube channel. ଆପଣମାନେ ଦେଖିବେ, ଯୋଉମାନେ ନୂଆ ନୂଆ ଆସିଛନ୍ତି, ଆମେ ତାଙ୍କୁ ଲିଙ୍କ ବି ପଠେଇଦେବୁ। ସୋ ତାକୁ ଆପଣମାନେ ଦେଖିବେ, ବହୁତ ପେସେଣ୍ଟ ମାନଙ୍କର ଆମର ରିଭ୍ୟୁ ଅଛି, ଆମର ଟେଷ୍ଟିମୋନିଆଲ୍ସ ଅଛି, ଆପଣମାନେ ତାକୁ ଦେଖିପାରିବେ। I request Durga or Rajat, anybody to share the link in the group. ଯୋଉମାନେ ଆମର YouTube channel ରେ ବହୁତ ଗୁଡ଼ିଏ success stories, proof, evidence ଯୋଉମାନେ ଚାହାନ୍ତି, because evidence ନହେଲେ ଲୋକ believe କେମିତି ଆସିବ, right? We kept every evidence, right? So ଆପଣମାନେ ଦେଖିପାରିବେ। And we also, because even if everyone is doing it, wrong is never right. ମନେ ରଖନ୍ତୁ ଗୋଟେ କଥା, ଆପଣମାନେ ଭାବନ୍ତୁ କି ସମସ୍ତ ମେଡିସିନ୍ସ ଖାଉଛନ୍ତି, ମୁଁ ବି ମେଡିସିନ୍ସ ଖାଇବି, but now it is research ଯାହା କହୁଛି, ଆପଣ only ଯଦି ମେଡିସିନ୍ସ ଉପରେ ଡିପେଣ୍ଡେଣ୍ଟ ହେଇଯିବେ, that creates problem, because medicines ଯଦି ସଲ୍ୟୁସନ୍ସ ହେଇଥାନ୍ତା, ତାହେଲେ ଡୋଜ ବଢି ବଢି ନ ଯାନ୍ତା ଏବଂ କମି କମି ଯାଆନ୍ତା, right? So it's a temporary solutions only and it's not a complete solution, because ଏବେ some research study ସେଟା ହିଁ କହୁଛି ନା, intensive glycemic control with drugs, with medicines kills. Okay, that means so many trials ହେଇଗଲାଣି ଏବେ, trials ବି ସେଟା ଦେଖଉଛି report. ACCORD trial, Action to Control Cardiovascular Risk in Diabetes Mellitus trial ନିଜେ କହୁଛି, higher mortality, intensive group therapy stopped all the trial କୁ ମଝିରେ stop କରିବାକୁ ପଡିଥିଲା। ଯୋଉମାନେ intensively medicines only ନେଇକି control କରୁଥିଲେ, ସେମାନଙ୍କର ବେଶୀ ଡେଥ୍ ହଉଥିଲା as compared to the people ଯୋଉମାନେ ଲାଇଫଷ୍ଟାଇଲ କୁ ଫଲୋ କରୁଥିଲେ, ରାଇଟ୍? ତାପରେ ଆଉ ଗୋଟେ ଆସିଥିଲା diabetes DCCT trial, Diabetes Control and Complication trial. ସେଥିରେ ସେଇଟା ହିଁ ଦେଖିଲେ, weight gain, high BP, abnormal lipid profile, CAD risk ବେଶୀ ରହୁଥିଲା ଯୋଉମାନେ only medicines ଖାଉଥିଲେ without changing the lifestyle. Okay, so and VACC, so many trials, and now ACP guideline we recommend କରୁଛି HbA1c to keep 7 to 8. So many new things come to market, but people ମାନଙ୍କର ସେମାନେ କଣ, diabetes drugs lower the blood sugar. ମନେ ରଖନ୍ତୁ, this is a very important slide. Diabetes drugs ଟା ଆପଣଙ୍କ ସୁଗର କୁ ଲୋ କରିଦବ, ଠିକ ଅଛି, but price କଣ ପେ କରିବ? Accelerates the disease process. ଆପଣଙ୍କର ମୋର୍ଟାଲିଟି, ଆପଣଙ୍କ ରୋଗକୁ ଭିତରେ ଭିତରେ ବଢଉଥିବ, okay, and kills the diabetic type 2 earlier. ମାନେ ଫାଇଦା ନାହିଁ କିଛି ନା, ସିମ୍ପଲ କିଛି ଦିନ ପାଇଁ ଆପଣଙ୍କ ସୁଗରକୁ ସିନା କମେଇଦେଲା, କିନ୍ତୁ ଗ୍ରାଜୁଆଲି କଣ ହବ? ଆପଣଙ୍କ ରୋଗଟାକୁ ସେ ବଢଉଥିବ ଭିତରେ ଭିତରେ, ଯୋଉଥିପାଇଁ କି ଆପଣଙ୍କର ମୋର୍ଟାଲିଟି, ମରିବାର ଚାନ୍ସ ବେଶୀ। That's why people, those who are taking the diabetes medicines, have to reverse that, have to stop gradually, gradually reverse and become normal. ଏଇଟା ହିଁ ଆମର ଟିଚିଂ ପ୍ରୋଟୋକଲରେ ହେଇଥାଏ, ଯୋଉଥିରେ କି we have a ଆମେ ଆପଣଙ୍କର କମ୍ପ୍ଲିଟ ହିଷ୍ଟ୍ରି ନେବୁ, ଗୋଟେ ଗୁଗଲ ଫର୍ମ ସେଣ୍ଡ କରିବୁ, ଆପଣଙ୍କର ପ୍ରିଭିୟସ ରିପୋର୍ଟ ସବୁ ଦେଖିବୁ ଯାହା ଲାଗିଥିବ କିମ୍ବା ନୂଆ ଯଦି ରିପୋର୍ଟ କିଛି ଲାଗିବ। ଆମର ଡକ୍ଟର କନସଲଟେସନ ଥିବ, ସେଥିରେ ଆମେ କନସଲ୍ଟ କରିଦେବୁ ଆପଣଙ୍କୁ। ତା ସହିତ ୱିକଲି ସପୋର୍ଟ ରହିବ, କ୍ଲାସ ନେବୁ ଆମେ ଆପଣମାନଙ୍କୁ। ତା ସହିତ ଆମେ ଆପଣଙ୍କୁ ଡିଫରେଣ୍ଟ ଯୋଉ ଇଣ୍ଟିଗ୍ରେଟିଭ ଥେରାପି ଉପରେ ଚୁଜ୍ କରିବୁ। ଆପଣଙ୍କର ଯୋଉ ଲୋକମାନେ କୁହନ୍ତି ଆୟୁର୍ବେଦିକ ଯୋଉ କନସେପ୍ଟ, ବାତ, ପିତ୍ତ, କଫ ଆପଣ ଶୁଣିଥିବେ, ତାକୁ ବି ଆମେ ଇଣ୍ଟିଗ୍ରେଟ କରିଦେଇଛୁ, ସୋ that ଆପଣମାନେ ଏକ୍ଟୋମର୍ଫ, ମେଜୋମର୍ଫ, ଏଣ୍ଡୋମର୍ଫ ଯୋଉଟା ଆମେ କହିଥାଉ ଆମର this modern medicine ହିସାବରେ, ତାକୁ ପ୍ରିଫରେନ୍ସ କରିକି ଆପଣଙ୍କ ପାଇଁ ସ୍ପେଶାଲାଇଜ ଗୋଟେ କଷ୍ଟମାଇଜ ଡାଏଟ ପ୍ଲାନ୍ ଆମେ କରୁ। ଇନିସିଆଲି ଗୋଟେ ଜେନେରାଲାଇଜ ହେଇକି ତାପରେ ଟିକେ କଷ୍ଟମାଇଜ କରିବାକୁ ପଡେ, ପର୍ସନ ଟୁ ପର୍ସନ ଭେରି କରେ, but it's highly efficient, right? କାରଣ ଆପଣଙ୍କ ପାଇଁ ପ୍ରେସିଜନ ଡାଏଟ ପ୍ଲାନ୍ ହେଇଗଲା, ସମ୍ ହର୍ବାଲ ରେମେଡିଜ ଉପରେ ଆମେ କହିଥାଉ ଯଦି କିଛି ଲାଗିବ, ସମ୍ ଏକ୍ସରସାଇଜ ଉପରେ କହିଥାଉ, ସମ୍ ସପ୍ଲିମେଣ୍ଟ ଯୋଉଟା କି ଭାଇଟାଲ ଆପଣଙ୍କ ନ୍ୟୁଟ୍ରିସନ ପାଇଁ, ଯୋଉଟା ଆପଣ ଖାଦ୍ୟରୁ ପାଉନାହାନ୍ତି ଏବଂ ଡାଇବେଟିସ୍ ପାଇଁ ବହୁତ ଏସେନ୍ସିଆଲ, ଆମେ ବି ଲେଖିଥାଉ, because the right time, the right combination is very, very essential to reverse your disease. ଏଇଟା ହିଁ ଆମ program details ରେ we also explains to you, right? So because ବହୁତ ଲୋକ ଭାବନ୍ତି କି only diabetes ରେ sir medicines ଖାଇଲେ ହବ। No, not possible. Never. ଯୋଉଥିପାଇଁ କି ମୁଁ complications କଥା ଆପଣଙ୍କୁ already କହିସାରିଛି। ଦେନ୍ ଆମର ଯୋଉ ଡିଫରେଣ୍ଟ ଥେରାପି ସେସନ୍ସ ହବ, ସେଥିରେ ଆମେ ଯୋଗ ସେସନ୍ସ ସବୁ ରହିବ। ଆପଣଙ୍କର ଯୋଉ କଣ୍ଟାକ୍ଟ ସେସନ ଆପଣ ଆସିବେ, ଯୋଉ 5 ଡେଜର ଯୋଉ ପ୍ରୋଗ୍ରାମ ରହେ ଆମର, ସେଥିରେ ଆମେ ଆପଣଙ୍କୁ ବତେଇବୁ how to do yoga, how to do special yoga for special diabetes, how to do detox protocol, special detox for diabetes, and ଏଇଟା ସବୁ ଆମେ ଏକ୍ସପ୍ଲେନ କରିଥାଉ। ସେଥିରେ ଆମର ଡିଫରେଣ୍ଟ ସେସନ୍ସ ରହିବ, how to eat right, insulin କଣ, ଓବେସିଟି କଣ, ନ୍ୟୁଟ୍ରିସନ କଣ ହେବା କଥା, ଷ୍ଟ୍ରେସ୍ କେମିତି ରିଡ୍ୟୁସ କରାହବ, ମସଲ ଷ୍ଟ୍ରେଙ୍ଗଥେନ୍ କେମିତି କରାହବ, ରିଜୁଭିନେସନ ପ୍ରୋଟୋକଲ କଣ, ଅଲ୍ this thing ଉପରେ ଆମେ ଚର୍ଚ୍ଚା କରିଥାଉ। ଆପଣମାନେ ଏଇ ସବୁ ରିଜଲ୍ଟକୁ ନେଲା ପରେ ଆମେ ଦେଖିଛୁ even 32 years of diabetes, ଯେ କି ଆମ ଆପଣ ରେଜଲ୍ଟ ଦେଖୁଥିବେ, ପ୍ରକାଶ ଚନ୍ଦ୍ର ତିଆରି ବାବୁ ଏଥର ଆମ କ୍ୟାମ୍ପକୁ ବି ସେ ଆଉଥରେ ଭିଜିଟ କରିବା ପାଇଁ ଆସିଥିଲେ, ରାଇଟ୍? ଯେ କି 45 unit of insulin ନଉଥିଲେ, ତିନିଟା ଟ୍ୟାବଲେଟ ପର ଡେ ନଉଥିଲେ, and ଏତିକି ନେଇକି ବି ତାଙ୍କର ଏଇ ସବୁ ଅବସ୍ଥା, right? But after joining our camp, within 5 days, he able to stop the insulin, he able to stop the medicines, and his result become like this. It's normal. So the thing is that it is possible to reverse the diabetes with a proper guide, with a proper consultation, because as per the recent research, ଆପଣ ବି ଏଟା କରିପାରିବେ। Okay. So many patients, not only this, so many patients we have in the group, so many participants have so many views to us, because madam ଯିଏ ଅଛନ୍ତି ସେ already thyroid ବି ରିଭର୍ସ କରିସାରିଛନ୍ତି। ଆମର ମିଲନ ମହାନା ମ୍ୟାଡମ ଭୁବନେଶ୍ୱର ଅଛି। ଥାଇରଏଡ ବି ଲୋକ ଭାବନ୍ତି କଣ, ଥାଇରଏଡ ଯଦି ହେବ ମତେ ଲାଇଫ ଟାଇମ ନେବାକୁ ପଡିବ। No, it's not true at all. You can also revert the, ମତଲବ reverse the disease and become normal. ଯୋଉଟା କି ଲୋକଙ୍କର ଡାଉଟ ଥାଏ ସବୁବେଳେ କି ସାର୍, ଥାଇରଏଡ ତ ଲାଇଫ ଟାଇମ ରହିବ। No, it's not life time, okay? ଆପଣ ଭାବନ୍ତୁନି କି ଲାଇଫ ଟାଇମ କୌଣସି ରୋଗ ରହିବା ଚାନ୍ସେସ୍ ହିଁ ନାହିଁ। It's Srikanth Pandaji, ଯିଏକି ଆସିଥିଲେ ଆମର କ୍ୟାମ୍ପକୁ, ସିକ୍ସ ଟ୍ୟାବଲେଟ୍ସ ନଉଥିଲେ। ସେ ଇନ୍ସୁଲିନ ନେବାକୁ ଚାହୁଁନଥିଲେ, ତେଣୁ ତାଙ୍କ ଟ୍ୟାବଲେଟ ଭରି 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 ଛଅଟା ଟ୍ୟାବଲେଟ ହେଇଯାଇଥିଲା ତାଙ୍କର, right? But now nil, no tablet, 69 to 59, 10 kilo weight loss, so perfectly normal now, 8.1 to 6, right? So many participants we have compared the results before, after, before, after, because ଆପଣ ମାନେ ବି ଯଦି ଜଏନ୍ ହେବେ, ଆପଣଙ୍କର ବିଫୋର ଇନିସିଆଲ ଗୋଟେ ଟେଷ୍ଟିଂ କରାହବ, ତାପରେ 3 ମାସ ପରେ ଗୋଟେ ଟେଷ୍ଟିଂ କରାହବ ଏବଂ ଆପଣଙ୍କ ରିପୋର୍ଟ ଦେଖିକି ଆମେ ଗାଇଡ କରୁ। ଠିକ ଅଛି? ଆପଣମାନେ ଯୋଉମାନେ ଶୁଣୁଛନ୍ତି ପ୍ରୋଗ୍ରାମକୁ, because ଏଇ ରିସେଣ୍ଟ ଇନୋଭେଟିଭ ପ୍ରୋଗ୍ରାମକୁ ଆପଣମାନେ ସ୍ପ୍ରେଡ କରନ୍ତୁ ଲୋକମାନଙ୍କ ଉପରେ, because ଏଇ ପ୍ରୋଗ୍ରାମ ଥ୍ରୁରୁ ହିଁ ଆମେ ଲୋକଙ୍କୁ ରିଭର୍ସ କରିପାରିବା, ଘରେ ଥାଇକି ବି ଭଲ କରିପାରିବା। ଏବଂ ଯୋଉମାନେ ଚାହୁଁଛନ୍ତି ଆମର 5 ଡେଜ୍ କ୍ୟାମ୍ପ ଆସିବା ପାଇଁ ବି, ତାର ଡିଟେଲ୍ସ ବି ଆମେ ଆପଣଙ୍କୁ କହିଦେବୁ, because 5 days କ୍ୟାମ୍ପରେ we have a just yeah, okay. So 5 days ଯୋଉ ଆମେ ପ୍ରୋଗ୍ରାମ କରିଥାଉ ଡିଫରେଣ୍ଟ ସେସନ୍ସ ରେ, ତାର ଜଷ୍ଟ ବେନିଫିଟ ବିଷୟରେ ମୁଁ କହିଦଉଛି, ଯୋଉଟା କି 3 ମନ୍ଥ ପ୍ରୋଗ୍ରାମ ରେ ଇନକ୍ଲୁଡ ଅଛି। ଟୋଟାଲ 3 ମନ୍ଥର ପ୍ରୋଗ୍ରାମ, ବଟ୍ ସେଥିରେ 5 ଡେଜ ଟା ରେସିଡେନ୍ସିଆଲ କରିଥାଉ, ରହିକି ତାଙ୍କୁ ମାନେ hands on, hands hold training, ମାନେ ହାତ ଧରିକି ବତା ହେଇଥାଏ, right? Hands holding support. So it's a program to, ମତଲବ everyone can join, ମନେ ରଖନ୍ତୁ, but mostly for the type 2 diabetes. ଯୋଉମାନେ ଶିଖିବା ପାଇଁ ଚାହୁଁଛନ୍ତି, ବହୁତ ବଢିଆ। Type 2 diabetes patient easily reverse କରନ୍ତି। ସିକେଡି, କ୍ରୋନିକ କିଡନୀ ଡିଜିଜ ଯାହାର ଥିବ, ଯୋଉମାନେ ଚାହୁଁନଥିବେ ଡାୟାଲିସିସ୍ ଏବଂ ଡାୟାଲିସିସ୍ ହେବାକୁ ତାଙ୍କର ଥିବ ଏବଂ ଚାହୁଁନଥିବେ ଡାୟାଲିସିସ୍ ଶୀଘ୍ର ହଉ, ରାଇଟ୍? ସୋ ତାଙ୍କ ପାଇଁ, because gradually ବହୁତ ବଢିଆ ଆମେ ବି ଯୋଉ ରିପୋର୍ଟ ଆସିଛି ଆମେ ଦେଖିଛୁ ବି। ତାପରେ ଆପଣମାନଙ୍କର ଯୋଉମାନେ ଓବେସ୍ ଥିବେ ବେଶୀ, ଯୋଉମାନେ ବ୍ଲଡ ପ୍ରେସର ଥିବ ବେଶୀ, right? So they can join. Location ଆମେ ଗୁଗଲ ମ୍ୟାପ ରେ ଆପଣଙ୍କ ଲୋକେସନ ବି ପଠେଇଦେବୁ। You can also see our locations of the camp. It's a very natural place. Chidanand Divyadham, Agasti Nuagaon, ଯୋଉଟା କି ଛତ୍ରପୁର। ଆପଣ ଯଦି ଛତ୍ରପୁର ରେଲୱେ ଷ୍ଟେସନରେ ବି ଓହ୍ଲେଇବେ, ସେଠୁ around 15 kilometer. That place is very natural, nature rich place, right? Ganjam district, ବ୍ରହ୍ମପୁରରୁ around 35 kilometer ପଡିବ ଆପଣ ଛତ୍ରପୁର ଆଡେ ଯିବେ। And what you learn here?
What is diabetes, root cause, every disease କୁ ନେଇକି ଆମେ ବତଉ। ଆପଣଙ୍କ ସପୋଜ CKD problem ଥିବ, କିଡନୀ ଇସ୍ୟୁଜ ଥିବ, ବ୍ଲଡ ପ୍ରେସର ଥିବ, ତାର ରୁଟ କଜ କୁ ଆମେ ଏକ୍ସପ୍ଲେନ କରେଇଥାଉ ଏବଂ ତାକୁ ଦେଖେଇକି ହିଁ ଆମେ ଆପଣଙ୍କୁ ବୁଝେଇଥାଉ କଣ କରିବା। If you want to see our locations of the camp, just I will share one of the video of that our ashram also. You can also see that. Just a minute. Yes. So ଆମ camp ର so many videos are there, but when I go to camp video, Chidanand Divyadham, ଆପଣ ଏଠି ଯାଇକି search ବି କରିଦେବେ, you will get that. Just go to YouTube and Chida N D I V Divyadham. Yes, after searching also you will get, because everything now possible online. So ମୁଁ ଆପଣଙ୍କୁ ଦେଖାଉଛି because yeah.
ତାପରେ ଏଠି ମୁଁ ଯାହା ଦେଖିଲି ବା ହୃଦୟଙ୍ଗମ କଲି, ମାନେ ବିନା ଔଷଧରେ ଲୋକ ଭଲ ହେଇକି ଆରାମସେ ଯିବେ, ସେଥିରେ ନୋ ଡାଉଟ୍। ମୋର ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ ମୋର କ୍ଲିୟର ହେଇଗଲା।
The review of the patient, but we just try to see the views. Yes, this is the overview of our ashram. The place where the camp. So how is the place? ଯୋଉମାନେ ଦେଖୁଛନ୍ତି, please type in the comment. How is the place? ଆପଣଙ୍କୁ କେମିତି ଲାଗୁଛି? Overview, right? You can stay here also. ଏଟା ଆପଣଙ୍କ staying facility ଅଛି। And it's a walking path. ଯୋଉଠି ଆମେ ଚାଲିକି ଯାଉ, ଆମେ morning walk and everything. Patient ମାନଙ୍କୁ ତାର benefits explain କରିଥାଉ। And you can see the doctor's quarter also, the participants quarter, and on the road, ଏଠି ଭୁବନେଶ୍ୱର ଏବଂ ବ୍ରହ୍ମପୁର ଯୋଉ ରୋଡ ଯାଇଛି ଛତ୍ରପୁର ପାଖରେ, ତା ପାଖରେ ଲେକ୍ ଅଛି, ଡାମ୍ବରା ଲେକ୍। ଡାମ୍ବରା କଥା ଆପଣ ଶୁଣିଥିବେ, ଡାମ୍ବରା ଲେକ୍ ପାର୍କ କରିପାରିବେ। ତା ଭିତରେ ଅର୍ଗାନିକ ଫାର୍ମିଂ ଅଛି, ଆପଣମାନେ ଦେଖିପାରିବେ ଆସିକି। ଇନସାଇଡ ରୁମ୍ସ ଆପଣ ଦେଖିପାରିବେ, ସବୁ ଅଛି। Because ଆପଣ ଭିଡିଓ ଦେଖନ୍ତୁ, so that because once in a life na, come join with us so that one time you disease free lifetime, right? ସେଟା ହିଁ ଆମେ କହିଥାଉ, because once upon a time, once there was a diabetes ହେଇଯିବ ଆପଣଙ୍କ life, right? Once upon a time there was a diabetes in my life. ତାପରେ ଆଉ no diabetes. You can see the top and walking path. Yes, ଏଠି ଗୋଟେ ପୋଖରୀ ବି ଅଛି, ଆପଣ ପଣ୍ଡ ବାଥ ବି ଚାହିଁଲେ କରିପାରିବେ। This is doctors. ଏଠି ଆମର ଏଠି ଆମର ଏବେ ନୂଆ କରିକି ଯୋଉ କରୁଛୁ, ହାଇଡ୍ରୋଥେରାପି କରୁଛୁ ଏଇ ଜାଗାରେ। ପାର୍ଟିକୁଲାରଲି ଏଇ କ୍ୱାର୍ଟରରେ ଆପଣଙ୍କର ସନରାଇଜ and all this. ତ ଏଣ୍ଟ୍ରି ଗେଟ୍ ଏଟା, ଆପଣ ଯେତେବେଳେ ଆସିବେ, ଏଟା ଏଣ୍ଟ୍ରି ଗେଟ୍। ଏଠୁ ଆପଣ ଯଦି ରାଇଟ୍ ସାଇଡ୍ ଯିବେ, right side, then you will find our camp. Yes, is our ashram. ଯୋଉଠି ଆମେ camp and ମାସକୁ ଥରେ ହୁଏ ଆମ କ୍ୟାମ୍ପ, ମାସକୁ ଗୋଟେ ଥର। So caretaking quarter, founder ଅଛନ୍ତି ଶ୍ରୀ ସୁଦର୍ଶନ ପାତ୍ର, ପାତ୍ର ସାର୍ ଅଛନ୍ତି, ଫାଉଣ୍ଡର ଅଛନ୍ତି ଆମର ଆଶ୍ରମର। ଏଠି ମନ୍ଦିର ଅଛି ଗୋଟେ ବି, ଆପଣ ଏନ୍ଜୟ କରିପାରିବେ। ଟୋଟାଲି ସ୍ପିରିଚୁଆଲ ପ୍ଲେସ୍। ପାଖରେ ହଲ୍ ବି ଅଛି ଆପଣଙ୍କର। ଏଇଟା ସତ୍ସଙ୍ଗ ହଲ୍ ଏଇଟା ଆପଣ। ଏଇଠି ଆମର ଯୋଗ ପ୍ଲେସ୍ ଅଛି ଏଇ ସାଇଡରେ, ଆମେ ପଛ ସାଇଡ୍ ଆମେ ଯୋଗ ପ୍ଲେସ୍। ଏଠି ଆପଣଙ୍କ ରେସିଡେନ୍ସିଆଲ ପାଇଁ କ୍ୱାର୍ଟର ଅଛି, ଲୋକ ରହିବା ପାଇଁ, ରାଉଣ୍ଡ ଅପ୍ କରିବା ପାଇଁ। ଯେଉଁମାନେ ଭୁବନେଶ୍ୱର ସାଇଡ୍ରେ ଅଛନ୍ତି, ଲେଫ୍ଟ ସାଇଡ୍ କାଟିକି ଆପଣ ଯାଇପାରିବେ। ଅଗସ୍ତିନ ଆମେ ଆପଣଙ୍କୁ ଗୁଗଲ ମ୍ୟାପ୍ ଦ୍ୱାରା ଯଦି ଦେଇପାରିବୁ, ଗୁଗଲ ମ୍ୟାପ୍ ଦଉଛୁ ଆପଣଙ୍କର ଲୋକେସନ ଦେଇଦେବୁ, so that you can come.
Thank you so much ଯୋଉମାନେ ଆମ ଭିଡିଓ ଦେଖୁଛନ୍ତି। And just I have to any other doubts, ଆପଣମାନେ ପଚାରନ୍ତୁ question, so that charges of 5 days residential program, it's a charges ଟା ଏଥିପାଇଁ ରଖା ହୁଏ because ସେଠି ଯୋଉ ଆଶ୍ରମର rent and all this thing ଅଛି, ତା ଉପରେ I think Durga is there, so to make Durga co-host, ସେ ଆପଣଙ୍କୁ details explain କରେଇଦବ। Just a minute. It's a minimal charge of out of total India କୁ ବି charge ଦେଖିଦବା। And ଆପଣ ଦେଖିବେ so many good natural place, right? ଆପଣ enjoy କରିବେ କୁଲ୍ଲୁ ମନାଲି ଗଲେ କିମ୍ବା ଆପଣ ଯେତେବେଳେ କାଶ୍ମୀର ଯାଉଛନ୍ତି କିମ୍ବା I know so Gangtok ଯାଉଛନ୍ତି, like ସେମିତି ଲାଗିବ ଆପଣଙ୍କୁ। And I hope Durga can present that program details, because ଆମେ ଖାଲି as a medical doctor ମୁଁ ସେଠି ଆପଣମାନଙ୍କୁ take care କରେ, because we have a management team also. So ତାଙ୍କଠୁ ଶୁଣିଦେବା if yeah. Who is Durga? Can I Durga allow to talk? Durga, Durga, yeah. Promote to panelist. So is Durga? You can hello Durga. ଆପଣମାନେ ଦୁର୍ଗା ସହିତ କଥା ବି ହେଇଥିବେ, ସେ ଆପଣଙ୍କୁ ଡିଟେଲ୍ସ ବିଷୟରେ କହିଥିବେ। So let him welcome and he can also share କରିବ ଆପଣଙ୍କୁ ଡିଟେଲ୍ସ ବିଷୟରେ ପ୍ରୋଗ୍ରାମ। But ଆପଣ କଲ୍ କଲେ ବି ତାଙ୍କଠୁ ବୁଝିପାରିବେ। It's a
Hello.
Total 3-month program. Yes, audible Durga, it's audible.
ଆଜ୍ଞା ସାର୍, ଆପଣ ଟିକେ ସେୟାର କରିବା ପାଇଁ ମତେ ଆଲାଉ କରିଦିଅନ୍ତୁ।
Just a minute. Durga. Oh, it's not on. Rajat. Rajat.
Okay, let me check.
Can you share the program? What is the PDF of that?
No, sir. Only host can share this meeting.
Okay, Wait, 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 wait. Just a minute. If any other doubts, please type in the chat box. ଆପଣ type କରୁଥାନ୍ତୁ so that ମୁଁ ତାକୁ ଦେଖିକି ଆପଣଙ୍କୁ solve କରିବି। I'll answer that. Before that, ମୁଁ try କରୁଛି କି ଦୁର୍ଗାକୁ details program ବିଷୟରେ share କରିବା ପାଇଁ। ଦୁର୍ଗା D D D. It's not coming. Durga?
ଆଜ୍ଞା sir.
Just a minute. Oh, it's not possible here. My side. Rajat, can you do that? Rajat, can you change that? Make him just a minute. So yes, Durga. So you can now share, right?
Okay, sir.
Yeah. Ah. Durga is presenting in the mobile. So yes, only weight loss can be taken for non-diabetic. Yeah, because weight loss is a great issue nowadays. Yeah, this is our program details. Durga, you please speak.
Okay, 1 minute, sir. Okay, is it visible? My slide?
No, now it is visible, Durga. Now it is visible.
Okay.
Yes, go. No. It's okay. Yes, now it's okay.
Okay. First of all, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯୋଉ 20 ପାର୍ଟିସିପାଣ୍ଟ ଆମେ ଆଜି ଗୋଟେ ସ୍କ୍ରିନ୍ ବି ହେଇଗଲା କି ଯୋଉଥିରେ କି ଆଜି ଏତେ ବଡ ଫେଷ୍ଟିଭାଲ ଥାଇକି ବି ଆପଣ ନିଜର ଟାଇମ କାଢିଲେ, ଆମ ସହିତ ଯୋଡି ହେଲେ। ଠିକ ଅଛି, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜିର ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଧନ୍ୟବାଦ। ଦେନ୍ ଆମର ଫାର୍ଷ୍ଟ ସେସନ ବହୁତ ସାରା ଏକ୍ସପ୍ଲେନ କରିଦେଇଛନ୍ତି ସାର୍ ଆପଣଙ୍କୁ, ମତେ ଆଉ ବେଶୀ କିଛି କହିବାକୁ ପଡିବନି I think show. ହେଲେ ବି ମୁଁ କହିଦଉଛି ଆପଣଙ୍କୁ, ଯୋଉଥିରେ କି ଆପଣ ଯଦି ଚାହୁଁଛନ୍ତି ରିଭର୍ସ କରିବା ପାଇଁ ନିଜର ଡାଇବେଟିସକୁ, ରାଇଟ୍, ଦେନ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ ହଉଛି ଆପଣଙ୍କର କ୍ୟାମ୍ପ। ଅଦରୱାଇଜ ଆମେ ବୋଥ ଅନଲାଇନ ଆଣ୍ଡ ଅଫଲାଇନ ରେ ଆମେ କ୍ୟାମ୍ପ କଣ୍ଡକ୍ଟ କରୁଛୁ, ଯୋଉଥିରେ କି ମୁଁ ଆପଣଙ୍କୁ ଡିଟେଲ୍ସ ଏଇଥିରେ କହିଦଉଛି। ଯୋଉମାନେ ଆପଣଙ୍କର ଟାଇପ 2 ଡାଇବେଟିସ୍ ଅଛନ୍ତି, ଓବେସିଟି, ହାଇପରଟେନସନ ଭଳି ଲାଇଫଷ୍ଟାଇଲ ଡିସଅର୍ଡରରେ ପୀଡିତ ଅଛନ୍ତି ଆଉ ଚାହୁଁଛନ୍ତି କି ମେଡିସିନ ବିନା ବି ମୋର ଗୋଟେ ଲାଇଫ ପସିବଲ ହଉ ବୋଲି, ଦେନ୍ ଏଇ ଆପଣଙ୍କର କ୍ୱେଶ୍ଚିନ୍ ଟା ସାର୍ ଆପଣଙ୍କୁ କ୍ଲିୟରଲି ଅଲରେଡି ମେନସନ କରିଦେଇଛନ୍ତି, ଇଟ୍ can possible, right? ତ ଏଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ଅପରଚୁନିଟିଜ ଅଛି, କାରଣ କୁହାଯାଏ opportunity never comes again and again. କାରଣ ଆପଣଙ୍କୁ ସୁଯୋଗ ବାର ବାର କେବେ ସାହାଯ୍ୟ କରିବନି। ଆପଣଙ୍କ ପାଖରେ ଏବେ ଅପରଚୁନିଟିଜ ଅଛି, ଆପଣଙ୍କର ଓଡିଶାରେ ହଉଛି, ବ୍ରହ୍ମପୁରରେ ହଉଛି, ଦେନ୍ ଆପଣଙ୍କୁ ନିଜର ଭ୍ୟାଲୁଏବଲ ଟାଇମ କାଢିବାକୁ ପଡିବ ନିଜ ସ୍ୱାସ୍ଥ୍ୟ ପ୍ରତି। ଯେମିତି କି ଆମର ପାଖାପାଖି 3000ରୁ 4000 ପେସେଣ୍ଟ ଏବେ କମ୍ପ୍ଲିଟ ହେଲେଣି, ଯୋଉମାନେ କି ଅଲରେଡି 1.5 ଇୟର୍ସ ହେଲାଣି, ସେମାନେ ମେଡିକେସନ ଛାଡିବା ପାଇଁ କ୍ୟାପାବୁଲ ହେଇଗଲେଣି, ରାଇଟ୍? ଦେନ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ବହୁତ ଆପ୍ ଅଛି ପ୍ଲେ ଷ୍ଟୋରରେ ଆପଣଙ୍କର, ମୁଁ ଆପଣଙ୍କୁ ଲିଙ୍କ ବି ପଠେଇଦେବି ଆମର ଗ୍ରୁପରେ, ଯୋଉଥିରେ କି ଆପଣଙ୍କର Doctor Madhav Health Education Hub and Disease Reversal Program କରିକି ଦିଟା ଆପଣଙ୍କର ଆପ୍ ଅଛି। ଆପଣ ଯୋଉଟା ବି ରାଣ୍ଡମଲି ଆପଣ ଇନଷ୍ଟଲ କରିପାରିବେ, ଯୋଉଟା କି ଇନଷ୍ଟଲେସନ ପ୍ରୋସେସ ବି ମୁଁ ଆପଣଙ୍କୁ ଦେଖେଇଦେବି, ଠିକ ଅଛି, ଯୋଉଥିରେ କି ଆପଣ ଆରାମ କରିପାରିବେ। ତ କ୍ୱେଶ୍ଚିନ୍ ଆସେ, why holistic healing, right? ଏବେ ତ ବହୁତ ସାରା ପାଥି ହେଇଗଲାଣି, ଏଲୋପାଥି, ଆପଣଙ୍କର ହୋମିଓପାଥି, ନେଚୁରୋପାଥି। ଦେନ୍ ଆମେ କାହିଁକି ହୋଲିଷ୍ଟିକ ହିଲିଂ କୁ ସାଥ ନେଲୁ, ଯୋଉଥିରେ କି ଆମେ ଇଣ୍ଟିଗ୍ରେଟିଭ ୱେରେ ବୋଥ ଆପଣଙ୍କର ନେଚୁରୋପାଥି ଆଣ୍ଡ ଆଲୋପାଥି କୁ ସାଥରେ ନେଇକି କାମ କରୁଛୁ, ଯୋଉଥିରେ କି ଫାର୍ଷ୍ଟ ହଉଛି ସାଇଣ୍ଟିଫିକ ରିସର୍ଚ୍ଚ ଆଣ୍ଡ ଇନୋଭେସନ, ଯୋଉଥିରେ କି ଆମେ କଣ କରୁଛୁ କି ନୂଆ ନୂଆ ସାଇଣ୍ଟିଫିକ ରିସର୍ଚ୍ଚ ଯୋଉଟା କି ସାର୍ ନିଜେ କଣ୍ଡକ୍ଟ କରୁଛନ୍ତି, ତ ସେଟା ସେମାନେ କଣ କରୁଛନ୍ତି, ଆପଣ ମାନଙ୍କର ପେସେଣ୍ଟ ଉପରେ ଆପ୍ଲାଏ କଲା ପରେ ସେମାନେ କେମିତି throughout the life medicine ଛାଡିକି ବଞ୍ଚି ପାରିବେ, that's the main motive of our camp, right? Then ଆପଣଙ୍କର ପ୍ରିସିସନ ଡାଇଗ୍ନୋଷ୍ଟିକ, ଆପଣ ଯେତେବେଳେ ସାରଙ୍କ ସହିତ ଆଇଦର ଆପଣ ଅନଲାଇନ ଅର ଅଫଲାଇନ ମିଟ୍ କରିବେ, ଭିଡିଓ କଲ୍ କରିବେ, ଦେନ୍ ଆପଣ ତାଙ୍କୁ ଜାଣିପାରିବେ ସେ ଯୋଉ ଭଳିଆ ଡାଇଗ୍ନୋଷ୍ଟିକ ଟେକ୍ନିକ ୟୁଜ କରନ୍ତି, ଯୋଉଥିରେ କି ଆପଣ ସ୍ପେସିଫାଇ ହେଇଯିବେ କି ହଁ, ମତେ ଡାଇବେଟିସ୍ ଅଛି କି ନା ନ ହେଇକି ବି ମୁଁ ମେଡିସିନ ଏବେ ଇନଟେକ୍ କରୁଛି, ରାଇଟ୍? ତ ଏଇଟା ସାରଙ୍କର ବହୁତ ବଢିଆ ଜିନିଷ। ଦେନ୍ ହଉଛି ଆମେ କଣ କରୁଛୁ, reset metabolism and hormonal profile and personalize diet plan ସେ ନିଜେ ବନାନ୍ତି। ପେସେଣ୍ଟ ପାଖରେ ରହିଲା ପରେ ରାଣ୍ଡମଲି ପେସେଣ୍ଟ ମାନଙ୍କୁ, ଯୋଉମାନଙ୍କର ପର୍ସନାଲାଇଜ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କଲା ପରେ ତାଙ୍କର ବଡି ୱେଟ୍, ତାଙ୍କର BMI ସବୁ ଜିନିଷ କାଲକୁଲେଟ କଲା ପରେ ତାଙ୍କର ପର୍ସନାଲ ଡାଏଟ ପ୍ଲାନ୍ ବନାଯାଏ, ଯୋଉଟା କି ଆପଣଙ୍କର ପାଇଁ ସ୍ପେସିଫିକ ହେବ ଆଫ୍ଟର କ୍ୟାମ୍ପ ଜଏନିଂ, ରାଇଟ୍? ଦେନ୍ ଆପଣଙ୍କର high value on culture and traditional foods, ଯୋଉଟା କି ଆମେ ଆଜି ଭୁଲି ଯାଇଛେ କୋଉଠି ନା କୋଉଠି, ତ ସେଇଟାକୁ ସେ ଆପଣଙ୍କ ପାଖରେ ପ୍ରସ୍ତାବ ଦେବେ କି ନାଇଁ, ଆମେ ଯୋଉଟା ଛାଡି ଦେଇଛେ, ଯୋଉଟା କି ଫ୍ରୁଟ୍ସ ହେଇଗଲା, ପିଓର ଭେଜିଟେବଲ୍ସ ହେଲା, ଯୋଉଟା କି ଆମେ ଦୂରେଇ ଦୂରେଇ ଯାଉଛେ, ତ ସେଟାକୁ ଆମେ ନିଜ ଲାଇଫରେ ଇନକ୍ଲୁଡ କରିବାଟା ଏବେ ଷ୍ଟାର୍ଟ କରିବାକୁ ପଡିବ, ଯେହେତୁ ଆମେ ଆଜି ଏଇଭଳିଆ ରୋଗରେ ପୀଡିତ ହେଇଛେ, ରାଇଟ୍? ଦେନ୍ ଆପଣମାନେ ତ ସମସ୍ତେ ଏବେ ସାରଙ୍କୁ ଚିହ୍ନି ଗଲେଣି, I think ସମସ୍ତଙ୍କ ପାଇଁ ନୂଆ ନଥିଲେ, ବହୁତ ଜଣ ଅଲରେଡି ଯୋଉଠି ଆମେ ଜଏନ କରିଛନ୍ତି ସେମାନେ ବି ପ୍ରାୟ ଆମ କ୍ୟାମ୍ପ ଅଲରେଡି ଜଏନ କରିସାରିଲେଣି, ତ ବହୁତ ବହୁତ ଧନ୍ୟବାଦ। ଦେନ୍ ଆମେ ଷ୍ଟାର୍ଟ କରିଛୁ ଏଇ reverse diabetes from your home program, ଯୋଉଥିରେ କି ଆପଣ ନିଜ ଘରେ ରହିକି ବି ଭଲ ହେଇପାରିବେ, ରାଇଟ୍? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି କେମିତି ଆମେ ତ ଘରେ କ୍ୟାମ୍ପକୁ ଯାଇକି ଭଲ ହେଇପାରିବୁ, ଦେନ୍ ଘରେ କାହିଁକି? ତ ମୋଷ୍ଟ ଅଫ the people's କଣ କରନ୍ତି କି ସେମାନେ ନିଜ ୱାର୍କ ରୁ ଟାଇମ କାଢି ପାରନ୍ତିନି ନିଜ ସ୍ୱାସ୍ଥ୍ୟ ପ୍ରତି। ଦେନ୍ ଆମେ ସେଇଟାକୁ ସାର୍ ଧ୍ୟାନରେ ରଖିକି ଆମର ଅନଲାଇନ ପ୍ରୋଗ୍ରାମ ବି ଆମେ ଷ୍ଟାର୍ଟ କରିଦେଇଛୁ, ଯୋଉଥିରେ କି ଅଲରେଡି ଆମର 700 ପ୍ରାୟ ରେଜିଷ୍ଟର୍ଡ ହେଇଗଲେଣି ପେସେଣ୍ଟ ମାନେ, ଯୋଉମାନଙ୍କୁ ଆମେ 22 ଡେଜ ର ସେଗମେଣ୍ଟ ପ୍ରଦାନ କରୁ, ଯୋଉଥିରେ କି 22 ଡେଜ ର ଭିଡିଓ ଲେକ୍ଚର ଆପଣଙ୍କୁ ମିଳିପାରିବ, ଯୋଉଟା କି ରେକର୍ଡେଡ ଫର୍ମାଟରେ ରହିବ, ଆଣ୍ଡ 7 ଡେଜ କୁ ଥରେ ଆପଣଙ୍କର ଲାଇଭ ସେସନ ରହିବ ୱିଥ ଡକ୍ଟର ମାଧବ ନାୟକ ସର। ଦେନ୍ ଆପଣଙ୍କୁ 24 ଆୱାର ଭିତରେ ଆପଣ ଯେତେବେଳେ ପରଚେଜ କରିବେ ଆମର କୋର୍ସ, ଦେନ୍ 24 ଆୱାର ଭିତରେ ଆପଣଙ୍କର ସାରଙ୍କର ଆପଣଙ୍କର ଭିଡିଓ କଲ୍ ଆସିଯିବ। ଦେନ୍ ଆମେ ସାରଙ୍କ ବିଷୟରେ ଟିକେ ଜାଣିଦବା, ରାଇଟ୍? ଏବାଉଟ ଦ ଏକ୍ସପର୍ଟ। ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଡକ୍ଟର ମାଧବ ନାୟକ ସାର୍, ଆପଣ ଯେତେବେଳେ କ୍ୟାମ୍ପ ବି ଆସିବେ, ଆପଣ ଯେତେବେଳେ ପ୍ରିଭିୟସ ପାର୍ଟିସିପାଣ୍ଟ ସହିତ ମିଶିବେ, ସେତେବେଳେ ଜାଣିପାରିବେ ଇଏ ସବୁବେଳେ ଉପର ମାଧବ, ଦେନ୍ ଆପଣଙ୍କର ଡକ୍ଟର ମାଧବଙ୍କ ସହିତ ବହୁତ ସାରା ଲିଙ୍କ କରନ୍ତି ଲୋକମାନେ କି ଆଜି ସିଏ ଥିବା ଯୋଗୁ ହିଁ ସେମାନେ କେମିତି ବହୁତ ହି ବଢିଆ ରେଜଲ୍ଟ ପାଇପାରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସାରଙ୍କୁ ମଧ୍ୟ। Then he is a researcher and holistic healing integrative medicine ରେ ସେ ଆପଣଙ୍କର MD and functional medicine and natural healing ରେ ସେ ଆପଣଙ୍କର ବହୁତ ବଢିଆ ସ୍କୋର କରିଛନ୍ତି। ଦେନ୍ ସେ MBBS MD ଅଛନ୍ତି କମ୍ୟୁନିଟି ମେଡିସିନ୍ସ ରେ ଆପଣଙ୍କର ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ରେ, ରାଇଟ୍? ତାଙ୍କର 10 ଇୟର୍ସ ର ଏକ୍ସପିରିଏନ୍ସ ଅଛି, ଯୋଉଥିରେ ଜେନେରାଲ ମେଡିସିନ ଆଣ୍ଡ ପ୍ରାକ୍ଟିସ ଅଛି। ଓଭର 5 ଇୟର୍ସ ଅଫ ରିସର୍ଚ୍ଚ ଆପଣଙ୍କର ମେଟାବଲିକ ହେଲ୍ଥ ଆଉ ଆପଣଙ୍କର କେମିତି ଡିଜିଜ କୁ ରିଭର୍ସାଲ କରିହବ। ତ ଏଇ ଆପଣଙ୍କର diabetes, hypertension, obesity and cholesterol ଇସ୍ୟୁକୁ କେମିତି ଆମେ ରୁଟ କଜ ରୁ ସମ୍ଭାଳି ପାରିବା। କାରଣ ଆମର ପ୍ରାୟ ଡକ୍ଟର ମାନେ ଦେଖିଥିବେ କି ସୁପରଫିସିଆଲି ସେମାନେ କଣ କରନ୍ତି, ଆପଣଙ୍କୁ ମେଡିକେସନ କେବଳ ଦେଇଦେବେ ଆପଣଙ୍କର ସିମ୍ପଟମ କୁ ଦେଖିଲା ପରେ। ବଟ୍ ସାରଙ୍କ କେସରେ ଏକ୍ସେପସନ। କାହିଁକି? କାରଣ ସେ ଆପଣଙ୍କର ଏଲୋପାଥିକ ହେଲେ ମଧ୍ୟ ନେଚୁରୋପାଥିକ ର ବେସିକ ଫେନୋମେନନ କୁ ସେ ଜାଣିଛନ୍ତି। That for which ସେ କଣ କରନ୍ତି କି ଆପଣଙ୍କର ରୁଟ କଜ କୁ କ୍ୟୁର ଯଦି କରିପାରିବା, ଦେନ୍ ଆମେ କୋଉଠି ନା କୋଉଠି ଆମର ପ୍ରତ୍ୟେକଟି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ କରିବାରେ ସମର୍ଥ ହେଇପାରିବ ବୋଲି ତାଙ୍କର ଯୋଉ ବିଶ୍ୱାସଟା ରହିଛି, ସେ ବିଶ୍ୱାସକୁ ସେ ଆଜି ସାକାର କରିପାରୁଛନ୍ତି ଏଇ 3000 ପେସେଣ୍ଟ ମାନଙ୍କ ମାଧ୍ୟମରେ। ଦେନ୍ 4000 ଆପଣଙ୍କର ଟ୍ରାନ୍ସଫର୍ମେସନ ଆମର ଅଛନ୍ତି ବୋଥ ଅନଲାଇନ ଆଣ୍ଡ ଅଫଲାଇନ। ଆଉ 10 ବର୍ଷର ଏକ୍ସପିରିଏନ୍ସ କୋଉଠି ନା କୋଉଠି ଲୋକମାନଙ୍କୁ ସାହାଯ୍ୟ କରିଛି ଆଜି ସେମାନଙ୍କର ମେଡିସିନ ଫ୍ରି ହବା ପାଇଁ। ଦେନ୍ ସାରଙ୍କର ଫଟୋ। ଦେନ୍ ଆମେ ଯିବା ତ ହୁ should join, କୋଉମାନେ ଆମ ପ୍ରୋଗ୍ରାମରେ ଜଏନ କରିପାରିବେ? ତ ଏଇଟା ବହୁତ ବଡ କ୍ୱେଶ୍ଚିନ୍ ଥାଏ, ତ ଆମର ମୁଁ ସମସ୍ତଙ୍କୁ ଆନ୍ସର ଦେବାକୁ ଚାହିଁବି। ଏଥିରେ ଆପଣଙ୍କର ଡାଇବେଟିସ୍, ହାଇପରଟେନସନ, ଓବେସିଟି ଆଣ୍ଡ ଆପଣଙ୍କର ଯୋଉମାନଙ୍କର ଫ୍ୟାଟି ଲିଭର ଅଛି କି CKD କିମ୍ବା AKD, ମତଲବ ଆପଣଙ୍କର କ୍ରୋନିକ କିଡନୀ ଡିଜିଜ, ଯୋଉମାନଙ୍କର ଡାୟାଲିସିସ୍ ଷ୍ଟାର୍ଟ ହେଇନି, ସେମାନଙ୍କ ପାଇଁ ବହୁତ ହି ଆପଣଙ୍କର ୟୁଜଫୁଲ ରହିବ ଏଇ କ୍ୟାମ୍ପଟି, ଯୋଉଥିରେ କି ଆପଣ ଆସିପାରିବେ, ଆସିକି ରେସିଡେନ୍ସିଆଲ 5 ଡେଜ କ୍ୟାମ୍ପରେ ଆପଣଙ୍କର ଜଏନ ହେଇପାରିବେ। ଆଉ ଯୋଉମାନଙ୍କର ହାଇ କୋଲେଷ୍ଟ୍ରଲ ଅଛି, ଯୋଉମାନଙ୍କର ହାର୍ଟ ବ୍ଲକେଜ ହବାର ପ୍ରାଇମେରୀ ଷ୍ଟେଜରେ ଆପଣ ଅଛନ୍ତି, ତ ଏଇଥିରୁ ହିଁ ଆପଣଙ୍କ ପାଖରେ ଟାଇମ ଅଛି ଆଉ ଆପଣଙ୍କ ପାଖରେ ୟୁଟିଲିଟିଜ ଅଛି, ଯୋଉଥିରେ କି ଆପଣ ନିଜେ ଆପଣ ଇନଭଲଭ ହେଇପାରିବେ ନିଜର ସ୍ୱାସ୍ଥ୍ୟ ପାଇଁ। ଗୋଟେ ଛୋଟ ପଦକ୍ଷେପ ଆପଣଙ୍କ ଆଡୁ ଆସିଲେ ଆମେ କୋଉଠି ନା କୋଉଠି ଆପଣଙ୍କୁ ସାହାଯ୍ୟ କରିପାରିବୁ କି ଆପଣଙ୍କର ହେଲ୍ଥକୁ ଆହୁରି ବେଟର କରିବା ପାଇଁ। ଦେନ୍ ଆମର ଅନଲାଇନ କୋର୍ସ ଯୋଉଟା ଏବେ ଅଲରେଡି ଆପଣ ଯେତେବେଳେ ଆମର ଆପ୍ ଆପଣଙ୍କୁ ଡାଉନଲୋଡ କରିବା ପାଇଁ ଲିଙ୍କ ପଠେଇବି, ସେଥିରେ ଆପଣ ଡାଉନଲୋଡ ଦେଖିପାରିବେ କି ଡାଇବେଟିସ୍ ରିଭର୍ସାଲ ମାଷ୍ଟରୀ କୋର୍ସ ଆମର ଥାଏ, ଯୋଉଟା କି ଆପଣଙ୍କୁ 22 ଡେଜ ପାଇଁ ଆମର ପ୍ରୋଗ୍ରାମ କରାଯାଏ, ବୁଝିପାରିଲେ? ଦେନ୍ ଏବେ ଆମେ ଚାଲିବା ଡାଇବେଟିସ୍ ଆଣ୍ଡ ମେଟାବଲିକ ଆପଣଙ୍କ ରିସେଟ୍ ଯୋଉ ପ୍ରୋଗ୍ରାମ ଅଛି, ଏଟା 3 ମନ୍ଥସ ର ପ୍ରୋଗ୍ରାମରେ ଆପଣଙ୍କୁ କଣ କଣ ମିଳିବ? ଫାର୍ଷ୍ଟ ହଉଛି ଇଣ୍ଡିଭିଜୁଆଲ ରେସିଡେନ୍ସିଆଲ ଟ୍ରିଟମେଣ୍ଟ, ମତଲବ ଆପଣଙ୍କୁ ଏଥିରେ 5 ଡେଜ ରେସିଡେନ୍ସିଆଲ ପ୍ରୋଗ୍ରାମ କୋଉଠି ମିଳିବ? ଓଡିଶାରେ ମିଳିବ, ଆପଣଙ୍କର ଛତ୍ରପୁରରେ। ଯେମିତି ସାର୍ ଆପଣଙ୍କୁ ଲୋକେସନ ଅଲରେଡି କହିସାରିଲେଣି କି ଚିଦାନନ୍ଦ ଦିବ୍ୟଧାମ, ଅଗସ୍ତି ନୂଆଗାଁ, ଛତ୍ରପୁରରେ ଆପଣଙ୍କୁ ଏଇ କ୍ୟାମ୍ପ ପ୍ରୋଭାଇଡ ହଉଛି, ଠିକ ଅଛି? ଯୋଉଥିରେ ଆପଣ 5 ଦିନ ଆସିକି ରହିବେ, ଯୋଉଥିରେ ସାର୍ ନିଜେ ଆପଣଙ୍କ ସହିତ ରହିବେ। ଆପଣଙ୍କ ସହିତ ଯୋଉ ଆମେ ଫେନୋମେନନ କରୁଛୁ, ଯୋଉ 21 ଥେରାପିଜ ଆମେ ଏଇଠି ପ୍ରୋଭାଇଡ କରୁଛୁ, ସେଗୁଡା ବି ଆପଣଙ୍କ ସହିତ କରିବେ, ଯୋଉଥିରେ କି ହେଲ୍ଥ ହିଷ୍ଟ୍ରି ଆଣ୍ଡ ଟେଷ୍ଟିଂ ହବ। ଆପଣଙ୍କର ରୁଟ କଜଟାକୁ ଆମେ ଡାଇଗ୍ନୋଜ କରିବା ପ୍ରଥମେ, କାରଣ କୌଣସି ଜିନିଷକୁ ଆମେ ଯଦି ହରାଇବାକୁ ଚେଷ୍ଟା କରିବା, ଦେନ୍ ପ୍ରଥମେ ଆମେ ତାକୁ ପ୍ରଥମେ ଯଦି ରୁଟ କଜକୁ ଆମେ ଫାଇଣ୍ଡ ଆଉଟ କରିପାରିଲେ, ଦେନ୍ ଆମେ ତାକୁ ହରାଇବାର ସାମର୍ଥ୍ୟ ରଖିପାରିଲେ, ଠିକ ଅଛି? ତ ସେଥିପାଇଁ ଆମକୁ ରୁଟ କଜକୁ ଡାଇଗ୍ନୋସିସ୍ କରିବାର ଅଛି। ଡ୍ୟୁରିଂ କ୍ୟାମ୍ପ ଆପଣଙ୍କୁ କନସଲଟେସନ ମିଳିପାରିବ, ପୁରା 5 ଡେଜ ପର୍ଯ୍ୟନ୍ତ ସାର୍ ଆପଣଙ୍କୁ ଦେଖିବେ। ଦେନ୍ ପୋଷ୍ଟ ଫଲୋ ବି ରହିଛି, ଯୋଉଟା କି ଆପଣଙ୍କୁ ପ୍ରତ୍ୟେକ ଇଭେନ 15 ଡେଜ ପରେ କ୍ୟାମ୍ପ ଆପଣ ଯେତେବେଳେ ବି ଯିବେ, 15 ଡେଜ ପରେ ଆପଣଙ୍କର ପୁଣି ଭିଡିଓ କଲରେ ଆପଣଙ୍କୁ କନସଲଟେସନ ବି ରହିବ। ଆପଣଙ୍କର ଲାଇଫଷ୍ଟାଇଲ ରେକମେଣ୍ଡେସନ ରହିବ, ପର୍ସନାଲାଇଜ ଡାଏଟ ପ୍ଲାନ, ଯୋଉଟା କି ଆପଣଙ୍କୁ ଅଲରେଡି କ୍ୟାମ୍ପରେ ଗିଭେନ ହେଇଯାଇଥିବ, ରାଇଟ? ଦେନ୍ ଏଇଟା ତ କ୍ୟାମ୍ପର 5 ଦିନର କଥା ଗଲା। ଦେନ୍ ଆମେ ଯଦି ଯିବା ଗ୍ରୁପ ସେସନ୍ସ କଥା କହିବା, ଯେତେବେଳେ ଆପଣ କ୍ୟାମ୍ପରୁ ବାହାରିକି ଆସିଲେ, ନିଜ ଘରେ ପହଞ୍ଚିଗଲେ, ଦେନ୍ ଆପଣଙ୍କୁ ଆମେ କୋଉ ଭଳିଆ ସପୋର୍ଟ ଦଉଛୁ, ଯୋଉଟା କି ଆପଣଙ୍କୁ 6 ଲାଇଭ ସେସନ ଆପଣଙ୍କୁ ଆୱାରନେସ ଆଣ୍ଡ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଦିଆହବ।
ଠିକ ଅଛି, ଯୋଉଟା କି ଆପଣଙ୍କର ପାଖାପାଖି 6 ମାସ ପର୍ଯ୍ୟନ୍ତ ଚାଲିବ, ଯୋଉଥିରେ କି ଆମେ ଆପଣଙ୍କୁ ପ୍ରତ୍ୟେକ ସପ୍ତାହରେ ଭିଡିଓ କଲ୍, ଆପଣଙ୍କର ଯୋଉ ବ୍ୟାଚ୍ ଆସିଥିବ, ସେ ବ୍ୟାଚରେ ଯୋଉ 30 କିମ୍ବା 40 ପେସେଣ୍ଟ ଥିବେ, ତ ସେମାନଙ୍କୁ ଆମେ ଗୋଟେ ମର୍ଜ ଗ୍ରୁପ, ଯୋଉଟାକି ଆମେ VIP group ବୋଲି କହୁ, ସେ ଗ୍ରୁପରେ ଆପଣଙ୍କୁ କମ୍ପ୍ଲିଟ ନଲେଜ ମିଳିପାରୁଥିବ ଏବାଉଟ there camp ଏବଂ ମେଡିସିନ ଛାଡିଲା ପରେ ଆପଣଙ୍କର ଯେମିତି କୌଣସି କମ୍ପ୍ଲିକେସନ୍ସ ନ ହୁଏ, ତ ସେଇଟାକୁ ଆପଣଙ୍କ ଆଖିରେ ରଖି ଆମେ କଣ କରିପାରିବା କି 7 ଡେଜକୁ ଥରେ ଆପଣଙ୍କର ଲାଇଭ ସେସନ ଯେମିତି ଆଜି ଦେଖିଲେ ଆପଣମାନେ, ତ ସେଇଭଳିଆ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସରକୁ ଆପଣ ସେଠି ପ୍ରସ୍ତାବ ଦେଇପାରିବେ କି ନାଇଁ ସାର୍, ମୋର ଏଇଭଳିଆ ପ୍ରୋବ୍ଲେମ ହଉଛି, ଦେନ୍ ମତେ କଣ କରିବାର ଅଛି, ଠିକ ଅଛି। ଦେନ୍ ଆମେ 1 ମନ୍ଥର ଥେରାପ୍ୟୁଟିକ ଆପଣଙ୍କର ୟୋଗା ସେସନ, ଯୋଉଟା କି ଅଲରେଡି ଆମେ ଲାଇଭ କରିଦେଇଛୁ ଏବଂ ରେକର୍ଡେଡ ଆପଣଙ୍କର କ୍ୟାମ୍ପ ଯେତେବେଳେ ବି ଆସିବେ ଆପଣ ସେଟାକୁ ବି ପାଇପାରିବେ, ଯୋଉଥିରେ କି କୋଉ ୟୋଗା ଆପଣଙ୍କ ପାଇଁ ବେଟର ହେଇପାରିବ, ସେ ଆପଣଙ୍କର ୟୋଗା ସ୍ପେଶାଲିଷ୍ଟ ଯିଏ ଅଛନ୍ତି ସେ ଆପଣଙ୍କୁ ସ୍ପେଶାଲାଇଜଡ କହିବେ କି ଏଇ ତିନୋଟି ଚାରୋଟି ଯୋଉଟା ୟୋଗା ଅଛି, ଯୋଉଟା କି ଆପଣ ଇଜିଲି ନିଜ ଘରେ କରିପାରିବେ। ତ ନିଜ ସ୍ୱାସ୍ଥ୍ୟ ପାଇଁ 15 ମିନିଟ କାଢିବାଟା ଆପଣଙ୍କ ପକ୍ଷରେ I think ବହୁତ ପସିବଲ ହେଇପାରିବ। ଦେନ୍ ଏଇ ଛୋଟ ଷ୍ଟେପ ଆପଣମାନଙ୍କର ଆମେ ଚାହୁଁଛୁ, ଆଶା କରୁଛି କି ଆପଣମାନେ ଆମ ସହିତ ଯୋଡି ହୁଅନ୍ତୁ, ଯୋଉଥିରେ କି ଆମେ ସପୋର୍ଟ ମଧ୍ୟ ଆପଣଙ୍କୁ ଦେଇପାରିବୁ, ଯୋଉଥିରେ କି ଗ୍ରୁପ ସପୋର୍ଟ ମିଳିବ ହ୍ୱାଟ୍ସଆପ ଗ୍ରୁପରେ। ଆପଣ ଯେମିତି ଏବେ ଅଲରେଡି ଗୋଟେ ଗ୍ରୁପରେ ଅଛନ୍ତି, ସେମିତି ଆମର ମଲ୍ଟିପୁଲ ଗ୍ରୁପ ଅଛି, ଯୋଉମାନେ ଆମର ପ୍ରିଭିୟସ ପାର୍ଟିସିପାଣ୍ଟ ଅଲରେଡି ଜଏନ ହେଇଥିଲେ, ତ ସେମାନଙ୍କ ପାଇଁ ଆମେ ହ୍ୱାଟ୍ସଆପ ଗ୍ରୁପ ବି କରିଛୁ, ଯୋଉଥିରେ କି ଆପଣଙ୍କର personal support by clinical support ମଧ୍ୟ ମିଳିବ। ଯେତେବେଳେ ସାର୍ ଆପଣଙ୍କର ବ୍ରହ୍ମପୁର ଆସିବେ କି ଆପଣ ଯଦି ଚାହୁଁଛନ୍ତି ବୁର୍ଲାରେ ବି ତାଙ୍କୁ ଭେଟି ପାରିବେ। ତ ଏଇ ନମ୍ବରରେ ଆପଣ ଆରାମସେ କଲ୍ କରିପାରିବେ, ଆପଣ ଯୋଉଟା କି ମତେ ସ୍କ୍ରିନରେ ଦେଖାଯାଉଛି, ଠିକ ଅଛି, 7978849902। ପ୍ରାୟ ଲୋକ ମତେ ଆପଣ ମାନେ କଲ୍ କରିସାରିଛନ୍ତି, ଠିକ ଅଛି। ଦେନ୍ ଆପଣ ସେଥିରେ ବି ଆପଣଙ୍କୁ କଣ୍ଟାକ୍ଟ କରିକି ଆଉ କୌଣସି ବି ଡାଉଟ ରହିଲା ଆମେ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। Then what you will learn from this session? ତ ଆପଣଙ୍କୁ କଣ କଣ ଏଥିରେ ମିଳିପାରିବ? How to eat right. ତ ଆମେ ଆଜି କଣ ରଙ୍ଗ ଖାଉଛେ? ହଁ, ଏଇଟା ପ୍ରକୃତରେ ସତ କଥା। ଏଇ ରଙ୍ଗ ଖାଦ୍ୟ ଖାଇକି ହିଁ ଆମେ କୋଉଠି ନା କୋଉଠି ଆପଣ ଡିଜିଜ କୁ ଇନଭିଟେସନ ଦେଇଛେ କି ଆସ ଡିଜିଜ ମୋ ଦେହରେ ରହିଯାଅ, ରାଇଟ? ତ ଏଇଟା ହିଁ ଆମର ବହୁତ ଭୁଲ ହେଇଛି। ତ ସେଇ ରାଇଟ କଣ ଆମେ ଏଇଠି ଶିଖିପାରିବା, ଆଇଦର ଆପଣ ଅନଲାଇନ ଆଣ୍ଡ ଅଫଲାଇନ ଆମ ସହିତ ଯୋଡି ହେଇପାରିଲା ପରେ, ଠିକ ଅଛି। ଦେନ୍ ଇନସୁଲିନ, ଓବେସିଟି, ନ୍ୟୁଟ୍ରିସନ ବିଷୟରେ ଆମେ ଜାଣିପାରିବା। ଷ୍ଟ୍ରେସ୍, ସ୍ଲିପ୍ ଆଉ ଲାଇଫଷ୍ଟାଇଲ ତିନିଟାକ ବହୁତ ହି ମ୍ୟାଟର କରେ ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ। ତ ଏଇଟା ଆପଣ କେମିତି ଆଭେଲ କରିପାରିବେ ଡ୍ୟୁରିଂ ଦ କ୍ୟାମ୍ପ, ଆପଣଙ୍କୁ କମ୍ପ୍ଲିଟ ନଲେଜ ମିଳିବ ବାଇ ଆୱାର ଏଜୁକେସନାଲ କ୍ଲାସେସ୍। କାରଣ ଆମର 5 ଦିନ ଭିତରେ ଆପଣଙ୍କୁ 21 ଥେରାପିଜ ର ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି, ଠିକ ଅଛି। ଦେନ୍ ତା ସହିତ ଆପଣଙ୍କର ଏଜୁକେସନାଲ କ୍ଲାସେସ୍ ଅଲରେଡି ଚାଲୁଥିବ, ଯୋଉଟା କି ଆପଣଙ୍କୁ ହେଲ୍ପ କରିବ କି ଆପଣ ନିଜର ଡିଜିଜ କୁ ପ୍ରଥମେ ଜାଣନ୍ତୁ, ଯାହା ଫଳରେ ଆପଣ ତାକୁ ହରେଇବା ପାଇଁ ଅସ୍ତ୍ରଶସ୍ତ୍ର ବନେଇ ପାରିବେ, ରାଇଟ? କୌଣସି ଆମେ ଯୁଦ୍ଧକୁ ଗଲା ବେଳେ ଯେମିତି ଆମେ ପ୍ରପରଲି ପ୍ରିପେୟାର ହେଇକି ଯାଉଛେ, ସେମିତି ଆମେ କୌଣସି ଡିଜିଜ କୁ ହରେଇବା ପାଇଁ ହେଲେ ଆମ ପାଖରେ ସେଇଭଳିଆ ଷ୍ଟ୍ରେନ୍ଥ ଥିବା ଦରକାର କି ଆମେ ପ୍ରଥମେ ନିଜ ଶତ୍ରୁକୁ ଜାଣିବା ଦରକାର, ରାଇଟ? ତ ସେଇଟା ହିଁ ଆମେ କରିପାରୁଛୁ। ଦେନ୍ ଆପଣଙ୍କର ଫାଷ୍ଟିଂ ଆଣ୍ଡ ୟେସ୍, ଏଇ ଫାଷ୍ଟିଂ କଥାଟା ଆପଣଙ୍କୁ କ୍ୟାମ୍ପରେ ଆପଣଙ୍କୁ ଡିଟେଲ୍ସ କୁହାହବ କି କୋଉ ପ୍ରକାର ଫାଷ୍ଟିଂ ଆପଣଙ୍କର ପ୍ରିଭିୟସ ପୌରାଣିକ କାଳରୁ ବି ଏଇଟା ଚାଲି ଆସିଛି। ତ ଏ ଆପଣଙ୍କର ଉପବାସ କୋଉ ଭଳିଆ ଆପଣଙ୍କର ଡିଜିଜ କୁ ହେଲ୍ପ କରିବ ହିଲ୍ କରିବା ପାଇଁ, ତ ସେଇଟା ବି ଆମେ ଶିଖିପାରିବା। Then understand and treat the root cause of your metabolic disorder. ତ ଆମେ କଣ କଣ ଦଉଛୁ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ଆୱାର ପ୍ରୋଗ୍ରାମ ରେ, ବଟ୍ ଅଦର ପ୍ରୋଗ୍ରାମ ରେ କୋଉଟା ଲ୍ୟାକ୍ କରୁଛି ଯୋଉଟା କି ଆମେ ଆମ କ୍ୟାମ୍ପ ରେ ଫୁଲଫିଲ କରିପାରୁଛୁ। ପ୍ରଥମ କଥା ହଉଛି ରିଭର୍ସାଲ not management. ଆପଣଙ୍କୁ କେବଳ ସପ୍ରେସ କରିବାର କାହାଣୀ କୁହାଯିବନି, ଆପଣ କେମିତି ତା ରୁଟ କଜ କୁ ଫାଇଣ୍ଡ ଆଉଟ କରିକି ତାକୁ ହରେଇ ପାରିବେ, ସେଟା ଆମ କ୍ୟାମ୍ପ ଆପଣଙ୍କୁ ପ୍ରୋଭାଇଡ କରିବ ଯୋଉ ପ୍ରୋଗ୍ରାମ ଆମେ କଣ୍ଡକ୍ଟ କରୁଛୁ। Second thing, root cause of the diagnosis. Diagnosis କରିବା ଦ୍ୱାରା ଆମେ ଆପଣଙ୍କର କେତେ ସିଭିଅରିଟି ଅଫ ଡିଜିଜ କୁ ଫାଇଣ୍ଡ ଆଉଟ କରିପାରିବା, ଯୋଉଥିରେ କି ଆମେ ଗୋଟେ ବେଟର ହେଲ୍ଥ ଏକ୍ସପେକ୍ଟ କରିପାରିବା। ଦେନ୍ ପର୍ସନାଲାଇଜ ଡାଏଟ, ଯୋଉଟା କି ମୁଁ ଆପଣଙ୍କୁ ଅଲରେଡି ସେୟାର କରିଦେଇଛି କି କୋଉ ଭଳି ଆପଣଙ୍କର BMI ହଉ, ଆପଣଙ୍କର ୱେଟ୍ ହେଲା, କାଲକୁଲେଟ କଲା ପରେ ପର୍ସନାଲ ଆପଣଙ୍କର ପେସେଣ୍ଟ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ ହେଲା ପରେ ସେ ଆପଣଙ୍କୁ ପର୍ସନାଲାଇଜ ଡାଏଟ ପ୍ରୋଭାଇଡ କରିବେ। ଦେନ୍ ଏଇଟାରେ ଆପଣଙ୍କର ରେସିଡେନ୍ସିଆଲ ଟ୍ରିଟମେଣ୍ଟ ରହୁଛି, ଯୋଉଟା 3 ମନ୍ଥରେ ଆପଣଙ୍କର 5 ଡେଜ ଆପଣଙ୍କର ରେସିଡେନ୍ସିଆଲ ପ୍ରୋଗ୍ରାମ ରହିବ, ଯୋଉଟା କି ଆପଣଙ୍କର ଅକ୍ଟୋବର 15 ତାରିଖ, ଆପଣ ଡେଟ୍ ଟାକୁ ନୋଟ କରିପାରିବେ, ଅକ୍ଟୋବର 15 ତାରିଖରୁ ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ଏଇ ଆମର କ୍ୟାମ୍ପ ଯୋଉଟା ରେସିଡେନ୍ସିଆଲ କ୍ୟାମ୍ପ ଚାଲିବ, ଠିକ ଅଛି। ଦେନ୍ ଆମେ ଲାଇଫଷ୍ଟାଇଲ ଟୁଲ୍ସ ଆପଣଙ୍କୁ ପ୍ରୋଭାଇଡ କରୁଛୁ, ଯେମିତି କି ଏନେମା କିଟ୍ ହେଇଗଲା, ଆପଣଙ୍କର ଯୋଉମାନେ କ୍ରନିକ କିଡନୀ ଡିଜିଜ ରେ ପୀଡିତ ଅଛନ୍ତି ସେମାନଙ୍କୁ ଟବ୍ ମଧ୍ୟ ହେଇଗଲା, ଏବଂ କରିକି ବହୁତ ସାରା ଆପଣଙ୍କର ଇନଷ୍ଟ୍ରୁମେଣ୍ଟାଲ ଟୁଲ୍ସ ଅଛି ଯୋଉଟା କି ଆମେ ଆପଣଙ୍କୁ କ୍ୟାମ୍ପରେ ପ୍ରୋଭାଇଡ କରୁଛୁ, ରାଇଟ?
ଦେନ୍ ଆପଣଙ୍କର ୱିକଲି ଏକ୍ସପର୍ଟ କନସଲଟେସନ୍ସ ରହିବ, ଯୋଉଟା କି ଆମର ଡାଇଟିସିଆନ ଯିଏ ଅଛନ୍ତି ଆମର ନେଚୁରୋପାଥ ଯିଏ ଅଛନ୍ତି, ସେ ଆପଣଙ୍କୁ ୱିକଲି ଆପଣଙ୍କ ସହିତ କଣ୍ଟାକ୍ଟରେ ରହିବେ, ଯୋଉଥିରେ କି ଆପଣ ମେଡିସିନ ଛାଡ଼ିଲା ପରେ ଯେମିତି କମ୍ପ୍ଲିକେସନ୍ସ ଆପଣଙ୍କର ଦେହରେ କି ବଡିରେ ଯେମିତି ଫେସ୍ ନ କରନ୍ତି, ସେଇଟା ଆମେ କରିପାରିବା। ଦେନ୍ ଆପଣଙ୍କର ପ୍ରାଇସିଂ କଥା ଆମେ ଯେତେବେଳେ ଯିବା, ଦେନ୍ ଏଇଟାକୁ ଆପଣ ଯେତେବେଳେ ମୁଁ ଏଇ ଆପଣଙ୍କ ପିଡିଏଫ ଟା ବି ସେୟାର କରିଦେବି, ଆପଣ ଇଜିଲି ସେଟାକୁ କ୍ଲିକ୍ କରିକି ଆପଣ ପେମେଣ୍ଟ ପେଜକୁ ବି ଯାଇପାରିବେ। ଦେନ୍ ଆମେ ପେମେଣ୍ଟ କଥା କହିପାରିବା। ପେମେଣ୍ଟ ପୂର୍ବରୁ ଆପଣଙ୍କୁ ବହୁତ ସାରା ଆପଣଙ୍କର ମିଳିଯାଇଛି ପେସେଣ୍ଟ ମାନଙ୍କର ରିଭ୍ୟୁ, ଆମେ ଯୋଉଟା ଶୋ କରିବାକୁ ଚାହୁଁଛୁ ଆପଣଙ୍କ ଆଗରେ, କାରଣ ଫେଥ୍ ଆଜିକାଲି ମେନ୍ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, ଯୋଉଥିରେ କି ଆପଣଙ୍କ ଭିତରେ ଏବେ ଦୁଇଟା ଜିନିଷର ଆବଶ୍ୟକତା ରହିଛି। ପ୍ରଥମ ରହିଛି ସେଲ୍ଫ ବିଲିଫ। ନିଜ ଉପରେ ଆପଣ ଯୋଉ ପର୍ଯ୍ୟନ୍ତ ବିଲିଭ କରିନାହାନ୍ତି, ଦୁନିଆର କୌଣସି ଡକ୍ଟର ଆପଣଙ୍କୁ ହେଲ୍ପ କରିପାରିବେନି ଆପଣଙ୍କ ଡିଜିଜକୁ ରିଭାଇଭ କରିବା ପାଇଁ। ସେକେଣ୍ଡ ଥିଙ୍ଗ ହଉଛି ଆପଣଙ୍କର ୟେସ୍, ସେଲ୍ଫ ରିଏଲାଇଜେସନ। ବହୁତ ସାରା ପେସେଣ୍ଟ ସହିତ ମୁଁ କଥା ହେଇଛି, ଲୋକମାନଙ୍କ ଭିତରେ ଗୋଟିଏ କ୍ୟୁରି ଥାଏ କି ସାର୍, ମୁଁ ତ ମେଡିସିନ ଏବେ ନୁହେଁ କି 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, 4 ବର୍ଷ ହେଲା ମୁଁ ମେଡିସିନ ଖାଉଛି, ମୋର ତ ବ୍ଲଡ ସୁଗର କଣ୍ଟ୍ରୋଲ ଲେଭେଲରେ ଅଛି, ଦେନ୍ ମତେ ରିଭର୍ସାଲର ଆବଶ୍ୟକତା କୋଉଠି ଅଛି? ଦେନ୍ ମୋର ଆନ୍ସର ଏଇଥିରେ ସିମ୍ପଲ ଥାଏ କି ଆପଣଙ୍କର ସେଲ୍ଫ ରିଏଲାଇଜେସନ ର ଆବଶ୍ୟକତା ଅଛି। ଯୋଉ ପର୍ଯ୍ୟନ୍ତ ଆପଣ ନିଜେ ବୁଝି ନାହାନ୍ତି କି ମତେ ମେଡିସିନ ଛାଡିକି ବି ଗୋଟେ ଦୁନିଆ ଅଛି ଯୋଉଥିରେ ମୁଁ ଆଗରୁ ବଞ୍ଚୁଥିଲି, ତ ସେଇ ଦୁନିଆକୁ ଆପଣ ଯଦି ହରେଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ମୁଁ ଆଉ ସେଥିରେ କିଛି କହିପାରିବିନି। ଯୋଉଥିରେ କି ସେଲ୍ଫ ରିଏଲାଇଜେସନ ପାର୍ଟରେ ଆପଣଙ୍କୁ ନିଜେ ନିଜର ବିଲିଫକୁ ଜେନେରେଟ କରିବାର ଅଛି କି ନା, ମେଡିସିନ ବିନା ବି ଗୋଟେ ଲାଇଫ ଅଛି ଯୋଉଟା କି ମୁଁ ବଞ୍ଚିବି, ଆଉ ସେଇଟା ମୋର ପଜିଟିଭ ଆଟିଟ୍ୟୁଡ ଯୋଗୁ ହିଁ ସମ୍ଭବପର ହେଇପାରିବ। ଦେନ୍ ଆମର ବହୁତ ସାରା ରେଜଲ୍ଟ ମୁଁ ଆପଣଙ୍କୁ ଶୋ କରୁଛି, ଏଠି ଦେଖିପାରୁଥିବେ ଆପଣ। ସୁଶାନ୍ତ ନାୟକ ବାବୁ ଜଣେ ଗଭର୍ଣ୍ଣମେଣ୍ଟ ଟିଚର, ଇଏ ତାଙ୍କ ଫ୍ରେଣ୍ଡ ବି ଅଛନ୍ତି ସଞ୍ଜୀବ ସିଂ ସାର୍, ଯାହାର HbA1c, ଯୋଉଟା କି ବହୁତ ହି ବଡ ପାରାମିଟର, ଯୋଉଟା କି ଗ୍ଲାଇକୋସିଲେଟେଡ ହିମୋଗ୍ଲୋବିନ ବୋଲି କୁହାଯାଏ, ଯୋଉଟା କି ଆପଣଙ୍କର 3 ମନ୍ଥସ ର ବ୍ଲଡ ସୁଗର ଲେଭେଲକୁ ଇଣ୍ଡିକେଟ କରେ। ତ ଆପଣ ଦେଖିପାରୁଥିବେ ବହୁତ ବଢିଆ ଡ୍ରାଷ୍ଟିକ ଚେଞ୍ଜ ସେମାନଙ୍କର HbA1c ଲେଭେଲରେ ଆସିଛି ଏବଂ ତାଙ୍କର ଫୋନ ନମ୍ବର ବି ଆମେ ଚାହିଁଲେ ଆପଣଙ୍କୁ ପ୍ରୋଭାଇଡ କରିପାରିବୁ, ଯୋଉଥିରେ ଆମେ ଚାହିଁଲେ ଆପଣ ତାଙ୍କ ସହିତ ବି କଥା ହେଇକି ଆପଣଙ୍କର ଡାଉଟକୁ କ୍ଲିୟର କରିପାରିବେ। ଅଲରେଡି ମ୍ୟାମଙ୍କ ବିଷୟରେ ସାର୍ କହିସାରିଲେଣି, ଠିକ ଅଛି। ଦେନ୍ ପ୍ରୋଗ୍ରାମ ପ୍ଲାନ୍ସ, ଯୋଉଟା କି ସମସ୍ତେ ୱେଟ୍ କରିଥିଲେ, ପ୍ରୋଗ୍ରାମ ପ୍ଲାନ୍ସ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଇଣ୍ଡିଭିଜୁଆଲ ପ୍ଲାନ୍ସ ଯଦି ଆମେ କହିବା, ଯୋଉମାନେ ଇନ୍ସୁଲିନ ନଉଛନ୍ତି, ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହେଁ, ଯୋଉମାନେ ଇନ୍ସୁଲିନ ନଉଛନ୍ତି ନିଜର ଟାଇପ 2 ଡାଇବେଟିସ୍ ପାଇଁ, ସେମାନଙ୍କର 19,994, ମାନେ ଆପଣଙ୍କର 19,000, ପାଖାପାଖି 20,000 ଟଙ୍କା ଆପଣଙ୍କର ଚାର୍ଜେସ୍ ଥାଏ, ବୁଝିପାରିଲେ? ଯୋଉଥିରେ କି ଆପଣଙ୍କୁ ଡର୍ମିଟୋରୀ ଆରାମସେ ଆପଣଙ୍କର ୱେଲ୍ ଫର୍ନିଶ ଡର୍ମିଟୋରୀ ଆପଣଙ୍କୁ ମିଳିଯିବ, ଯୋଉଥିରେ ଗୋଟେ ଫ୍ୟାମିଲିଆର ମାହୋଲରେ ଆପଣ ତାଙ୍କ ସହିତ ରହିପାରିବେ ଏବଂ ଆପଣଙ୍କର ଥେରାପିଜ ବଗେରା ସବୁ ସେଇଠି ଆପଣଙ୍କର ଚାଲିବ, ଠିକ ଅଛି। ଆଉ ଯୋଉମାନେ ଚାହୁଁଛନ୍ତି ଇଣ୍ଡିଭିଜୁଆଲ ଡର୍ମିଟୋରୀ ଯୋଉମାନେ ନଉଛନ୍ତି, ଯୋଉମାନେ ୱିଦାଉଟ୍ ଇନ୍ସୁଲିନ, ଯୋଉମାନେ ଇନ୍ସୁଲିନ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, କେବଳ ମେଡିକେସନ୍ସ ରେ ଅଛନ୍ତି, ସେମାନଙ୍କ ପାଇଁ ଓନ୍ଲି 15,000 ଆମର କଷ୍ଟ ଥାଏ, ଯୋଉଟା କି ଆପଣଙ୍କର 5 ଡେଜ ଆପଣଙ୍କର କ୍ୟାମ୍ପରେ ଆପଣ ରହିବେ, ଆପଣଙ୍କର 3 ମନ୍ଥର ଆପଣଙ୍କର ପୋଷ୍ଟ ଫଲୋଅପ୍ ଯୋଉଟା ରହୁଛି, ସେଟା ଆପଣଙ୍କର 15,000 ଭିତରେ ଇନକ୍ଲୁଡେଡ ରହିବ, ଠିକ। ଦେନ୍ ଆମେ ଯଦି ଫ୍ୟାମିଲି ପ୍ଲାନ୍ କଥା କହିବା, ଯଦି ଗୋଟିଏ ଫ୍ୟାମିଲିରୁ ବୋଥ ହଜବେଣ୍ଡ ଆଣ୍ଡ ୱାଇଫ ଯଦି ଡାଇବେଟିକ ହେଇଥିବେ, ଯଦି ସେମାନେ ଆସୁଛନ୍ତି, ଦେନ୍ ସେମାନଙ୍କ ପାଇଁ 35,000 ଆମେ ସେଟାକୁ ସେଡ୍ୟୁଲ କରିଛୁ। ଆଣ୍ଡ ସିକେଡି ପେସେଣ୍ଟସ ମାନଙ୍କ ପାଇଁ ଆପଣଙ୍କର 3 ମନ୍ଥସ ଫଲୋ ଅପ୍, କାରଣ ସିକେଡି ପେସେଣ୍ଟ ମାନଙ୍କୁ ବହୁତ ଭାଇଟାଲ ହେଇଯାଏ, କାରଣ ସେମାନଙ୍କର ଷ୍ଟେଜ ଆମକୁ ଜାଣିବାକୁ ପଡେ। ତ ସେ ଷ୍ଟେଜକୁ ଆନାଲିସିସ୍ କଲା ପରେ ଆମେ ତାଙ୍କର ପ୍ରାଇସ୍ ଷ୍ଟ୍ରକ୍ଚରକୁ ଆମେ ଏବେ ଚେଞ୍ଜ କରିଛୁ, ଯୋଉଟା କି ଆପଣଙ୍କର 40,000 ଆଟଲିଷ୍ଟ ରହିବ, ଯୋଉଥିରେ କି ତାଙ୍କୁ 5 ଡେଜ ଆପଣ କ୍ୟାମ୍ପ ଆସିପାରିବେ। ଦେନ୍ ଆପଣଙ୍କର 3 ମନ୍ଥସର ପୋଷ୍ଟ ଫଲୋ, ଯେମିତି କି ମୁଁ ଆପଣଙ୍କୁ କହିଲି, କୋଉ ଭଳିଆ ଲାଇଭ ସେସନ୍ସ ହବ, କୋଉ ଭଳିଆ ୱେବିନାର ହବ, କୋଉ ଭଳିଆ ଆପଣଙ୍କର ଭିଡିଓ କନସଲଟେସନ ହବ, ସେ ସବୁ ତା ଭିତରେ ଇନକ୍ଲୁଡେଡ ରହୁଛି। ଦେନ୍ ଆମର ଅନଲାଇନ ପ୍ଲାନ୍ ଯୋଉଟା ରହିଛି, ଯୋଉମାନେ ବହୁତ ଦୂରରେ ରହୁଛନ୍ତି ଏବଂ ଭାବୁଛନ୍ତି କି ନାଇଁ, ମୁଁ ତ ସେଇଠିକି ଆଟେଣ୍ଡ କରିପାରିବିନି, ଦେନ୍ ମୋ ପାଇଁ କଣ ସଲ୍ୟୁସନ୍ସ ଅଛି? ଦେନ୍ ସେ ଆପଣଙ୍କ ପାଇଁ ବହୁତ ବଢିଆ ସଲ୍ୟୁସନ ଯୋଉଟା ଅଛି କି ଯୋଉଟା କି ଆମେ 15,000ରେ ଆପଣଙ୍କର ଅନଲାଇନ ପ୍ଲାନ୍ ଯୋଉଟା କି ଅଲରେଡି ଚାଲିଥିଲା, ବଟ୍ ଏବେ ଆମେ 2 ଦିନ ପାଇଁ ଏଇଟା ଆପଣଙ୍କର 3000 ଓନ୍ଲି କରିଛୁ, ଯୋଉଥିରେ କି ଆପଣ ଇଜିଲି ନିଜ ଲାଇଫକୁ ଚେଞ୍ଜ କରିବା ପାଇଁ ଗୋଟେ ଛୋଟ ପଦକ୍ଷେପ ଆପଣ ନେଇପାରିବେ, ଯୋଉଟା କି ସମସ୍ତେ ଆଭେଲ କରିପାରିବେ, ଇଭେନ ମିଡିଲ କ୍ଲାସର ଫ୍ୟାମିଲି ହଉ କି ହାୟର କ୍ଲାସର ଫ୍ୟାମିଲି ହଉ, ଯୋଉଟା କି ସେ 3000ରେ ଆଭେଲ କରିପାରିବେ। ତାର ବେନିଫିଟ ବି ମୁଁ ଆପଣଙ୍କୁ ଶୋ କରିଦେବି, ଠିକ ଅଛି।
ତ ଏଇ ଫୋନ ପେ ନମ୍ବରରେ ଆପଣ ଯଦି ବି ଚାହିଁବେ ପେମେଣ୍ଟ କରିକି ନିଜର ଆପ୍ ଆମେ ଇନଷ୍ଟଲ କରିବା ପାଇଁ ମୁଁ ଆପଣଙ୍କୁ ଲିଙ୍କ ପଠେଇଦେବି ଏବେ ହିଁ ଗ୍ରୁପରେ, ଯୋଉଥିରେ ଆପଣ ଗ୍ରୁପରେ ଇନଷ୍ଟଲ ହେଲା ପରେ ଆପଣ କେମିତି ତାପରେ ଫରୱାର୍ଡ ପ୍ରୋସିଡ କରିବେ, ଆପଣଙ୍କୁ ୟୁଜର ଆଇଡି, ଲଗଇନ ଆଇଡି ଏବଂ ପାସୱାର୍ଡ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଆଫ୍ଟର your purchase 24 hour ଭିତରେ ଡକ୍ଟର ସାର୍ ଆପଣଙ୍କୁ କଲ୍ କରିବେ। ଦେନ୍ ଆପଣଙ୍କର ବେସିକ ଫେନୋମେନନ ଏତିକିରେ ହିଁ ଶେଷ ହେଉଛି। Yes, and our online other products ମଧ୍ୟ ଅଛି, ଯୋଉଥିରେ କି ଆପଣ ଡିଟକ୍ସିଫିକେସନ ଆଣ୍ଡ କ୍ଲିନଜିଂ ଥେରାପି ଅଛି, ଯୋଉଟା କି already within 1 to 2 months ଭିତରେ ଆପଣଙ୍କ ପାଖରେ ଆଭେଲେବଲ ହେଇଯିବ। ଆମର ଆପ ରେ ବି ଆପଣ ଶୋ କରିକି ଦେଖିପାରିବେ, ଠିକ ଅଛି। ସୁପର ପାୱାର ଜୁସ୍ ଥେରାପି ଅଛି ଏବଂ ଆପଣଙ୍କର ନ୍ୟୁଟ୍ରିସନ କୋର୍ସ ଅଛି। ଯୋଉମାନେ ନ୍ୟୁଟ୍ରିସନ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି କେମିତି ଆପଣଙ୍କର ଡାଏଟ ହେଲ୍ପ କରୁଛି ଗୋଟେ ଏତେ ବଡ ଭାଇଟାଲ ଡିଜିଜ କୁ ହରେଇବା ପାଇଁ, ତ ସେ ବିଷୟରେ ବି ଆପଣ ସାରଙ୍କଠୁ ଶିଖିପାରିବେ ତାଙ୍କର ନ୍ୟୁଟ୍ରିସନ କୋର୍ସ ମାଧ୍ୟମରେ। ଆଣ୍ଡ ଯୋଉମାନେ ଓବେସ୍ ଅଛନ୍ତି, ଫାଷ୍ଟରୁ କହିଦେବାକୁ ଚାହେଁ କି ଓବେସିଟି ହଉଛି ସବୁଠାରୁ ପ୍ରାଇମେରୀ ଡିଜିଜ, ଯୋଉଥିରେ କି ସବୁ ଡିଜିଜ ର ଇନଭିଟେସନ କାର୍ଡ ୟାଙ୍କ ପାଖରେ ହିଁ ଥାଏ, ରାଇଟ? ତ ସେଇଟା ଓବେସିଟି ଯାହାକୁ ଥରେ ହେଇଗଲା ନା, ଦେନ୍ ସେ ସବୁ ଡିଜିଜ କୁ ଇନଭିଟେସନ ଦେଇଦେବ ଆପଣଙ୍କ ବଡିରେ ଷ୍ଟେ କରିବା ପାଇଁ। ତ ଓବେସିଟି କୁ ଯଦି ଆମେ କୌଣସି ନା କୌଣସି ମାଧ୍ୟମରେ ଯଦି ଆମେ କମେଇ ପାରିବା, ଦେନ୍ ଆମେ କୌଣସି ନା କୌଣସି ମାଧ୍ୟମରେ ପ୍ରିଭେଣ୍ଟ କରିପାରିବା ଏଇ ଅଦର ଡିଜିଜ ମାନଙ୍କୁ, ରାଇଟ? ଦେନ୍ ଆମର diabetes patient result in 30 days, ଯୋଉଟା କି ଆମେ ଆପଣଙ୍କୁ ଦେଖିଛୁ, ସେଥିରେ କି 95% ପିପୁଲ ମାନେ 1 ମନ୍ଥ ଭିତରେ ହିଁ ସେମାନଙ୍କର ଇନସୁଲିନ କୁ ଷ୍ଟପ୍ କରନ୍ତି, 99% ଯୋଉମାନେ ମେଡିକେସନ୍ସ କୁ ଷ୍ଟପ୍ କରିପାରନ୍ତି, and 94% became symptom free. That is the main vital thing we have to observe here. That is ଆପଣଙ୍କର କଣ ହଉଛି କି ସିମ୍ପଟମ ଫ୍ରି କରାହଉଛି 94% ପିପଲ ମାନଙ୍କୁ, and India's biggest HbA1c drop by 5.3, ଯୋଉଟା କି ମୁଁ ଆପଣଙ୍କୁ ପ୍ରିଭିୟସ ସ୍ଲାଇଡ ରେ ଦେଖେଇଲି, ପେସେଣ୍ଟ ମାନଙ୍କର within 3 months ଭିତରେ ତାଙ୍କର 5.3 କୁ ପଳେଇ ଆସିଲା, ଯୋଉଟା କି ବହୁତ ହି ବଡ ଡ୍ରପ୍। ଆଉ ତାଙ୍କ ଲାଇଫ ର ଟ୍ରାଜିକ ମୋମେଣ୍ଟ ସେଟା ହିଁ ଥିଲା କି ଯୋଉଥିରେ କି ସେ HbA1c ଏତେରୁ ଆପଣଙ୍କର ପ୍ରାୟ 11 ରୁ ସେ ଆଜି 5.3 ପାଖାପାଖି ପହଞ୍ଚିଛନ୍ତି, right? Then preferentially health lifestyle, healthy lifestyle, ଯୋଉଟା କି ଆପଣଙ୍କୁ ସହଜ କରିବ ଆପଣଙ୍କ ଲାଇଫ କୁ ବଞ୍ଚିବା ପାଇଁ। ଦେନ୍ ଆପଣଙ୍କର ଡାଏଟ ପ୍ଲାନ ଏବଂ ଆପଣଙ୍କର ମାଇଣ୍ଡଫୁଲ ଇଟିଂ କଣ, ଏଇ ଡିଫରେଣ୍ଟ କ୍ଲାସେସ ରେ ଆପଣଙ୍କୁ ବତା ହବ, ଯୋଉଟା କି Doctor Madhav Health Education Hub ଆମର ଆପ ର ଚିତ୍ର ଆପଣଙ୍କୁ ଦେଖିବାକୁ ମିଳୁଥିବ। ସେ ଆପ ରେ ଆପଣ ଡାଉନଲୋଡ କରିବେ କେମିତି, ସେ ଡିଟେଲ୍ସ ମୁଁ ଆପଣଙ୍କୁ ଗୋଟେ ଭିଡିଓରେ ଆପଣଙ୍କୁ ଫର୍ମାଟ ରେ କହିଦେବି। ଦେନ୍ ଏଇଠି ୱେବସାଇଟ ବି ଆମର ଭିଜିଟ କରିପାରିବେ ଆପଣ, www.drmadhav.com, ଯୋଉଟା କି ଆପଣଙ୍କୁ ଆହୁରି ବେସିକ ନଲେଜ ଏବାଉଟ ଆମର କ୍ୟାମ୍ପ ଅନଲାଇନ ଆଣ୍ଡ ଅଫଲାଇନ ବିଷୟରେ ଆପଣଙ୍କୁ ବହୁତ କିଛି କହିବ। ଏମିତି ଲାଇଭ ୱେବିନାର ବି ଆପଣ ଆଟେଣ୍ଡ କରିପାରିବେ। ଆମେ ଏବେ ଚାହିଁବୁ ଯଦି ପର ଡେ ଆମେ ଚାହୁଁଛୁ କି ପ୍ରତ୍ୟେକ ପେସେଣ୍ଟ ଆପଣଙ୍କର ଯୋଉମାନେ ନିୟର ଆଣ୍ଡ ଡିୟର ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ରେକମେଣ୍ଡ କରନ୍ତୁ। ଆଟଲିଷ୍ଟ ସେମାନେ ଜାଣନ୍ତୁ କି ନା ରିଭର୍ସାଲ ଫେଜ ଗୋଟେ ଅଛି, ଯୋଉଥିରେ କି ଡାଇବେଟିସ ରେ ମୁଁ ଯୋଉ ପୀଡିତ ଅଛି, ସେ ଡାଇବେଟିସ କୁ ଛାଡିକି ବି ମୋର ଗୋଟେ ଲାଇଫ ଅଛି, ଯୋଉଟାକୁ ମତେ ବଞ୍ଚିବାକୁ ପଡିବ, ରାଇଟ? ତ start your disease recovery journey today. ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ, କାରଣ ସମୟ କାହାକୁ କେବେ ଅପେକ୍ଷା କରେନି, ଠିକ ଅଛି? ତ ସେଇଟା ଆପଣଙ୍କ ପାଖରେ ଅପରଚୁନିଟି ଏବେ ହିଁ ଅଛି, ଯୋଉଟା କି ଆପଣ ଆଭେଲ କରିପାରିବେ, ଠିକ ଅଛି? ଯୋଉଟା କି 2 ଦିନ ଆମେ ଆପଣଙ୍କୁ କହିଲୁ। ଦେନ୍ ଚିଦାନନ୍ଦ ଦିବ୍ୟଧାମ ଆପଣଙ୍କର ଅଫଲାଇନ କ୍ୟାମ୍ପ ଯୋଉଟା ଆମେ କରିପାରୁଛୁ, ସେଟା ଆପଣଙ୍କର ଛତ୍ରପୁରରେ ହୁଏ। Chidananda Divyadham near RTO skill test office field, ଆପଣଙ୍କର ଅଗସ୍ତି ନୂଆ ଗାଁ ପାଖରେ ଅଛି ଏଇଟା। ଆପଣଙ୍କୁ ଆମେ ଲାଇଭ ଲୋକେସନ ପ୍ରୋଭାଇଡ କରିଦେବୁ, ଯୋଉଟା କି ଆପଣଙ୍କୁ ହେଲ୍ପ କରିବ ଆପଣ କେମିତି ଆମଙ୍କ ସହିତ ରିଚ୍ କରିପାରିବେ। ଆଉ ଯଦି ଆପଣଙ୍କ ସହିତ କୌଣସି କ୍ୟୁରି ଅଛି, ଦେନ୍ ଆପଣ କଣ କରିପାରିବେ, ଏଇଟା ଆପଣଙ୍କର 7978849902 or 8895987951, ଯୋଉଟା କି ଆପଣଙ୍କର ମୋବାଇଲ ସ୍କ୍ରିନରେ ଆପଣ ଦେଖିପାରୁଥିବେ। ସେ ନମ୍ବର ଆପଣ କଲ୍ କରିକି ମଧ୍ୟ ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ ଅଛି ଆମ ସହିତ ସେୟାର କରନ୍ତୁ। ଆମେ ଚାହିଁବୁ କି ଆପଣଙ୍କର ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଆମେ ସବୁବେଳେ ତତ୍ପର ଅଛୁ ଆଉ ଆପଣଙ୍କର ଡିଜିଜ କୁ ମିଶିକି ହରେଇବା। ତ ଆମ ସହିତ ଆପଣ ସାଥ ଦିଅନ୍ତୁ। ଆଉ ଚାହିଁଲେ ଆପଣ ସାରଙ୍କୁ ଡାଇରେକ୍ଟ ମେଲ ବି କରିପାରିବେ, ଯୋଉଟା କି drkabir@gmail.com or drmadhav65@gmail.com, ଯୋଉଥିରେ କି ଆପଣ ମେଲ ବି କରିପାରିବେ।
So thanks a lot, Durga. Very nice. It's a wonderful talk because program details ବହୁତ ବଢିଆ ବୁଝେଇଲେ ସେ, and because ଆପଣ ମାନେ details ଜାଣନ୍ତୁ, because it's a ଯେହେତୁ ଆମେ ବହୁତ ବିଜି ଟାଇମ ଭିତରେ ବି ଯେହେତୁ ନୂଆ ରିସର୍ଚ୍ଚ ଆସିଲାଣି, ତାକୁ କେମିତି ଆପଣଙ୍କ ପାଖକୁ ପହଞ୍ଚେଇବୁ, that is our target, right? So ସେଥିପାଇଁ ଆମେ ପ୍ଲାନ୍ କରୁ କି even within that busy schedule we try to reach you this biggest program, but a minimum amount of investment, ଯୋଉଟା କି ଆମେ as a form of donations କହିବା କିମ୍ବା is a good investment, because ଲୋକମାନେ ତ ଇଆଡ଼ୁ ସିଆଡ଼ୁ ବହୁତ ଇନଭେଷ୍ଟ କରୁଛନ୍ତି, but that is not a କହିବି ହେଲ୍ଥ ପାଇଁ ଆପଣ ମିନିମାଲ ଯଦି କିଛି ସଚେତନ କାର୍ଯ୍ୟକ୍ରମ ଉପରେ ଜଏନ୍ କରିବେ, ତାହେଲେ ବହୁତ କିଛି ପ୍ରିଭେନ୍ସନ ଆପଣ ପାଇପାରିବେ। ଆଣ୍ଡ ଆପଣଙ୍କ ଆଡୁ ଯଦି କିଛି ଡାଉଟ୍ସ ଥିବ, ଆପଣମାନେ ଚାଟ୍ ବକ୍ସକୁ ଯାଇକି ପଚାରନ୍ତୁ, ସୋ that ମୁଁ ସେଠୁ ଆପଣଙ୍କ ଡାଉଟ୍ସକୁ ବି କ୍ଲିୟର କରିପାରିବି। Yeah, so yes, we are the things we have to carry, sir? Only weight loss. Weight loss ପାଇଁ ବି ଆପଣ ଜଏନ୍ କରିପାରିବେ GPN ବାବୁ। ଜୟଶ୍ରୀ ଶର୍ମା ମ୍ୟାଡାମ କହୁଛନ୍ତି, "Sir, will get this recording of the video?" Recording will be sent to the people those who join our program, because ଆମେ ତାଙ୍କୁ ଚାହୁଁ କି ଆଉ ଥରେ ଶୁଣନ୍ତୁ, because ତାଙ୍କୁ ହିଁ ଆମେ ମ୍ୟାକ୍ସିମମ୍ ଆମର ଭ୍ୟାଲୁ ଦେଇକି ଆଉ ଥରେ କେମିତି ଗ୍ରୋ କରି ଆମେ ଟ୍ରାଏ କରୁ। And okay, thank you. ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, thank you Hrishikesh ଭାଇ। Charges for 5 days already explained by Durga. Thank you, ma'am. Okay, Ashram, yes, Ashram. And it's a spiritual place also. ଆପଣଙ୍କ ସେଣ୍ଟରରେ ଜଏନ୍ ହୋଇଛି। Thank you so much, Dasarathi Behera ବାବୁ, ଆପଣ ଜଏନ୍ ହେଇଛନ୍ତି। Congratulations and welcome again, because ଆପଣ ଆସିକି ପ୍ରାକ୍ଟିକାଲ ଜିନିଷ ବି ଶିଖି ଯାଆନ୍ତୁ, so that it's become theory and practical both combination. It will make you healthy and happy and long life, right? So ଆମେ ସେଟା ହିଁ ଚାହିଁଥାଉ ପାର୍ଟିସିପେଣ୍ଟ ମାନଙ୍କୁ, because ଆମେ ଚାହୁଁ ଯେତିକି ଭ୍ୟାଲୁ ପାଇପାରିବ। କାରଣ ପ୍ରୋବ୍ଲେମ କଣ ହଉଛି, ମ୍ୟାକ୍ସିମମ୍ ଲୋକ ହେଲ୍ଥ ଉପରେ କଣ ଜଷ୍ଟ ହସ୍ପିଟାଲ ଯାଉଛନ୍ତି, ମେଡିସିନ ଲେଖିଦେଲେ, ନେଇକି ପଳେଇ ଆସୁଛନ୍ତି, ଖାଉଛନ୍ତି। ଆରେ ଭାଇ, what is that? It's not the complete things. You are damaging your health every day. Every day ଆପଣ ଡ୍ୟାମେଜ କରିକି ଟିକେ ଯାଉଛନ୍ତି। ସୋ ତାକୁ କେମିତି ରିକଭରି କରାହବ with a proper step, that is our main protocol. ଯୋଉମାନେ ଶୁଣୁଛନ୍ତି ମୋର ଭିଡିଓକୁ, because lifestyle ଉପରେ ଧ୍ୟାନ ନ ଦେବା ଯୋଗୁଁ ହିଁ during COVID pandemic also ଆପଣମାନେ ଦେଖନ୍ତୁ, ମ୍ୟାକ୍ସିମମ୍ ପିପୁଲ ଆର୍ ଯାହାର ରିସ୍କ ଫ୍ୟାକ୍ଟର ଥିଲା ଆଜ ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର ଅର୍ ଇନ୍ସୁଲିନ ନଉଥିଲେ କିମ୍ବା ମେଡିସିନ ଖାଉଥିଲେ, ସେମାନେ ହିଁ ଡେଥ୍ ହେଇଛି ତାଙ୍କର ମ୍ୟାକ୍ସିମମ୍, ଆମେ କୋଭିଡ ଟାଇମରେ ବି ଯଦି ଦେଖିବା। So always these are the diseases ଯୋଉଟା କି top rating of highest killer list ଅଛନ୍ତି। ଆପଣମାନେ ଯଦି ରିଭର୍ସାଲ ଷ୍ଟେଜକୁ ଜଏନ୍ କରିବେ ଏବଂ ରିଭର୍ସ କରିଦେବେ, so you become not suffer with this disease with complications, right? So this is our sincere request to all of you. And ଯୋଉମାନେ ଚାହୁଁଛନ୍ତି recordings, those who join the program, and will send them details along with our apps, along with ଯୋଉଥିରେ କି ଆମେ complete health education protocol, day 1, day 2, day 3, ଗୋଟେ 90 days ର protocol ଅଛି ଆଉ ଗୋଟେ 22 days ର program ଅଛି। ତ ଆପଣ ଜଏନ୍ କରନ୍ତୁ and you will get a best benefit, okay? So that ଆପଣଙ୍କୁ not only diabetes, not gastric, not blood pressure and any other health doubts ଆପଣମାନେ ପଚାରି ପାରିବେ, and it's a best investment of your life, okay? So thank you so much ଯୋଉମାନେ ଜଏନ୍ କରିଛନ୍ତି, and if you have any doubt, you ask in the group also, because maximum people already have answer. Oh, Dasarathi Babu, thank you so much. ଆପଣଙ୍କ ଟିଚିଂ ବହୁତ ଭଲ ଲାଗିଲା। Thank you so much. ବହୁତ ଗୁଡେ ଟିଚିଂ ଅଛି, it's just the trailer, but ଯେତେବେଳେ ଡିପ୍ କନସେପ୍ଟ କୁ ଯିବା ଆମେ, ଭିତର ଭିତର ଜିନିଷ ଯେତେବେଳେ ବୁଝିବା, ବହୁତ କିଛି ବୁଝିପାରିବା, ବହୁତ କିଛି ଜାଣିପାରିବା। Thank you so much, Dasarathi Behera sir. ଆପଣ ନିଜର ସାଙ୍ଗ କିମ୍ବା ବନ୍ଧୁବାନ୍ଧବ ଯୋଉମାନେ ଇନ୍ସୁଲିନ ନଉଥିଲେ, ତାଙ୍କୁ କୁହନ୍ତୁ, ଯୋଉମାନେ ଫ୍ରି ହୁଅନ୍ତୁ, because disease free ହୁଅନ୍ତୁ, ହେଲ୍ଦି ରୁହନ୍ତୁ। And thank you so much. ଯୋଉମାନେ ଦେଖୁଛନ୍ତି ଭିଡିଓ, ତାଙ୍କୁ ଆଉଥରେ ମୁଁ ରିକ୍ୱେଷ୍ଟ କରୁଛି, ଭିଡିଓଟାକୁ ଆପଣ କାଇଣ୍ଡଲି ସେୟାର କରିବେ। ଆମେ ଯେତେବେଳେ ରେକର୍ଡିଂ ଆପଣଙ୍କୁ ପର୍ସନାଲି ପଠେଇବୁ, ସୋ that ଆପଣମାନେ ବି ଜାଣିପାରିବେ ଆଣ୍ଡ ନିଜର ସାଙ୍ଗମାନଙ୍କୁ, ନିଜର ବନ୍ଧୁବାନ୍ଧବ ମାନଙ୍କୁ ବି ଆପଣ ଫ୍ରି କରନ୍ତୁ, ଆପଣଙ୍କୁ ସେମାନେ ଧନ୍ୟବାଦ ଦେବେ। And thank you so much again, because it's time to rest, and thank you so much. Bye bye.